କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ବକୁଳ ଅମାବାସ୍ୟା ତିଥିରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆରମ୍ଭ ହେବାର ସମୟ ହେଇଯାଇଛି, ବିଳମ୍ବ ନ କରି ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି? ଜୟ। ଆଉ ଟିକେ ଟିକେ ପାଖକୁ ଆସନ୍ତୁ। ହଁ, ଜୟ ଜଗନ୍ନାଥ। ଦେଖି, ଓହୋ, ସାରେ ଆସୁ ଆସୁ ସବୁ ଗଡ଼ବଡ଼ କରିସାରିଲେଣି। ଆଉ ଦେଖି, ହଁ, ସାର୍ ଆମର ପୁରା ମସ୍ତ ଅଛନ୍ତି। ସାରେ କୁଆଡ଼େ? ଦେଖି, ଆଚ୍ଛା ହଉ। ଆମ ସାରେ ହସୁଆ ସାରେ ଟିକେ ହସ ଦେଖିଲେ। ଏମିତି ଖୁସି ବାସିରେ ଆମେ ଭକ୍ତମାନଙ୍କୁ ଖୁସି ବାସିରେ ଛାଡ଼ିବା ନା କ'ଣ କହୁଛନ୍ତି? ନା?
ନା, ତପନ ରଣା, ଆମେ ବାଲେଶ୍ୱରରେ ଆସିଛୁ।
ତପନ ରଣା, ବାଲେଶ୍ୱର। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ବହୁତ ଅଛି, ହେଲେ ଗୋଟେ ମୁଁ କହୁଛି। ମୁଁ ପୁରୀ ଏମିତି ଅଲଗା ଟାଇମ୍ରେ ବହୁତ ଥର ଆସିଛି, କିନ୍ତୁ ରଥ ବେଳକୁ ମୁଁ କେବେ ବି ଆସିପାରେନି, ଚାହିଁଲେ ବି ମୁଁ ଆସିପାରେନି। ଏଇ 2 ବର୍ଷ ହେଲାନି ମୁଁ ରଥର ଯେଉଁଦିନ ରଥ ତା ସେଇଦିନ ମୁଁ କାନ୍ଦୁଛି, ଖାଲି ମନ ଦୁଃଖ କରୁଛି, ପ୍ରଭୁ ମୁଁ ଆପଣଙ୍କ ପାଖରେ ରହିକି ମୁଁ ଆପଣଙ୍କ ପାଖକୁ ଯାଇପାରୁନି, ମୁଁ ରଥ ଦେଖିପାରୁନି। ଅଲଗା ଟାଇମ୍ରେ ଯାଉଛି, ମାନେ ବୁଲିକି ଆସୁଛି, କିନ୍ତୁ ରଥ ବେଳକୁ କେବେ ବି ମୁଁ ଆସିପାରିନି, ଦର୍ଶନ ପାଇନି। ସେଇଦିନ ମୁଁ କାମ ବି କରିପାରିନି, ଦୋକାନ ଖୋଲିଲି, ଦୋକାନର ବି କିଛି କରିପାରିଲିନି। ସେଇରେ ମନ ଏତେ ଗୁଡ଼େଇଲେ ଯେ ଲାଷ୍ଟ ଧଉଳିରେ ଆମେ ରଥକୁ ମାନେ ପୁରୀ ଆସିଲୁ। ଇଏ ଷ୍ଟେସନ ଆସିଛୁ, ସେ ଷ୍ଟେସନ ଆସିକି ମୁଁ ଘରକୁ ଫୋନ୍ କଲି, ଛୁଆକୁ, ମୋ ସ୍ତ୍ରୀକୁ, ମୁଁ କହିଲି ସେମାନେ ଆସିବେ କି? ସେମାନେ ବି କହିଲେ ଆସିବେ। ବାପା କହିଲି, ମୋ ବାପା।
ଭାଇ ଦେଖ, ତମେ ରଥକୁ ଆସିଲ, ତମେ ନ ଆସିଲେ ରଥ ଅଟକି ଯାଉନଥିଲା, ତମେ ଆସିଲ ରଥ ଡବଲ, ସେ ଠିକ ଅଛି, ତମେ ଆସିଲ, ହେଲେ କ'ଣ ପାଇଁକି ଆସିବ ବୋଲି ତମର ଏତେ ମନ ବଳୁଥିଲା?
ମୁଁ ରଥ କେବେ ବି ଦେଖିପାରିନି।
କେବେ ବି ଦେଖିନଥିଲ? କେତେ ବର୍ଷ ପରେ ଦେଖିଲ?
ମୁଁ ପୁରୀରେ 20 ବର୍ଷ ପରେ ରଥ ଦେଖିଲି।
ପୁରୀରେ 20 ବର୍ଷ ପରେ ରଥ ଦେଖିଲ, ମାନେ ନାନୀ ଯାଉଛି ଦିଅଁ ଦେଖି ତ ମୁଁ ଯିବି, ଲୋକ ସବୁ ଦୌଡୁଛନ୍ତି ମୁଁ ଯିବି, ନହେଲେ ସେମିତି କିଛି ମହାପ୍ରଭୁଙ୍କ ମାନେ ଅନୁଭବ କରିନ?
ନାଇଁ, ସେଇ ରଥ ଦେଖିବି।
କ'ଣ ରଥ ଦେଖିବା ପାଇଁ ଯୋଉ ମନ ହେଲା ଯେ ପଡ଼ିଶା ଘର ଭାଇ ଯାଉଛି, ସାଙ୍ଗ ଯାଉଛି, ଏମାନେ ସବୁ ଯାଉଛନ୍ତି, ଏଇ ଭାବନା ଦେଖିକି ମନ ହେଇଛି ତ?
ନାଇଁ, ସେ ଭାବନା ନାଇଁ। ମୁଁ କହିଲି ପୁରୀରେ ମୁଁ ଆସିକି ରଥ ଦେଖିବି।
କ'ଣ ପାଇଁ କହିଲ? ସେଇ ତ ମୁଁ କହିଲି, କ'ଣ ପାଇଁ ଏଇ ତ ଭାବନା ଯେ ସମସ୍ତେ ଯାଉଛନ୍ତି ମୁଁ ଯାଇପାରୁନି।
ହଁ, ସେଇଆ।
ତାଙ୍କଠୁ କିଛି ଅନୁଭବ ପାଇନ କିଛି?
ଅନୁଭବ ତ ବହୁତ କିଛି ଅଛି ଆହୁରି। ମୋ ବାପାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲେ, ବାପାର ଆଜି ହଁ 2 ବର୍ଷ ହେଲାନି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲେ।
ଏଇ 2 ବର୍ଷ ହେଲାଣି। ଆଚ୍ଛା।
ବାପା ବ୍ରେନ୍ ଷ୍ଟ୍ରୋକ୍ରୁ ଏବେ ଭଲ। ଏବେ ବାପାଙ୍କୁ ନେଇକି ଆସିଥିଲି ମେଡ଼ିକାଲ, କଟକ ମେଡ଼ିକାଲ। ବାପା ସେ ଆଖି ଗୋଟେ ଖରାପ ହେଇଛି, ଡାଁ ଆଖି। ଦେଖି ମେଡ଼ିକାଲ ଡକ୍ଟର ଦେଖିକି ବାପା କହିଲି ବାପା ପୁରୀ ଯିବା। ଏଇ ବାପା ମୁଁ 2 ଜଣ ଆସି ପୁରୀ ଦର୍ଶନ କରି ଆମେ ବାଲେଶ୍ୱର ପୁଣି ଯିବୁ।
ଦୀର୍ଘ 20 ବର୍ଷ ପରେ ମହାପ୍ରଭୁଙ୍କୁ ଆଗ ଦର୍ଶନ କଲ, କେବେ ତ ଡୋରି ଲାଗିବ ଯିବି ଯିବି ହେଇକି ଆସିଲ, ମହାପ୍ରଭୁ ନେଇ ଆସିଲେ। ତା ପରଠୁ ପ୍ରତି ବର୍ଷରେ ନା 2 ବର୍ଷରେ କେମିତି କ'ଣ?
ନାଇଁ, ମହାପ୍ରଭୁକୁ ମୁଁ ଯେଦିନ ଆସିଥିଲି ସେଦିନ ମୁଁ କହିଛି ପ୍ରଭୁ ମୋର କିଛି ଦରକାର ନାହିଁ, ସବୁ ମାସରେ ଆପଣଙ୍କ ଦର୍ଶନ ଦରକାର।
ସବୁ ମାସରେ? ଆରେ ବାह, ଇଏ ଗୋଟେ ଆହୁରି ବଢ଼ିଆ କଥା, ମୋର କିଛି ଦରକାର ନାହିଁ, ସବୁ ମାସରେ ଦର୍ଶନ ଦରକାର। ତାପରେ
ସେଇ ମାସ ସେଇ ଦିନଠୁ ମୁଁ ସବୁ ମାସରେ ଦର୍ଶନ ପାଉଛି।
ସବୁ ମାସରେ ଆସୁଛ? ତମେ ତ ଭାଗ୍ୟବାନ ଲୋକ ତାହେଲେ। ମହାପ୍ରଭୁ ମୋଟେ ଡାକୁନଥିଲେ, ତାମାନେ 20 ବର୍ଷର ଦୁଃଖ ଦୂରେଇ ଗଲା।
ସବୁ ମାସରେ ମୁଁ ଆସୁଛି, ଆଉ ସେଇ ଦିନଠୁ ଆସିଲା ପାଖରୁ ସବୁ ଏକାଦଶୀ ମୁଁ କରୁଛି।
ତମେ କ'ଣ କରୁଛ ସେ ଆମେ କ'ଣ ତମ ଏକ୍ସପିରିଏନ୍ସ ମାଗୁଛୁ, କିନ୍ତୁ ଗୋଟିଏ କଥା ହେଉଛି 20 ବର୍ଷ ପର୍ଯ୍ୟନ୍ତ ତମେ ଯେଉଁ ଅପେକ୍ଷା କରିଥିଲ, ପ୍ରତି ମାସରେ ଆସିଲ, ଏକାଦଶୀ କଲ, କିନ୍ତୁ ପଛ 20 ବର୍ଷର ଦୁଃଖ ଦୂରେଇ ଗଲା ଯେ ଆଉ ସେ ଅବଶୋଷ ରହିଲାନି ଯେ ମୁଁ 20 ବର୍ଷ ଆସିନଥିଲି।
ନାଇଁ, ହଁ।
ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା?
ଜୟ ଜଗନ୍ନାଥକୁ ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ସାରା ମାନେ ଜଗନ୍ନାଥ ପ୍ରଭୁ ସମସ୍ତ ପାଖରେ ସାହାରା ହେବେ, ଆଉ ବିଶ୍ୱ ଜଗନ୍ନାଥ ବିଶ୍ୱ ଇଏକୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଉଠିଲେ ମୁହଁ ଧୋଇ ପରେ ଆଗେ ଜଗନ୍ନାଥ ଟିଭି ଆଗେ ଚଲେଇଦିଏ। ମୁହଁ ଧୋଇ ପରେ ନିଦରୁ ଉଠିଲେ କିନ୍ତୁ ଜଗନ୍ନାଥ ଟିଭି ଆଗେ ଚଲେଇବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ବୁଲି ଯାଆନ୍ତୁ ଟିକେ। ହଁ, ନା କହିଲେ ଆଜ୍ଞା, ସିଧା ଦେଖନ୍ତୁ ନା।
ଏଇ ଜଗନ୍ନାଥ ଠାକୁରକୁ ଆମେ ଆସେ ଦର୍ଶନ করতে আসছে ନା, ଅନୁଭବ ହେଲା, ଅନୁଭବ କରିଛନ୍ତି। ମୁଁ କରିକି ଆସିଛେ, ଆଉ আমার ଆଖିଟା ଯେ ଗଣ୍ଡଗୋଳ ହେଇଛି, ଏଇ ଠାକୁର ଏଇ ଆଗୁନଟା ସୁସ୍ଥ ଭାବେ ରଖନ୍ତୁ। আর ଆମେ ସୁସ୍ଥ ଭାବେ ରଖିଲେ, ଆମେ ଯଦି ସୁସ୍ଥ ହେଇଯାଇ, ତାହେଲେ ଆମେ ଯାଉ ସମସ୍ୟା କରିବା, ଆମ ମନ ଭିତରେ ଯାହା ଆସିବ ସବୁ ସମସ୍ୟା କରିବା।
ହଁ,
ଏଇ ଠାକୁର କଥା ଆବେଦନ କରୁଛି।
କେମିତି ଅଛନ୍ତି
ସେଇ ଯେଇକୁ ସେରକମ ଅଛି, ଦିଶୁ ନାହିଁ।
ଆପଣ? ଦିଶୁ ନାହିଁ, ଦେହ ତ ଭଲ ଅଛି।
ଦେହ ନାହିଁ, ଏଇ ଆଖିଟା, ଏଇଟା, ଏଇ ଡାଁ ଆଖିଟା।
ସିଧା ସିଧା ଦେଖନ୍ତୁ। ନାଇଁ ନାଇଁ, ସିଏ ତ ଡାକ୍ତର ଦେଖିବ। ମତେ ଗୋଟେ କଥା କୁହନ୍ତୁ, ମହାପ୍ରଭୁ ଭଲରେ ରଖିଛନ୍ତି ନା ନାଇଁ?
ତା ମଧ୍ୟରେ ଟିକେ ସୁସ୍ଥର ଅଛି ଆଉ।
ସୁସ୍ଥରେ ପୁରା ମେଡିକାଲ ପଡିଥିଲେ, ମାନେ ଘରେ ସମସ୍ତେ ଆଶା ଛାଡି ଦେଇଥିଲେ।
ହଁ।
ଆଉ ଆଶା ହଁ, ଘରେ ଆଶା ଛାଡି ଦେଇଥିଲେ, ଏଠି ଆସି ଆଜି ଅନୁଭୂତି କହୁଛନ୍ତି।
ସେଟା ମୁଁ ଜାଣି ନାହିଁ ତ ମୁଁ। ସେଟା ଅଜ୍ଞାନ ଥିଲେ, ଅଜ୍ଞାନ ଥିଲେ, ଆମେ ତ ଜ୍ଞାନ ଥିଲାନି।
ହଁ ହଁ ହଁ,
ଠିକ ମା ମହାପ୍ରଭୁ ଦୟାକରି ଉଠକି।
ଗୋଟେ ଆଖି, ଆଉ ଗୋଟେ ଆଖି ଦେଖାଯାଉଛି ତ, ସେଇଟାରେ ଆଗ ଖୁସି ହୁଅ, ଆଗର ଆଖି ମନକୁ ଠିକ ହେଇଯିବ ନା ନାଇଁ?
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ଅଶୋକ କୁମାର ଦାସ, ରାଉରକେଲାରୁ ଆସିଛି ମୁଁ।
ରାଉରକେଲା। ସାର୍, କଣ ଅନୁଭୂତି ଅଛି?
ଅନୁଭୂତି ସାର୍ ତ ବହୁତ ଗୁଡ଼ିଏ ରହିଛି, କିନ୍ତୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଥରେ ରାଉରକେଲାରୁ ବାଇକ୍ ନେଇକି ଆସିଥିଲି ପୁରୀକୁ। ପୁରୀକୁ ଆସିଲା ପରେ ଏଠୁ ବାଇକ୍ ଗାଡ଼ି ନେଇ
ରାଉରକେଲାରୁ ବାଇକ୍ ନେଇକି ଆସିଲେ ପୁରୀ, କେତେ କିଲୋମିଟର ପଡ଼ିଲା?
350 କିଲୋମିଟର।
350। ଯାହା ହଉ, ପେସେନ୍ସ ମାନିବାକୁ ପଡ଼ିବ। କେତେ ସମୟ ଲାଗିଲା?
ମୁଁ ଅଲଗା କାମରେ ଅନୁଗୁଳ ଆସିଥିଲି, ଅନୁଗୁଳରୁ ପଳେଇ ଆସିଥିଲି ଏଠିକି।
ହଉ, ମଝିରେ ମଝିରେ ତ ଏମିତି ରହି ରହିକି ଆସିଛନ୍ତି ଆଉ କଣ। ଆଁ, ମାନେ ସେ ଗୋଟେ ଦିନ ନା ତା ପରଦିନ ଆସିଲେ?
ନାଇଁ, ସେମ୍ ଡେ ଆସିଲି।
Same day. ଆଚ୍ଛା, ହଉ, କୁହନ୍ତୁ।
ଆସିଲା ପରେ ଏଠି ମୁଁ ଆଗରୁ କଥା ହେଇଥିଲି, ମୋର ସାଙ୍ଗ ଜଣେ ଅଛନ୍ତି ପଣ୍ଡା, ତାଙ୍କୁ କହିଥିଲି ଯେ ମୋତେ ଠାକୁରଙ୍କର ନାକଚୁନାଟେ ଦେବୁ ତୁ।
ସିଧା ଦେଖ।
ଠାକୁରଙ୍କର ନାକଚୁନା ସେ ମୋତେ ଦେଇଥିଲେ। ସକାଳେ ତାକୁ ନେଇକି ମୁଁ ଗାଡ଼ିରେ ବାନ୍ଧିକି ନେଇକି ଗଲି। ଗଲା ପରେ ବାରକୋଟ ବୋଲି ଗୋଟେ ଜାଗାଟେ ଅଛି, ସେ ଜାଗାରେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଲି ମୁଁ, ପ୍ରାୟ ସନ୍ଧ୍ୟା 6ଟା ହେଇଯାଇଥାଏ। 6ଟା ପହଞ୍ଚିଲା ପରେ ସେଠି ଚା ପିଉଲି। ଚା ପିଇଲା ପରେ ଲୋକ ପଚାରିଲେ, କୁଆଡ଼େ ଯିବେ ଆଜ୍ଞା? ମୁଁ କହିଲି, ମୁଁ ରାଉରକେଲା ଯାଉଛି। କହିଲେ, ଏକୁଟିଆ ଅଛନ୍ତି? ମୁଁ କହିଲି, ହଁ, ମୁଁ ଏକୁଟିଆ ଅଛି। କହିଲେ, ତାହେଲେ ଏ ବାଟରେ ଯାଆନ୍ତୁନି, ବାଟ ବହୁତ ଖରାପ ଅଛି, ଆପଣ ଏଇଠି କେଉଁଠି କାହା ଘରେ ବରଂ ରହିଯାଆନ୍ତୁ, କିନ୍ତୁ ଦିନ ରାତିରେ ଆଉ ଯାଆନ୍ତୁନି। ମୁଁ, ନାଇଁ, ଯାହା ବି ହଉ ମୋ ସାଙ୍ଗରେ ତ କାଳିଆ ଅଛି, ସେଇ ବିଶ୍ୱାସ ମୋର ରହିଥିଲା। କହିଲେ, ତଥାପି ଆମେ ମନା କରୁଛୁ, ଆପଣ ଯାଆନ୍ତୁନି। ଠିକ୍ ସେ ସମୟରେ ଜଣେ କିଏ ଅଜଣା ଲୋକ ଜଣେ ଆସି ପହଞ୍ଚିଲେ ମୋ ପାଖରେ। କହିଲେ, କୁଆଡ଼େ ଯିବେ? ମୁଁ କହିଲି, ରାଉରକେଲା। କହିଲେ, ଆଚ୍ଛା, ମୋତେ ଲହୁଣୀପଡ଼ା ଯାଇ ଆପଣ ଲିଫ୍ଟ ଦେବେ? ମୁଁ କହିଲି, ହଁ ଆଜ୍ଞା, ବସନ୍ତୁ, ଖୁସିର କଥା, ଏକୁଟିଆ ଯାଉଥିଲି, ଆପଣ କାହିଁ ଯିବେନି? ମୁଁ ତାଙ୍କୁ ଚିହ୍ନିନି, ଜାଣିନି କିଛି ନାହିଁ। ତାପରେ ସେ ଗାଡ଼ିରେ ମୋର ବସିଲେ, ମିଶିକି ଗଲୁ, କଥା ହେଇ ଗଲୁ। ଲହୁଣୀପଡ଼ା ପହଞ୍ଚିଲା ପରେ ସେ କୁଆଡ଼େ ଚାଲିଗଲେ ମୁଁ ଆଉ ଜାଣିପାରିଲିନି। ବହୁତ ଖୋଜିଲି, ବହୁତ ଚେଷ୍ଟା କଲି, ତାଙ୍କୁ ଆଉ ପାଇଲିନି। ଯାହା ହଉ, ସେଇଠୁ ମୁଣ୍ଡିଆଟେ ମାରିଲି, କାଳିଆର ନାକଚୁଣାକୁ ଟିକେ ମୁଣ୍ଡିଆ ମାରିଲି, ପୁଣି ଗାଡ଼ିଟା ଷ୍ଟାର୍ଟ କରି ଆଗକୁ ବଢ଼ିଗଲି। ମୋ ଜୀବନରେ ଏଇଟା ସବୁଠୁ ବଡ଼ ଅନୁଭୂତି।
କେବେର ଘଟଣା ଥିଲା?
ଇଏ ହେଲାଣି ପ୍ରାୟ 10 ବର୍ଷ ହେବ ଆଜ୍ଞା।
ପ୍ରାୟ 10 ବର୍ଷ ତଳର କଥା। ରାସ୍ତାଘାଟ ପୁଣି ସେତେବେଳେ ଏତେ ଭିଡ଼ ଭାଡ଼ି ନଥିଲା।
ନଥିଲା, ନିକାଞ୍ଚିଆ ରାସ୍ତା, ସିଙ୍ଗଲ ରାସ୍ତା ଥିଲା। ଆଜିକାଲି ଡବଲ ରାସ୍ତା ହେଇଗଲାଣି, ସିଙ୍ଗଲ ବାଟ ଥିଲା, ଯେଉଁଟାକି ମନ ଶିହରଣ ହେଇଯାଉଛି। ଏବେ ବି ମୋର ଟାଙ୍କୁରି ଉଠୁଛି, ଯାହା ହଉ କାଳିଆ ମୋ ସାଙ୍ଗରେ ଯାଇଛି ବୋଲିକି।
କାଳିଆ ସାଙ୍ଗରେ ଯାଇଛି। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଗୋଟେ ବାର୍ତ୍ତା ଏଥିରେ ଦିଆହବ ଯେ କାଳିଆ ଉପରେ ବିଶ୍ୱାସ କରନ୍ତୁ ଆଉ ନିଜକୁ ସମର୍ପଣ କରନ୍ତୁ।
ଭଲ କଥାଟି ଆପଣ ଶୁଣିଲେ, କାଳିଆ ଉପରେ ବିଶ୍ୱାସ କରନ୍ତୁ ଆଉ ନିଜକୁ ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଯେତେବେଳେ ସମୟ ମିଳେ ଜଗନ୍ନାଥ ଟିଭି ଆଗେ ଖୋଲା, ପ୍ରଥମ ଟିଭି ଖୋଲା ହେଲେ ଜଗନ୍ନାଥ, ତାପରେ ବାକି ଯାହା କିଛି ଦେଖାହବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ମଧୁସ୍ମିତା ପାତ୍ର, ବାଲେଶ୍ୱର ନୀଳଗିରିରୁ ଆସିଛି।
ବାଲେଶ୍ୱର ନୀଳଗିରି। ଆଚ୍ଛା, କଣ ଅନୁଭୂତି ଅଛି କୁହନ୍ତୁ?
ସାର୍, ବହୁତ ଛୋଟ ବଡ଼ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ଏମିତି କି ସାରା ଜୀବନ ପାଇଁ ଆମକୁ ଧୋକା ଦେଇଥିଲା 5 ବର୍ଷ ଧରି। ତ ମୋ ସ୍ୱାମୀଙ୍କର ପାଦରେ କିଛି ଏମିତି ଇନଫେକ୍ସନ୍ ହେଇଥିଲା, ଯାହାକି କେଉଁ ଡାକ୍ତର ବି ଆମକୁ କହିପାରିଲେନି ଯେ କେଉଁ ରୋଗ ବୋଲି। ତ ସେଇଥିପାଇଁ ତ ବହୁତ ଦିନ ପରେ ଜଣାପଡ଼ିଲା ସେ ରୋଗଟା ସୋରିଆସିସ୍ ବୋଲି। ଆଉ ବହୁତ ଆଡ଼େ ବହୁତ ମେଡ଼ିସିନ ଖାଇଥିଲେ ମୋ ସ୍ୱାମୀ, ଜମା ଛାଡ଼ିଲାନି। ଗାଉଁଲି ଚିକିତ୍ସା ବି କରିଥିଲି, ତା ବି ଛାଡ଼ିଲାନି। ଆଉ ତାପରେ ମୁଁ ଭାବିଲି ସାର୍ ମାନେ ଆଙ୍କୁ ନେଇକି ଆସିଲି, ମୁଁ କହିଲି କାଳିଆ ଧାମକୁ ଚାଲ, ସେଇଠି 22 ପାହାଚରେ ଗଡ଼ିଯିବ, ଆଉ ଗୋଟେ ଧାଗା ବାନ୍ଧିବ, ତାଙ୍କ ନାଁରେ ଡୋରି ବାନ୍ଧିବ ଯେ ମୋର ପାଦର ରୋଗ ଛାଡ଼ିଲେ ମୁଁ ତୋ ପାଖକୁ ପୁଣି ଆସିବି, ତୋ 22 ପାହାଚରେ ଗଡ଼ିବି ଆଉ ସେ ଧାଗାଟି ଖୋଲିକି ଯିବି। ତ 2 ବର୍ଷ ମାନେ ଯେଉଁ ଏଇ 6 ମାସ ତଳେ ତାଙ୍କ ରୋଗ ଭଲ ହେଇଛି। ତ ଆମେ ଆଜି ମୌକା ପାଇଲୁ ଆସିବାର। ଆଜି ଆସିବାରେ ବି ବହୁତ କଷ୍ଟରେ ଆମେ ଆସିଛୁ। ଆଜି ଆସିପାରିନଥାନ୍ତୁ କାଲି ଆମେ, ଆଜି ଟିକେଟ୍ ଅଛି, କାଲି ଛୁଆକୁ ଏତେ ଜୋର ଥଣ୍ଡା ଜ୍ୱର ଯେ ତା ପାଟି ଘା ହେଇଗଲା। ମୁଁ କାଲି ରାତି ସାରା ଠାକୁରଙ୍କୁ ଡାକିଛି ଯେ ହେ ଜଗା, ତୁ ମୋ ପୁଅକୁ ଭଲ କରିଦେ, ମୁଁ ମୋ ସ୍ୱାମୀର ମାନସିକ ପୂରଣ କରିବାକୁ ଯିବି। ତ ଏଇ ଥିଲା ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି,
ସିଧା ଠିଆ ନା ହଲୁଛ କାହିଁକି? ହଁ,
ମାନେ ସାର୍ ମୁଁ ଥରୁଛି, ମାନେ ଭୟ ଲାଗୁନି, ଖୁସି ତ ଖୁସି।
ଭୟ ଲାଗୁଛି କାହିଁକି? ଖୁସିରେ ଦୁଃଖ ନାଇଁ ତ, ଆଉ ଦୁଃଖ କ'ଣ? ଦୁଃଖ ତ ଦୂରେଇ ଗଲା।
ହଁ ସାର୍, ଦୁଃଖ ଦୂର ହେଇଗଲା। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଆସନ୍ତୁ, ଜଗନ୍ନାଥ ଧାମ ଆସନ୍ତୁ, କାଳିଆ ପାଖରେ ଯାହା ଦୁଃଖ ଅଛି ସବୁ ଜଣେଇକି ଯାଆନ୍ତୁ, ସିଏ ସେ ଦୁଃଖ ସବୁ ଦୂର କରିବେ।
ଯେମିତି ମୋ ଦୁଃଖ ଦୂର କରିଛନ୍ତି। କାଳିଆକୁ ଆସିବେ, ଆକେ ଆପେ ଆପେ ପୁରା ଖୁସି ରହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ ସନ୍ଧ୍ୟା, ସକାଳ ଆଳତୀ, ସନ୍ଧ୍ୟା ଆଳତୀ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣମାନେ ବି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ରାଧେ ରାଧେ। ତମର ଅଧେକୁ ଆମର ଅଧେ ନା, ଅଧେ ଦେବେନି, ରାଧେ ରାଧେ କହିବେ। ମା ରହିତ ରହିତ, କାହିଁକି କୁଆଡ଼େ ନନଷ୍ଟପ୍ ପଳେଇଲଣି? ହଁ, କ'ଣ ନା?
କୁନିବାଳା ଦାସ।
କୁନିବାଳା ଦାସ। ଆ ତମେ ତ କ'ଣ କେତେ ବୟସ ହେଲାଣି, ଆଉ କୁନି ହେଇକି ଅଛ ନା? ଆଉ ଦେଇଛନ୍ତି ନା, ବାପା ମାଙ୍କ ପାଇଁ ତ କୁନିଟିଏ।
ଦେଇଛନ୍ତି ଯୋଉ
ଆରେ ଛୁଆ ଯାହାହେଲେ ବାପା ମା ନାଁ ଦେଇଛନ୍ତି କୁନି ନା।
65 ହେଲାଣି କୁନି। ଆଉ
ଆଉ ତମେ କଣ କୁନି ନା? ତମ ବାପା ମାଙ୍କ ପାଇଁ କୁନି ନୁହଁ? ମଉସା ମାଉସୀଙ୍କ ପାଇଁ କୁନି ନୁହଁ?
ମହାନଦୀ, କଟକ ମହାନଦୀ ବିହାର।
କଟକ ମହାନଦୀ ବିହାର। ହଉ ହେଲା, କ'ଣ ହେଲା, କଟକ ଲୋକ। ହଉ, କ'ଣ ଅନୁଭୂତି ଅଛି?
ପ୍ରଥମ ଅନୁଭୂତି, 15 ମସିହାରେ ମୋର ଇଏ ବାଙ୍ଗାଲୋରରେ ଷ୍ଟୋନ୍ ହେଲା। ତାପରେ ସବୁ ଅପରେସନ୍ ହେବାକୁ ଯେମିତି ବାହାରିଲା, ତା ଦିନ କହିଲେ ଅଲ୍ଟ୍ରାସାଉଣ୍ଡ କେତେ ଟଙ୍କା ଡିପୋଜିଟ୍, କେତେ ଡିପୋଜିଟ୍ ହେବ। ତାର ଅଲ୍ଟ୍ରାସାଉଣ୍ଡ କଲେ ଯଦି ମୁଁ କହି ଜୟ ଜଗନ୍ନାଥ, ସେ ବାଙ୍ଗାଲୋର କହିଲେ ପୁରା ମିରାକିଲ୍ ଦେଖେଇଲେ ଜଗନ୍ନାଥ, ନାହିଁ ଆଉ ଅପରେସନ୍ ହେବ ପଡ଼ିଲା ନାହିଁ, କୁଆଡ଼େ ଷ୍ଟୋନ୍ ପଳେଇଲା। ତାପରେ ହଁ 15 ମସିହାରେ, ତାପରେ 22 ମସିହାରେ ବାବୁଙ୍କର ହଠାତ୍ ମାନେ ସବୁ ଅଚଳ ହେଇଗଲା। ମୁଁ ଆମିରିରେ ଆଡ଼ମିସନ୍ କରିଦେନି। ରାତିରେ ମୁଁ ସ୍ୱପ୍ନ ଦେଖୁଛି ତାଙ୍କ ପାଖରେ ଛୋଟ ଜଗନ୍ନାଥ ଡେଇଁ ଡେଇଁକି ଯାଉଛନ୍ତି। ତାପରେ ବାବୁ ଉଠି ଯାଇଛନ୍ତି ଯେ ତାହା ଦିନଠୁ ପୁରା ପ୍ରବଳ, ମାନେ ଯେମିତି ଭଲ ହେଇନଥିଲେ ପୁରା କମିଗଲା, କିନ୍ତୁ ମେଡ଼ିସିନ ଖାଉଥାନ୍ତି, ଡକ୍ଟର ଦେଖୁଥାନ୍ତି। ତାପରେ ତୃତୀୟ ମହାନଦୀର କଟକ ମୁଁ ଯାଉଛି ଉପରକୁ, ତଳକୁ ଯାଇପାରୁନା, ଚଉରା ପୂଜା କରି ମୁଁ ପୁରା ପେଟେଇକି ମାନେ ଚିତ୍ ହେଇକି ପଇଲି। ମୋତେ ଯେମିତି ପବନ ଭଳିଆ କିଏ ନେଇକି ୱାସିଂ ମେସିନ୍ ପାଖରେ ବସେଇ ଦେଲା, ମୋର କିଛି ହେଲାନି। ଆଉ ଥରେ ଗାଡ଼ିରେ ଯାଉଛି, ନାଗିଗଲା ଗାଡ଼ି, କିନ୍ତୁ ମୁଁ ଗୋଟେ ବରା ଦୋକାନରେ ଛିଡ଼ା ହେଇଛି। ମାନେ ମୋ ଜଗା, ମୁଁ ସକାଳ ହେଲେ ଠାକୁର ଘର ଖୋଲିଲେ ମୁଁ ଜଗା ଉଠୁ, ସେ ମୋର ପୁଅ, ବୁଝିଲେ। ଆଉ ଜଗାକୁ ସବୁବେଳେ ଭାବର ଠାକୁର, ଯଦି ବିଶ୍ୱାସ କରିବ ଜଗା ସବୁ ଭଲ କରିବ। ମାୟା ଛନ୍ଦ କପଟ କାନାରେ ନୁହଁ, ମୋର ଜଗା ହେଉଥିବ, ମୋର ଏତିକି କଥା।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ବାବୁର ମୋର ଉପର ତାଲାରେ ରହୁ। ପିଲା ଏତେ ମିଶନ୍ତି ନାହିଁ, ତାଙ୍କର ଦେଖନ୍ତି ଦି ତାଲାରେ, ଆମେ 2 ଜଣ ଦେଖୁ, ବୁଝିଲେ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ, ସିଧା ଦେଖନ୍ତୁ। ନା କହିଲେ?
ପାର୍ବତୀ ବେହେରା।
କୋଉଠୁ ଆସିଛନ୍ତି?
ଭଦ୍ରକ ତିହିଡ଼ି କାଳିମେଘାରୁ।
ଅନୁଭୂତି ଅଛି?
ମୋ ସ୍ୱାମୀ ଏଇ 6 ଦିନ ହେଲା ଇଏ ଦାନ୍ତ ଏଇ ତଳ ପାଖ ସବୁ ବିନ୍ଧିଲା। ତିହିଡ଼ିକି ନେଇ ମେଡ଼ିକାଲ ଆଣିନୁ, 2 ଥର ଦେଖେଇନୁ, ଟୋଟାଲ ଭଲ ହେଲାନି। ଭଦ୍ରକ ଆଣିନୁ, ଭଦ୍ରକ ଔଷଧ ଦେଲା, ଭଲ ହେଲାନି, ସେମିତି ବିନ୍ଧୁଥିଲା। 2 ଦିନ ପରେ ମୁଁ ଶୋଇଛି, ସ୍ୱପ୍ନ ଦେଖିନି, କାଳିଆ କହିଲା ମୋ ପାଖକୁ ନେଇଯା, ଭଲ ହେଇଯିବ, ଆଉ ମୋ ନିର୍ମାଲ୍ୟ ତୁରନ୍ତ ଗାଧେଇକି ତାକୁ ଦେ, ଆଉ ଭଲ ହେଇଯିବ, କଟକ ଯିବୁନି। ଏମିତି ମୁଁ ସ୍ୱପ୍ନ ଦେଖିନି। ରାତିରେ ତାଙ୍କୁ କହିନି, ଯ ଗାଧେଇକି ନିର୍ମାଲ୍ୟ ପାଇଦିଅ, ଗୋଡ଼ ତଳେ ପଡ଼ିଯ, ଯେଉଁଦିନ ଭଲ ହେବ ଆମେ ସେଦିନ ଯିବା। 3 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ମୁଁ ଘିନିକି ଆସିନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଭକ୍ତ କର, ଭକ୍ତିର ଡାକ, ତମ ଯେତେ ଦୁଃଖ ଥିବ ସବୁ ଦୂର ହେଇଯିବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ। ମୁଁ 5ଟା ବେଳେ ଦେଖେ। ଦୋକାନ ମୋର, ମୁଁ ଦୋକାନକୁ ପଳେଇଯାଏ। ଇଏ ରାତିର ଯେଉଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ, ପ୍ରାର୍ଥନା କରେ, ସେଇ ସମୟରେ ଦେଖେ। ଆଉ ଅନ୍ୟ ଟାଇମ୍ରେ ମୁଁ ଦେଖିପାରେନି।
ହଉ, ଯେତିକି ଦେଖୁଛ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଜି ଭକ୍ତ ଅନୁଭୂତି ମାନେ ପୁରା ଏକଦମ ବଢ଼ିଆ ଭାବରେ ଗୋଟିଏ ପରେ ଗୋଟିଏ ଭକ୍ତମାନେ ନିଜ ନିଜର ଅନୁଭବର କଥା କହି ଯାଉଛନ୍ତି, ନାଇଁ କି? ଏମିତି ଆପଣମାନେ ଉପଭୋଗ କରନ୍ତୁ, କୁଆଡ଼େ ଯାଆନ୍ତୁନି। ହଁ, ରିମୋଟ ଚେଞ୍ଜ କରିଦେବେ, କୋଉଠି ଗୋଟେ ଭଲ କଥା ରହିଯିବ। ଆଦୌ ଚେଞ୍ଜ କରନ୍ତୁ, ଯେମିତି ଯୋଡ଼ି ଅଛନ୍ତି ସେମିତି ଥାଆନ୍ତୁ। ନା କହିବେ?
କାହ୍ନୁଚରଣ ସାହୁ, ଅନୁଗୁଳ। ଅନୁଗୁଳ।
କ'ଣ ଅନୁଭୂତି?
ଅନୁଭୂତି ଅଛି ଦେଢ଼ ବର୍ଷ ଅନୁଭୂତି ଅଛି। ଦେଢ଼ ବର୍ଷ ହେଲା ଟିକେ ଜଗନ୍ନାଥଙ୍କ ଉପରେ ଟିକେ ବିଶ୍ୱାସ ଆସିଛି। ଆଉ ଗୋଟେ
ଦେଢ଼ ବର୍ଷ ହେଲା ଟିକେ ବିଶ୍ୱାସ ଆସିଛି?
ପୁରା ବିଶ୍ୱାସ ପୁରା ଆସିଛି।
ପୁରା ବିଶ୍ୱାସ। କ'ଣ ହେଲା ଦେଢ଼ ବର୍ଷ ହେଲା ବିଶ୍ୱାସ ହେଇଗଲା?
ଏଇ ଏମିତି ଆଜ୍ଞା, ଏଇ ଚ୍ୟାନେଲ ଦେଖିକିରି ଟିକେ ଇଣ୍ଟରେଷ୍ଟ ବେଶୀ।
ଚ୍ୟାନେଲ ଦେଖିକିରି ଇଣ୍ଟରେଷ୍ଟ ବଢ଼ିଲା ମାନେ ଲୋକ ତ ସବୁ ଆସୁଛନ୍ତି, ମୁଁ ଆସିବି ଏମିତି ସବୁ, ନହେଲେ ଅନୁଭବ କ'ଣ କରିଛ?
ଅନୁଭବ ଅଛି ଆଜ୍ଞା, ଅନୁଭବ ଅଛି। ମେଡ଼ିକାଲ କେସ୍ରେ ହାର୍ଟ ମୋର ପେନ୍ ବାହାରିଥିଲା ବର୍ଷେ ତଳେ। ବର୍ଷେ ତଳେ ହାର୍ଟ ପେନ୍ ବାହାରିଥିଲା। ଅନୁଗୁଳ ଡକ୍ଟର ଦେଖେଇଥିଲି ମେଡ଼ିକାଲରେ, ଅନୁଗୁଳ ମେଡ଼ିକାଲ ଦେଖେଇଥିଲି, ଅନୁଗୁଳ ମେଡ଼ିକାଲରେ ଦେଖେଇଥିଲି। ସେଇଠି ହାର୍ଟ ଅପରେସନ୍ କରିବା ପାଇଁ କହିଥିଲେ। ଆଉ କଟକ ପଳେଇଲି, କଟକରେ ଦେଖେଇଲି। ସେଇଠି ଦୁଇଟା ଟେଷ୍ଟ କଲେ, ଆଉ ଅପରେସନ୍ ପାଇଁ ପ୍ରିପେୟାର ହେଇକି ଆସ, ଏଞ୍ଜିଓଗ୍ରାଫ ଟେଷ୍ଟଟା କରିବା, କେତେଟା ବ୍ଲକେଜ୍ ପଡ଼ିବ ଦେଖିବା। ସେଇଠୁ ମେଡ଼ିସିନ ଦେଲେ, 2 ଦିନ 4 ଦିନ ମେଡ଼ିସିନ ଖାଇକିରି ଅନୁଗୁଳ ପଳେଇ ଆଇଲି। ଆଉଥରେ ଆସିଲା ପରେ ଆଉଥରେ ପେନ୍ ହେଲା। ଆଉଥରେ ପେନ୍ ବାହାରିଲାକୁ ଭୁବନେଶ୍ୱର ଗଲି, ସନସାଇନ୍ ମେଡ଼ିକାଲ ସବୁ। ସେଇଠି ଏଞ୍ଜିଓଗ୍ରାଫ ଟେଷ୍ଟଟା ଅଟିକି ନେଇକି ଏଞ୍ଜିଓଗ୍ରାଫ କଲେ। ସେଠୁ ମୁଁ ଜଗନ୍ନାଥଙ୍କୁ ଡାକି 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 ଓଟି ରୁମ୍ରେ ବଇଥିଲି। ସେଇଠୁ ଡକ୍ଟର ବି ମୋତେ କମେଣ୍ଟ ମାରିବାର, ଜଗନ୍ନାଥ ଅଛି, ଜଗନ୍ନାଥ ବଞ୍ଚ, କିଛି ପରବା ନାହିଁ, ଅସୁବିଧା କିଛି ହେବନି ତୋର, ଏମିତି କହିକି ମାନେ ବିନା ନିଶାରେ ଦେଇକିରି ଏଇଟା ଛାଡ଼ି, ବିନା କାଲୁଆ ଦେଇକିରି ସେ ଛାଡ଼ିଥିଲେ ବେଶୀ ପେନ୍ ହେବାର। ମୋତେ ସେ ଗୋଟେ ଭଣ୍ଡେଇ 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 ଡକ୍ଟର ନେବାର ହେଲା। ସେଇଠୁ ଏଞ୍ଜିଓଗ୍ରାଫ ସରିଲା ପରେ ଡକ୍ଟର କହିଲା ପୁରା ଖୁସି, ତୋର ବିନା ଅପରେସନ୍ କିଛି ହେବନି କହିଲେ, ଆଉ ବ୍ଲକେଜ୍ କିଛି ପଡ଼ିବନି, ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ଏଇଟା ଟିକେ ବିଶ୍ୱାସ ଆସିଲା। ହଁ, ଭଲ।
ସେଇଠୁ ମହାପ୍ରଭୁଙ୍କ ମେଡିସିନ ଚାଲିଛି, କିନ୍ତୁ ମହାପ୍ରଭୁଙ୍କ ଦୟାରେ ଭଲ ହେଇଗଲା। ସେଇଠୁ ଗୋଟେ ମହାପ୍ରଭୁରେ ବିଶ୍ୱାସ ବଢିଗଲା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ ଏମିତି ମାନେ ଜଗନ୍ନାଥ ପ୍ରତି ଟିକେ ପ୍ରେମ ହୁଅନ୍ତୁ ଆଉ ଭରସା ରଖନ୍ତୁ। ଯିଏ ଟିକେ ବହୁତ ବି ଅଳ୍ପ ବହୁତରେ ବି କମ୍ ଅଳ୍ପ ଦିନେ ଶୁଣିପାରେ, ନହେଲେ ଟିକେ ଲେଟ୍ ବି ଶୁଣିପାରେ, କିନ୍ତୁ ଶୁଣିବାଟା ଶୁଣିବେ ଡାକ।
ଶୁଣିବାଟା ଶୁଣିବେ, ହୁଏତ ଡେରିରେ ଶୁଣିପାରନ୍ତି, ଶୀଘ୍ର। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟା ଅଧରୁ ଲଗାଏ ଟିଭି, ଆଉ ସନ୍ଧ୍ୟାବେଳୁ ଲଗାଏ। କାଲି ତ ଆଜ୍ଞା ମୁଁ ଆସିବାର ନଥିଲା ଟିଭି।
ହଉ, ଭଲ ହେଲା ଆସିଲେ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ଉଦୟ ଶଙ୍କର ଦଳାଇ, ପୋତନାଇ, ରାହାମା, ଜଗତସିଂହପୁର।
କୁହନ୍ତୁ କ'ଣ ଅନୁଭୂତି?
ଅନୁଭୂତି ହେଉଛି ପୋତନାଇ, ରାହାମା, ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର। ହଉ, କୁହନ୍ତୁ କ'ଣ ଅନୁଭୂତି ଅଛି?
ଜଗନ୍ନାଥ ବହୁତ ଅନୁଭୂତି ତ ଅଛି। ଆମ ଗାଁରେ ଭାଗବତ ସପ୍ତାହ ବାସୁଦେବଙ୍କ ମୂର୍ତ୍ତି ହୋଇ ପୂଜା କରାଯାଏ। ତେଣୁ ମୁଁ କର୍ତ୍ତା ହୋଇଥିଲି ଗତ ବର୍ଷ। ତେଣୁ ହଠାତ୍ ଲାଇନ୍ ସନ୍ଧ୍ୟାବେଳେ ଚାଲିଗଲା, ମୂର୍ତ୍ତିର କଲର୍ ହେଉଛି, ମୁଁ ଜଷ୍ଟ ଆସୁଛି, ବର୍ଷା ଦିନ, ଗୋଡ଼ ଖସିଗଲା, ମୁଁ ପଛୁଆ ପଡ଼ିଗଲି, ମୁଁ ଅଚେତ ହେଇଗଲି, ମୁଁ ଆଉ କିଛି ଜାଣିନି। ତାପରେ ମୋତେ ଟେକିକି ଆଣି ଘରେ ଶୁଆଇଲେ। ଶୁଆଇଲା ପରେ ସେଇଠୁ କିଛି ସମୟ ପରେ ମୋର ଚେତା ଆସିଲା। କହିଲେ ମେଡ଼ିକାଲ ନେଇଯିବା, ଆମ୍ବୁଲାନ୍ସ ଡାକିବା, ମେଡ଼ିକାଲ ନେଇଯିବା। ମୁଁ କହିଲି କିଛି ଦରକାର ନାହିଁ, ଜଗନ୍ନାଥଙ୍କ ମୋର ଭରସା ଅଛି, ମୋର କିଛି ହେବନି। ତେଣୁ କାଲିକ ପୂଜା ପାଉ, ମୁଁ ପରଦିନ ଯିବି ମେଡ଼ିକାଲ। ତାପରେ ପୂଜା ସରିଲା, ତାପରଦିନ ସକାଳୁ ମୁଁ ମେଡ଼ିକାଲ ଆସିଲି। ମୋର ଭଉଣୀ, ମୋର ବଡ଼ ଭଉଣୀ, ସେ କଟକରେ ଥିଲା। ମୁଁ ତାକୁ ଟିକେ ଫୋନ୍ କଲି। ମୁଁ କହିଲି ଆଉ ତୁ ଦେଇ ଆସ ଟିକେ, ମୋ ଟିକେ ମେଡ଼ିକାଲ ଦେଖେଇବା ମୁଣ୍ଡ। ମୁଁ ଆସି ଜଷ୍ଟ ଭାଇ ଭଉଣୀ ଦୁଇ ଜଣ ଆମେ ମେଡ଼ିକାଲରେ ପହଞ୍ଚିଛୁ। ପହଞ୍ଚିଲା ପରେ ଆମର ପ୍ରିନ୍ସିପାଲ୍ ଅଫିସରୁ ଜଣେ ବାହାରିକି ଆସିଲେ ଆଉଟଡୋର୍ ସାମ୍ନାରେ। ସେ ସେଇଠୁ ଦେଇ କହିଲେ ମ୍ୟାଡ଼ାମ୍ ନମସ୍କାର, କୁଆଡ଼େ ଆସିଥିଲେ? ନାଇଁ, ମୋ ସାନ ଭାଇ ଦେହ ଏମିତି ଖରାପ, ପଡ଼ିଗଲା ତଳୁ, ଆଉ କ'ଣ କରିବା, ଟିକେ ଦେଖା ହେବ ଡାକ୍ତରଙ୍କୁ। ଆଉ ନା ଟିକେ ୱେଟ୍ କର, ମୁଁ ସାର୍ଙ୍କ କତିରୁ ଆସେ। ସେ ପ୍ରିନ୍ସିପାଲ୍ ଅଫିସକି ଗଲେ, ଅଫିସରୁ କହିକିରି ଆସିଲେ, କହିଲେ ମୁଁ ଯାଉ ଟିକେ, ମୋର ଟିକେ ସମ୍ପର୍କୀୟ ଆସିଛନ୍ତି, ମୁଁ ଟିକେ ମେଡ଼ିକାଲ ଦେଖେଇବି। ଆଉ ସେ ତାଙ୍କର ଗୋଟେ ଟୋକନ ଆଣିକି ଆସିଲେ। ସେ ଯେଉଁଠିକି ଗଲେ ସେଠିକି ଆମକୁ ସୁଟରଲା ଛାଡ଼ିଦେଲେ। ଜଗନ୍ନାଥ ବାଟ କାଢ଼ିଲା ବାଗିଆ ଆମେ ଗୋଟାଏ ଦିନ ଭିତରେ ଯାଇକିରି ସବୁ ରିପୋର୍ଟ ଠିକ୍ ଠାକ୍ କରିକିରି ଆସିଲୁ। ତାପରେ ସନ୍ଧ୍ୟାବେଳକୁ ରିପୋର୍ଟ ବାହାରିଲା, ସବୁ ନର୍ମାଲ୍ ଅଛି। ତେଣୁ ମୁଁ ଆସିଲି ଭଲ ହେଇକିରି, ମେଡ଼ିସିନ ଦେଲେ, ଆସିଲୁ, ଏବେ ଭଲ ଅଛି। ଆଉ ତାପରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥିଲେ ସବୁ ପ୍ରକାର ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମର ସକାଳୁ ସନ୍ଧ୍ୟାବେଳ ଯାକ ସବୁ ଜୟ ଜଗନ୍ନାଥ ଟିଭି ଚାଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ଗୀତାଞ୍ଜଳି ତରାଇ, କଟକ ନୂଆପଡ଼ା ଖପୁରିଆ।
କଟକ ନୂଆପଡ଼ା। ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ମୋର ମୋ ଭାଇର ଗୋଟେ ପୁଅ ହେଇଥିଲା, ତିନିଟା ଝିଅ ପରେ ଗୋଟେ ଲାଷ୍ଟ ଗୋଟେ କୁନି ପୁଅଟେ ହେଲା କରୋନା ସମୟରେ 2021ରେ। ସିଏ ଭାଉଜକୁ କରୋନା ହେଇଯାଇଥିଲା। ସିଏ ପୁଅ ହେଲା ମାତ୍ର ଟୋଟାଲ ଉପରେ 2 କିଲୋ 250, 2 କିଲୋ ଜନ୍ମ ହେଇଥିଲା। 2 କିଲୋ ଜନ୍ମ ହେଇଥିଲା। ସେ ମେଡ଼ିକାଲ ଗୋଟିଏ ଦିନ ରହିଛି, ତା ପରଦିନ ମୋ ପୁଅ ଖାଲି କାନ୍ଦିବ, କହିବ ମାମା କରୋନା ସମୟରେ ଆମ ଘରେ କେହି ନାହାନ୍ତି, ତୁ ଯାଉଛୁ, କେହି ନାହାନ୍ତି, ଆମର କିଏ ଅଛି, ଆମକୁ ତ ଆଗ ପଛ କେହି ସାହା ଭରସା ନାହିଁ, ତୁ ଯାଉଛୁ। ମୁଁ କହିଲି ପୁଅ ଦେଖେ, ଠାକୁର ସାହା ଭରସା, ତାର ତିନିଟା ଝିଅରେ ଗୋଟିଏ ପୁଅ ହେଇଛି, ତାର କେହି ନାହାନ୍ତି, ସିଏ ମୋ ଉପରେ ନିର୍ଭର କରିକିରି ଆସି ବଡ଼ ମେଡ଼ିକାଲରେ ପକେଇଛି ତାକୁ। କରୋନା ସମୟରେ କେହି କାହାକୁ ଛୁଉଁନାହାନ୍ତି। ଆଉ କ'ଣ ମୋ ପୁଅ ଖାଲି କାନ୍ଦିବ, ମୁଁ ତାକୁ କ'ଣ କରିବି ବୁଝେଇ ବାଝେଇକିରି ଯିବି। ଆଡ଼େ ଯାଉଥିବି ସିଆଡ଼େ ମୋ ଛାତି ଧକ ଧକ ହେଉଥିବ, ମୋ ପୁଅଟା ଘରେ ଏକୁଟିଆ, କରୋନା ସମୟ, ଭଲ ଅଛି ମନ୍ଦ ଅଛି, ପୁଣି ଯାଉଥିବି। ସେଇଠୁ ସିଏ ପୁଅକୁ ଦଣ୍ଡିସ୍ ହେଇଗଲା। ଡକ୍ଟର ତା ପରଦିନ ଯେତେବେଳେ ବାଡ଼େଇଲେ ସିଏ ଆଉ ପୁରା ନିଶ୍ଚେତ ହେଇଗଲା, ଆଉ ଟୋଟାଲ ନିଶ୍ୱାସ ଫିଶ୍ୱାସ ସେ ଛୁଆ କିଛି ମାରିଲାନି। ସେଇଠୁ ମୋ ପୁଅ କହିଲା ମାମା ତୁ ଆମର ଗୋଟେ କାମ କର, ଘରକୁ ଆଣି ତାକୁ ପଳେଇ ଆସେ। ମୁଁ ସେଠୁ ଡକ୍ଟରକୁ ପଚାରିଲି, ମୁଁ କହିଲି ଆକୁ ନେଇପାରିବି? ଡକ୍ଟର କହିଲେ ନା, ତା ମା ଠାରୁ ଅଲଗା କରି ନେଇପାରିବନି। ଯେତେବେଳେ ଭାଉଜ ଆଉ ନିଶ୍ୱାସ ମାରିବାକୁ ଆଉ ଡରିଲେ, ଭାଉଜ ଆଉ ଟୋଟାଲ ଉପରେ ନିଶ୍ୱାସ ମାରିପାରିଲେନି। ମୋ ଭାଇ କହିଲା ଗୀତା ତୁ ଦେଖେ, ତୁ ମୋ ସଂସାର ଆଗ, ମୋ ସଂସାର ରହିଲେ ମୁଁ କେତେ ଟଙ୍କା ରୋଜଗାର କରିବି, ମୋ ସଂସାର ଭାସିଗଲେ କିଏ ଟଙ୍କା ମୋତେ, ମୋ ଛୁଆ ପିଲା ଛୁଆକୁ କିଏ ଅନେଇବ, ତୁ ଯାହା କରୁଛୁ ନେ, ପ୍ରାଇଭେଟ କି ନେ। ସେଇଠୁ ଆମ ଘର ପାଖରେ ଗୋଟେ ପ୍ରାଇଭେଟ ଡକ୍ଟର, ସେଇଠି ଆଣି ସେ ନର୍ସିଂହୋମରେ ତାକୁ ଆଣିବ। ସେ ଛୁଆକୁ ନେଇକି ନୂଆ ବଜାରରେ ଆଡ଼ମିସନ୍ କଲି। ମୋ ବୋଉର ବଡ଼ ଭାଇର ତାକୁ ଜଗିକି ଥିଲେ। ମୋ ବୋଉକୁ ବଡ଼ ଭାଇକି କରୋନା ବାହାରିଲା, ତାଙ୍କୁ ସେଇଠୁ ମୁଁ ପଠେଇଦେଲି, ମୁଁ କହିଲି ତମେ ଯାଅ, ମୁଁ ଯାହା କରିବି। ଆଉ ଆଡ଼େ ମୋ ପୁଅ ଏକୁଟିଆ ଘରେ, ସାଡ଼େ ମେଡ଼ିକାଲରେ ସେ ଛୁଆ ଏକୁଟିଆ ଘରେ। ସେ ମୁଁ ରାତିରେ ଖାଲି ଛଟପଟ ହେଉଥାଏ, ସେ ମେଡ଼ିକାଲ ଡକ୍ଟର ସହିତ ରାତି 12ଟା 1 ଯାଏ କଥା ହେଉଥାଏ, ମୁଁ ପୁଅ କ'ଣ କରୁଛି କ'ଣ ନାହିଁ। ସେଇଠୁ ଯେଉଁ 3 ଦିନ ପରେ ତା ଦଣ୍ଡିସି ଭଲ ହେଲା। ତାକୁ ଯେତେବେଳେ ମୁଁ ଆଣିକିରି ଆସିଲି, ତାକୁ 2.5 ମାସ ଘରେ ରଖିଲି। ମୁଁ ତା ମା ଠାରୁ ମୁଁ କହିଲି ତମେ ପଳାଅ, ସେ ଛୁଆ ବରଂ ମୋ ପାଖରେ ରହୁ, ମୁଁ ତାକୁ ସମ୍ଭାଳିକି ରଖିବି। ଆଉ ମୁଁ ଯେତେବେଳେ ନେଲି ଡକ୍ଟର, ଶିଶୁ ବିଭାଗ ଡକ୍ଟର ପାଖକୁ ନେଲି, ଡକ୍ଟର କହିଲେ ଏତେ ଛୋଟ ଛୁଆକୁ ଆଣିଛ, 3.5 କିଲୋ ନ ହେବା ଯାଏ ରିକ୍ସ, ଆଉ ତମେ ଆକୁ ସମ୍ଭାଳି ରଖିପାରିବ କି? ମୁଁ କହିଲି ଜଗନ୍ନାଥ ଅଛନ୍ତି, ମୁଁ ସେ ଠାକୁରଙ୍କୁ ଡାକିକିରି ରଖିବି, ମୁଁ କିଛି ନୁହଁ, ମୁଁ କ'ଣ, ସିଏ ତ ମା କ୍ଷୀର ତ ଖାଇଲାନି, ସେ ମୁଁ ମାଧ୍ୟମ, ସିଏ କ'ଣ, ମୁଁ ତାକୁ ଜଗନ୍ନାଥଙ୍କ ଦ୍ୱାରା ରଖି, ଆଉ ସେ ଯେଉଁଦିନ ଭଲ ମୁଁ ତାକୁ ନେଇ 22 ପାହାଚରେ ଗଡ଼େଇ ଦେବି। ଏମିତି କହିକି ଠାକୁର ମୁଁ 8 ଦିନକା ଥରେ ଡକ୍ଟର ପାଖକୁ ନେବି। ଡକ୍ଟର କହିଲେ 3.5 କିଲୋ ହେଲେ ଯାଇକି ତାର ରିକ୍ସ କଟିବ। ମୁଁ ଖାଲି ତାକୁ ଡଭା ଖାଲି ଖୁଆଇ ଚାଲିଲି। ଆଉ ଯେମିତି 2.5 ମାସ ହେଲା, 3.5 କିଲୋ ହେଲା, ମୁଁ କହିଲି ହୋ ମୋର ଗୋଟେ ଚିନ୍ତା କଲା। ଡକ୍ଟର କହିଲେ ତମର ଗୋଟେ ରେଡ଼୍ ଲାଇଟ୍ କଟିଗଲା, ତମେ ତ ତା ମା ପାଖରେ ଛାଡ଼ି ପାରିବ। ମୋର ତା ମା ପାଖରେ ନେଇ ଛାଡ଼ିଲି। ଯେମିତି 8 ଦିନ ହେଇଛି, ପୁଣି ତାକୁ ସେଠି ସୁଟ୍ କଲାନି, ପୁଣି ତା ଦେହ ଖରାପ ହେଲା, ପୁଣି ଆସିଲା, ପୁଣି ଏଠି 15 ଦିନ ରହିଲା, ପୁଣି ଗଲା, ପୁଣି ଆସିଲା। ମୋର ଲାଷ୍ଟକୁ ଜଗନ୍ନାଥ ବାବୁ 4 ମାସରେ ହେଇଥିଲା, ମୁଁ ଆଣିକିରି ଆସିଲି। ମୁଁ କହିଲି ଚାଲ, ମୁଁ ତାକୁ 22 ପାହାଚରେ କହିଛି ଗଡ଼େଇ ଦେବି, ତାପରେ ଯାହା ହେଉଛି ହଉ। ଆଉ ମୁଁ ତାକୁ ଯେତେବେଳେ 22 ପାହାଚ ଗଡ଼େଇବାକୁ ଆସିଲି, ଆସି ସେ ତ ଗଡ଼ି ପାରେନି, ତାକୁ ଶୁଆଇ ଦେଲି। ଶୁଆଇ ଦେଲା ପରେ ସେଠୁ ମୁଁ କହିଲି ତମେ ସବୁ ଭିତରକୁ ଯାଅ, ଠାକୁର ଦର୍ଶନ କରିକି ଆସିବ, ମୁଁ ତାକୁ ଧରିକିରି ଏଇଠି ବସିଛି। ଗୋଟେ କଳା ହେଇକିରି ନନା ଆସିଲେ, କହିଲେ କ'ଣ ହେଇଛି, ତୁ ଏଠି ବସିବୁ? ମୁଁ କହିଲି ହଁ। ନା କାଳିଆ ଆଇଛି, କାଳିଆ ପାଖକୁ ତୁ ତାକୁ ନ ନେଇକିରି ଏଠି ବସିବୁ, ନେଇକିରି ଯା। ମୁଁ ତାକୁ ଏମିତି ନେଇକିରି ଯାଉଛି, ଏତେ ଭିଡ଼, କାର୍ତ୍ତିକ ମାସ ଭିଡ଼ ହେଇଛି, ମୁଁ ତାକୁ ନେଇକିରି ଯାଉଛି, ନନା ମାନେ କହିଲେ ହେ ହେ ଛୋଟ ଛୁଆ ଆଇଛି ମାନେ ମୋ ହାତକୁ ଧରି ଟାଣି ନେଇଗଲେ ଯାଇକି ପୁରା ଏକାଥରେ ଭିତରେ। ମୁଁ ତାକୁ ସେଇଦିନ ତାକୁ ଦର୍ଶନ କରେଇକିରି ଠାକୁରଙ୍କୁ ଗଡ଼େଇ ଦେଇକିରି ଗଲି। ସେ ତାକୁ ଏଇଠି ମୁଁ ତାକୁ 4 ବର୍ଷ ହେଲା, ମୁଁ ତାକୁ 4 ଥର ଆଣିଛି।
ତାପରେ କଣ ହେଲା? ତାପରେ କଣ ହେଲା?
ତାପରେ ମୁଁ ତାକୁ ନେଇକିରି ଗଲି, ତା ଦେହ ଫେହ ଭଲ, ଆଉ ଦେହ ମୁଁ
ତାପରଠୁ ଦେହପାଳ ଏବେ ସୁଦ୍ଧା ଭଲ ଅଛି। କେତେ ବର୍ଷର ହେଲାଣି?
4 ବର୍ଷ ହେଲା।
4 ବର୍ଷ ହେଲା। ଆଉ ସେ ତାର ସେ ଅସୁବିଧା ନାହିଁ?
ତାକୁ କହିବୁ ଜୟ
ନାହିଁ ତ? କଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଠାକୁର ଅଛନ୍ତି ତ ସବୁ ଅଛି, ଠାକୁରଙ୍କ ଆଶ୍ରୟ ନିଅ, ସବୁ ସର ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସେଇ ଟିକି ପୁଅ କଥା କହୁଛି, ଜୟ ଜଗନ୍ନାଥ। ତା ବୋଉ କହିବ ଜୟ ଜଗନ୍ନାଥ, ନା ନା ତୋ ଘରେ ମୁଁ ଦେଖିବି, ମୁଁ ଗୀତା ଘରେ ଗଲେ ଜୟ ଜଗନ୍ନାଥ ଟିଭି ଦେଖିବି ମୁଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବ ନା କହିଲ?
ମୋ ନାଁ ଶ୍ରିୟା ପଣ୍ଡା।
କଣ?
ଶ୍ରିୟା ପଣ୍ଡା।
ପ୍ରିୟା?
ଶ୍ରିୟା ପଣ୍ଡା।
ଶ୍ରିୟା, ଶ୍ରିୟା, ସ୍ୱାତି, ସ୍ତୁତି, ମୋର କାହିଁ ମନେ ପଡ଼ିଯାଉଛି। ନାଇଁ, ଆଉ ଯିବିନି ସିଆଡ଼େ। ହଁ, ସେତେବେଳେ ଭଲ କଥା। ଆଚ୍ଛା, ଆଉ କୋଉଠି ଆସିଛ ମା?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆଚ୍ଛା, ଆଉ ଟିକେ ଛାଡ଼ିକି ଚାଲ। ହଁ, ବାସ୍, ସିଧା ଦେଖିବ। ହଁ, କ'ଣ ପଢୁଛ?
ମୋର ଏବେ +2 ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟର। କ'ଣ ନେଇଛ?
ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ? ହଁ, ହଉ ଚାଲ, ଭଲ। ଆର୍ଟ୍ସ ବି କମ୍ ପାଠ ନୁହେଁ। ସାଇନ୍ସରେ ଆର୍ଟ୍ସ ଅଛି, କମର୍ସରେ ବି ଆର୍ଟ୍ସ ଅଛି, ଆଉ ସବୁଠୁ ହାର୍ଡୱାର୍କ ହେଉଛି ଆର୍ଟ୍ସ। ଆମେ ଆର୍ଟ୍ସକୁ ଏତେ ହାଲକା ଭାବିବାନି। ଏ ସିନା ଟିକେ ଲେବୁଲ କମ୍ ରହିଲେ ନେଇଯାଉଛନ୍ତି, କିନ୍ତୁ ସବୁଠୁ ହାର୍ଡ ସେଇ ଗୋଟିକ। ଯୋଉଟା ଏପଟୁ ଯୋଉ ନହେଲା, ଦିଅ ସେଇଥିରେ ଠେଲି ଦିଅ ସବୁଠୁ। ଆଚ୍ଛା ହଉ, ଝିଅ, କ'ଣ ଅନୁଭୂତି ଅଛି?
ମାନେ ମୁଁ ବହୁତ, ମାନେ ମୋର 10th exam ସରିଲା ମାର୍ଚ୍ଚ ମାସରେ। ମୁଁ ଚାହିଁଥିଲି କି ଜଗାକୁ ଦର୍ଶନ କରି ଆସି, ବହୁତ ଚାହିଁଥିଲି, ମାନେ ଜଗା ପାଖକୁ ଯିବି, ତାକୁ ଦେଖି। ତ ଆମ ଘରେ ଏମିତି ତାର ତ ଡୋରି ଲାଗେନା, ତାର ଡୋରି ଲାଗିଲେ ଏକା ଆମେ ଆସୁ। ତ ତାର ଡୋରି ଲାଗିନି। ମୁଁ ଆସି ଆସି କହୁଛି, ଘରେ ବି ଆସି କହୁଛନ୍ତି, ଦେନ୍ ଟିକଟ୍ କ୍ୟାନସେଲ୍ ହେଉଛି। ଏମିତି ହେଇକି ତ ମୁଁ ବହୁତ କାନ୍ଦିଛି। ମୁଁ କହିଲି ଜଗା ପାଖକୁ ଯାଇପାରୁନି। ଏମିତି ହେଇକି କାଲି ଆମେ ଆସିଛୁ, ସାତପଡ଼ା ରୋଡ଼ ପାଖରେ ଆମେ ସେ ରହୁଥିଲୁ। ତ ସେ ପାଖରେ ଓଭର ବ୍ରିଜ୍ ଗୋଟେ ଅଛି, ସେ ଜାଗା ବହୁତ ଅନ୍ଧାର, ମାନେ ପୁରା ସୁନସାନ, ସେଠି ଲାଇଟ୍ ହେଲେ ନାହିଁ। ଆମେ ଏମିତି ପଳେଇ ଆସିଲୁ। ଦେନ୍ ଗଲାବେଳେ ସେ ପତିତପାବନକୁ ଦେଖିଦେଇ କହୁଥିଲୁ କି ଜଗା, ଆଉ ଡର ଲାଗୁଛି, କ'ଣ କରୁ, ଆମେ ଚାରିଜଣ ଅଛୁ, ପୁରା ସୁନସାନିଆ। ତାପରେ ଗୋଟେ କୁକୁରଟି ଆସିଲା, ମୋ ପଛରେ ପଛରେ ଏକା ଆସିଲା। ମାନେ ସିଏ ପୁରା ଲାଙ୍ଗୁଡ଼ ହଲି ହଲି, ମୋତେ ବହୁତ ଭଲ ଲାଗିଲା। କଳା କୁକୁରଟା, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଡର ବି ଥିଲା, କାହିଁକିନା ଗୋଟେ କୁକୁରଟା ମୋ ପାଖକୁ ଆସିଲା, ସଡନ୍ ଡର ଲାଗିଲା। ତ ଏମିତି ମୋ ପାଖକୁ ଗଲା ଗଲା, ବହୁତ ଦୂର ଗଲା। ତାପରେ ସିଏ ତମେ ଆକୁ ବ୍ରେଡ଼ ଦେଲୁ, ସେ ଖାଇଲାନି ଏକା, ଶୁଙ୍ଘିଲାନି, ଖାଲି ମୁହଁ ଏପଟେ ସେପଟେ କଲା, ସେ ଖାଇଲାନି ଏକା ସେ ବ୍ରେଡ଼। ତାପରେ ଆମେ ଆଗକୁ ଗଲୁ, ଆଗକୁ ବହୁତ ଅନ୍ଧାର ଥିଲା। ସିଏ ଯେତିକି ଅନ୍ଧାର ଥିଲା, ତାପରେ ଲାଇଟ୍ ଲାଗିଥିଲା ନା, ସେ ଅନ୍ଧାର ପାଖକୁ ଯାଇ ସେ ସ୍ପିଡ଼ ପଳେଇଲା, ସେ ପାଖରେ ରାଉଣ୍ଡ ମାରିଲା, ଶୁଙ୍ଘିଲା ଶୁଙ୍ଘିଲା। ଦେନ୍ ଆମେ ଯେତେବେଳେ ସେ ପାଖରେ ପହଞ୍ଚି ଗଲୁ, ତାପରେ ସିଏ ଆଉ ଅନେଇଲାନି, ସେ ସ୍ପିଡ଼ରେ ତା ବାଟରେ ସିଏ ପଳେଇଲା। ତ ମୋତେ ସେଇଟା ବହୁତ ଖୁସି ଲାଗିଲା, କାହିଁକିନା କାଲି ମୋର ସେମିତି ଫାଷ୍ଟ ମୁଁ ଅନୁଭବ କରିଥିଲି ଜଗା। ଆଗରୁ ବି ଅନୁଭବ କରିଛି ଜଗାକୁ। ମୁଁ ଯେବେ ବି ଡାକିଛି, ସେ ମୋ ସବୁ କଥା ଶୁଣିଛି।
ଜଗାକୁ ଯେବେ ବି ଡାକିଛି ସବୁ କଥା ଶୁଣିଛି। ଦେଖି ଏଠିକି, ହଁ, ପୁରା ସିଧା ଦେଖ। ଜଗାକୁ ଯେବେ ବି ଡାକିଛି ସେ ସବୁ କଥା ଶୁଣିଛି। ପାଠ ପଢାରେ କେତେ ଡାକିଛ?
ପାଠ ପଢ଼ାରେ ମୁଁ ସବୁବେଳେ ଡାକେ, ଏକ୍ଜାମ ଟାଇମ୍।
ପାଠ ଭଲ ହୁଏନି?
ପାଠ ଭଲ ହୁଏ। ଏବେ ଦେଖ ଆମେ
କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ମୋର ହିଷ୍ଟ୍ରି ବହୁତ ଭଲ ଲାଗେ ମୋତେ।
ଇଏ ହିଷ୍ଟ୍ରି ସିଭିକ୍ସ ବଢିଆ ପାଠ। ଆଉ ଘୋଷା ପାଠ ତାକୁ ଧରି ଦେଇଛି। ଆଉ ଘୋଷା ପାଠ ନୁହଁ କି, ଭଲ ଘୋଷିକି ମନେ ରଖିବାକୁ ପଡିବ।
ଷ୍ଟୋରି ତାର ସବୁ।
ଷ୍ଟୋରି ହେଲା, ତାକୁ ଘୋଷିକି ସବୁ ସେ ଘୋଷିକି ମନେ ରଖିବାକୁ ପଡିବ।
ମାନେ ମତେ ସବୁ ବୁଝେ, ହିଷ୍ଟ୍ରି ମତେ ଆକ୍ଚୁଆଲି ଭଲ ଲାଗୁଛି ସବୁ।
କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରି ଜଗନ୍ନାଥ ଆଶୀର୍ବାଦ ଦେଲେ ବଡ଼ ପୋଷ୍ଟରେ।
କୋଉ ଗଭର୍ଣ୍ଣମେଣ୍ଟ ଜବ୍ କରିବ ଯେ ବଡ଼ ପୋଷ୍ଟରେ ବସିବ, ମାନେ କ'ଣ କୋଉ ବିଭାଗକୁ ପସନ୍ଦ ଅଛି?
ସେମିତି ମୁଁ କହିପାରିବିନି, ମୁଁ ଜଗାକୁ କହିଛି ଜଗା।
ଧର ଗୋଟେ ଲେକ୍ଚର ହବ କି ଗୋଟେ ଡକ୍ଟର ହବ କି ମାନେ ଗୋଟେ ପୋଲିସ ହବ, କ'ଣ ଗୋଟେ କିଛି ତ ଗୋଟେ ଏମ୍ ଥିବ ଗୋଟେ ଲାଇଫ।
ଏମ୍ ଅଛି, ସରି, ମୁଁ ସେଇଟା ଜଗାକୁ ହିଁ କହିଛି।
ଜଗାକୁ କହିବେ, ଆମକୁ କହିବେନି। ଆଚ୍ଛା ହଉ, ତାହେଲେ ଠିକ ଅଛି। ସେ ତାଙ୍କ ଏମ୍ଟା ତାଙ୍କ ଭିତରେ ଥାଉ, ମନ ଭିତରେ କ'ଣ ଗୋଟେ ଅଛି ତ?
ଅଛି, ହଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖେ। ସକାଳୁ ଉଠିଲେ ମୁହଁ ଧୋଇ ନଥାଏ ଯେ ଆଗ ଜଗନ୍ନାଥ ମୁଣ୍ଡିଆ ମାରେ, ଯିବି ମୁହଁ ଧୋଇ, ଦେନ୍ ରାତିରେ ଶୋଇଲା ପୂର୍ବରୁ ଜଗନ୍ନାଥକୁ ଦେଖିକି ହିଁ ମୁଁ ଶୋଏ। ଆଉ ଦିନ ଯାକ ଆମ ଘରେ ଜୟ ଜଗନ୍ନାଥ ଟିଭି, ଆମ ଅଜା ଅଛନ୍ତି, ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗି ହିଁ ବସିଥାଏ। ଆଉ ନବୀନ ଅଗ୍ରୱାଲ ମ୍ୟାମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ତାଙ୍କ ଗୀତ ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ, ଆଉ ଘରେ ଶୁଣିକି ବହୁତ ପବିତ୍ର ବି ଆସେ। ଆଉ ମୁଁ ଜଗନ୍ନାଥ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ କହୁଛି, ଟିମ୍ ମେମ୍ବରକୁ ବି ବହୁତ ବହୁତ ଧନ୍ୟବାଦ କହୁଛି।
ଆମେ ମଧ୍ୟ ତମକୁ ବହୁତ ଧନ୍ୟବାଦ ଦଉଛୁ। ତେବେ ମନ ଦେଇ ପାଠ ପଢ଼। ଆଉ ଗୋଟିଏ ପେନ୍ ଆଉ ଦୁଇଟା ଚକୋଲେଟ୍ ଦୁଇଟା ନେଇ ହଁ, ବାଁ ହାତଟା ଦେଖିକି ଧର। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା, ହାତ ତଳକୁ। ନା କହିଲ?
ମନ୍ଦର ବେହେରା।
ମନ୍ଦର ବେହେରା, ମନ୍ଦରଧର ନୀଳଗିରିବାସୀ। କୋଉଠୁ ଆସିବା ହେଇଛି ସାର୍?
ତାଲଚେର।
ତାଲଚେରରୁ, କୋଇଲା ଖଣି ପାଖରୁ। ହଁ, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ମୋର ମାନେ ମୋର ପେଟରେ ପ୍ରୋବ୍ଲେମ୍ ପାଖାପାଖି 6-7 ବର୍ଷ ହେଲାଣି ଥିଲା ଗୋଟେ ପ୍ରୋବ୍ଲେମ୍ ଯେ ମୁଁ ଡରିକିନି ସେଗୁଡ଼ାକୁ ମାନେ ମେଡ଼ିକାଲ ଗୋଟେ ଇଏରେ ଭୟରେ ମେଡ଼ିକାଲ ଯାଉନଥିଲି। ଏବେ ଗତ ମାସରେ ମୁଁ ଅପରେସନ୍ ହେଇଛି, ଯେହେତୁ ମାସେ ବି ହେଇନି, ଆଜକୁ ସେଇ 25-26 ଦିନ ହେଇଯିବ ଅପରେସନ୍ ହେଇକିରି ଆସିଛି। ଯେତେବେଳେ ମୁଁ ବାହାରିଲି ଜଗା ପାଖକୁ ଆସିବା ପାଇଁ ଦର୍ଶନ ପାଇଁ, ଘରେ ମୋତେ ମନା କଲେ, ବନ୍ଧୁବାନ୍ଧବ ସାହି ପଡ଼ିଶା ମନା କଲେ, ତୁ ଯା ନା। ମୁଁ କହିଲି ସେମିତି କିଛି ହେବନି, କାରଣ ଦୁନିଆରେ ଯିଏ ଆଣିଛି ସେ ରଖିଛି, ସେ ହିଁ ଭଲ କରି ସବୁ କିଛି ତା ହାତରେ ହିଁ ଛାଡ଼ିଦେବି, ଆଉ ଯିବି ବୁଲିକି ଆସିବି। ମୁଁ ଘରେ ଅପରେସନ୍ ହେଲା ପରଠୁ ମୁଁ ଘରୁ 100 ମିଟର ପର୍ଯ୍ୟନ୍ତ ଚାଲିକିରି ବି ଯାଇପାରେନି। କାଲି ଯେତେବେଳେ ଘରଠୁ 100 ମିଟର ପାଖାପାଖି ଚାଲିକି ମୁଁ ଗଲି, ଯେହେତୁ ଘରକୁ ଫେରିବା ପାଇଁ 100 ମିଟର ଘର ପାଖରୁ ଘରକୁ ଫେରିବା ପାଇଁ ପେଟ ଟାଣିକି ଧଇଲା। ସେଠୁ କହିଲି କାଲି କେମିତି ମୁଁ ଯିବି, କାଳିଆକୁ ଦର୍ଶନ କରିବି। ସେଠୁ ଘରୁ ବାହାରିଲି, କହିଲି ହେ କାଳିଆ, ତୋ ପାଖକୁ ଦର୍ଶନ ପାଇଁ ଯାଉଛି, ଭଲରେ ରଖିବୁ କି ଯାହା କରିବୁ ପ୍ରଭୁ, ତୋ ପାଖକୁ ଯାଉଛି। କିନ୍ତୁ ଆଜି ମୁଁ ପାଖାପାଖି ସକାଳୁ ସେ କୋଣାର୍କ ଚନ୍ଦ୍ରଭାଗା, ମୁଁ ସକାଳୁ ସେ ସି ବିଚ୍ ସେ ବୁଡ଼ ଦେଇକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଇଁ କହିବେ ସାର୍।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରାଜେନ୍ଦ୍ର ରାଉତ, ବାଲେଶ୍ୱର ଜିଲ୍ଲାରୁ ମୁଁ ଆସିଛି, କୁରୁଡ଼ାରୁ।
ବାଲେଶ୍ୱର କୁରୁଡ଼ା। ସାର୍, କ'ଣ ଅନୁଭୂତି ଅଛି?
ମୁଁ ବର୍ତ୍ତମାନ ରେମୁଣା ବ୍ଲକରେ ଚେୟାରମ୍ୟାନ୍ ଅଛି। ଦୀର୍ଘ 37 ବର୍ଷ ରେଭିନ୍ୟୁରେ ଚାକିରି କରିକି ଆସିଲି। ଦିନେ ଏମିତି ଗୋଟେ ଘଟଣା ହେଲା, ଆପଣମାନେ ଜାଣିଛନ୍ତି, ଏ କରୋନା ଟାଇମ୍ରେ ମୋର ତିନୋଟି ପୁଅ, ତିନୋଟି ପୁଅରୁ ବଡ଼ ପୁଅ ମୋର ଆମେରିକାରେ ଅଛି। ସେକେଣ୍ଡ ପୁଅକୁ କରୋନା ଆରମ୍ଭ ହେଇଗଲା। ଯଦି କାମ ଆରମ୍ଭ ହେଲା, କରୋନା ଆରମ୍ଭ ହେଲା ପରେ ଆମେ ଭାବିଲେ ଯେ ହସ୍ପିଟାଲକୁ ପ୍ରାୟ ଲୋକ ଯାଉଛନ୍ତି, ସେଠି ଲୋକଙ୍କର ଶୋଚନୀୟ ଅବସ୍ଥା ହେଉଛି। ତେଣୁ ଘର ପାଖରେ ଆମେ 6 ଦିନ 7 ଦିନ ଧରିକି ଟ୍ରିଟମେଣ୍ଟ କଲୁ। 7 ଦିନ ପରେ ଦେଖିଲି ଯେ ସେ ଛୁଆର ଅବସ୍ଥା ଆସ୍ତେ ଆସ୍ତେ ମାନେ ତଳକୁ ଗଲା। ମୁଁ ଭାବିଲି କ'ଣ କରିବା। ସେଇଠୁ ବଡ଼ ପୁଅକୁ ଟେଲିଫୋନ୍ କଲି ଆମେରିକାକୁ। ସେଇଠୁ ତାର ଜଣେ ସାଙ୍ଗ ଏଇଠି ସିଓ ଥାଏ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ। ସେ ଫୋନ୍ କରିବାରୁ ସେ କହିଲା, ଠିକ୍ ଅଛି, ତୁମେ ଗୋଟେ କାମ କର, ତାଙ୍କୁ ନେଇ ଆସ। ଆଉ ମୋର କିନ୍ତୁ ଦୁଇ ଥର ହାର୍ଟ ଅପରେସନ୍ ହେଇଛି, ମୁଁ ଭାରି ଅସୁସ୍ଥ ଥିଲି। କିନ୍ତୁ ତାହାରି ଭିତରେ ସେ ପୁଅକୁ ଧରିକି ମୁଁ ଆସିଲି। ଆସିକି ଉତ୍କଳ ହସ୍ପିଟାଲରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ଉତ୍କଳ ହସ୍ପିଟାଲରେ ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଶବ ତା ଭିତରୁ ବାହାରୁଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ଏତେ ମର୍ମାହତ ହେଇଥିଲି। ମୋତେ ସେଇଠି ଆମ୍ବୁଲାନ୍ସ କଡ଼ର ମୁଁ ଠିଆ ହେଇଥାଏ ଛୁଆକୁ ଧରିକି। ମୋତେ କହିଲେ, ଆପଣ କାହିଁକି ଠିଆ ହେଇଛନ୍ତି ଏଠି, ଆପଣ ବାହାରକୁ ଯାଆନ୍ତୁ, ସେପଟେ ପଳେଇ ଯାଆନ୍ତୁ। ମୋ ଛୁଆ ଏଇଠି ଚିତ୍କାର କରୁଛୁ, ମୁଁ କେମିତି ପିଲାକୁ ଛାଡ଼ିକି ଯିମି? ମାନେ ଆଶ୍ଚର୍ଯ୍ୟ ଭାବେ ଆପଣ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଆଉ କାହାକୁ ମୋର ଭରସା ନାହିଁ। ଦେଇ କିଛି ସମୟ ପରେ ସେମାନେ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ନେଇଯାଉଛେ। ମୁଁ ଏମିତି ଚାହୁଁଛି ହସ୍ପିଟାଲ ଭିତରକୁ ମୋ ପିଲାକୁ ନେଇଗଲେ, ମୁଁ କିଛି ସମୟ ପରେ ଆଉ ଦେଖିପାରିଲିନି ମୋ ପିଲାକୁ। ଠିକ୍ 2 ଦିନ ଗଲା, ମୋ ସେ ସାନ ପୁଅ ଗୋଟେ IT engineer ଅଛି, ୱିପ୍ରୋର ମ୍ୟାନେଜର ଅଛି, ସିଏ ଗଲା ତା ଭାଇକି ଦେଖିବା ପାଇଁ। କହିଲା, ବାପା, ଭାଇ ଦେହ କେମିତି ଅଛି? ମୁଁ କହିଲି, ତାକୁ ତ ଭିତରକୁ ନେଇଛନ୍ତି, ମୁଁ ତ କିଛି ଯୋଗାଯୋଗ କରିପାରୁନି। ତାପରେ ଆସିଲା ବେଳକୁ ସେ ପୁଅ ଟିକେ ଖୁଁ ଖୁଁ କାଶିଲା। ସେ ସାନ ପୁଅ, ମାନେ କ'ଣ ହେଲା ରେ, ତୋତେ କାହିଁ କାଶ ହେଲା? କହିଲା, ବାପା, କାହିଁକି ମୋତେ କାହିଁ ଥଣ୍ଡା ଥଣ୍ଡା କାଲି ପାଖକୁ ଲାଗୁଛ। ମୁଁ ତୁ ଶୀଘ୍ର ଯା ଟେଷ୍ଟ କରିବୁ। ଭାଇ ବିଶ୍ୱାସ କରିବେନି, ଏମିତି ଅବସ୍ଥା ହେଲା, ମୋ ଦୁଇଟା ପୁଅ ସେ ଉତ୍କଳ ହସ୍ପିଟାଲ ଭିତରକୁ ହସ୍ପିଟାଲକୁ ଯାଇକି ଆଡ଼ମିସନ୍ ହେଲେ, 15 ଦିନ ଖଣ୍ଡେ ରହିଲେ। ଖାଲି ମାନେ କୌଣସି ପ୍ରକାର ମୁଁ ତାଙ୍କୁ କିଛି ଖବର ପାଇଲିନି। ଖାଲି ଜାଣୁଥାଏ ଯେ ହଁ ଠିକ୍ ଚାଲିଛି, ମେଡ଼ିସିନ ଚାଲିଛି, ଏ କରିଛି। ମଝିଆ ପୁଅ ମୋର ଖାଲି କହୁଥାଏ, ବାପା ଯଦି ଦେଖିବ ମୋତେ ଆସିକି ଦେଖିଯାଅ, ନହେଲେ ମୋତେ ଆଉ ଦେଖିପାରିବନି। ଏମିତି ମୋର ଅନୁଭୂତି, ଆପଣମାନେ ବିଶ୍ୱାସ କରିବେନି। ଏମିତି ଏ ଜଗନ୍ନାଥଙ୍କ ଉପରେ ମୋର ଭରସା, ମୋର ଆଉ କେହି ଏ ଦୁନିଆରେ ନାହିଁ। ଜଗନ୍ନାଥଙ୍କ ଉପରେ ମୋର ପୁରାପୁରି ଭରସା। ସେଇଥିପାଇଁ ମୁଁ ଡେଲି ରାତି 4ଟା ବେଳେ ଉଠେ।
ସେଇ ଯୋଉ 15 ଦିନ ପରେ ରହିଲେ, ତାପରେ କ'ଣ ହେଲା?
ଦିନ ପରେ ସେ ଟିକେ ଭଲ ହେଇ ଆସିଲା। ଭଲ ହେଇ ଆସିଲା ପରେ ସେ କରୋନା ତ ଛାଡ଼ି ନଥାଏ। ମୋର ଜଣେ ଡ୍ରାଇଭର ଥାଏ, ଡ୍ରାଇଭରକୁ ନେଇକି ମୋର ନିଜ ଗାଡ଼ିର ତାକୁ ଆଣିକି ଘରକୁ ଆଣିଲି, ଗୋଟେ ଅକ୍ସିଜେନ୍ କିଣିଲି, ଅକ୍ସିଜେନ୍ ଦେଇକି ତାକୁ 15 ଦିନ ମାସେ ପରେ ମୋ 2 ଜଣ ପିଲା ଟିକେ ସୁସ୍ଥ ଆଡ଼କୁ ଗତି କଲେ। ସେଇଦିନ ମୁଁ ଭାବିଛି।
ଦି ଜଣ ଯାକ ଏକା ସାଙ୍ଗେ ଡିସଚାର୍ଜ ନା ଆଗ ପଛ ହେଇକି ଡିସଚାର୍ଜ?
ଦିନେ ଡିସଚାର୍ଜ ହେଲେ।
ଏକା ଦିନକେ ଡିସଚାର୍ଜ ହେଲେ?
ଏକା ଦିନେ ଡିସଚାର୍ଜ ହେଲେ। କିନ୍ତୁ ସେଇ 15 ଦିନ ମୁଁ ମୋର ଭୁବନେଶ୍ୱର ଘର ଥିଲା, ମାନେ ଗୋଟେ ଖଟୁଲିର ଆଉ କିଛି ପାଇଲିନି। ମୋ ସ୍ତ୍ରୀକି କହିଲି, ମୁଁ ଜଗନ୍ନାଥଙ୍କ ଫଟୋ ଗୋଟେ ଆଣିଛି, ତୁ ସେ ଖଟୁଲିର ରଖିଦେ, ଧୂପ ଦୀପ। ସେ 15 ଦିନ ଯାକ ଆମେ କୌଣସି ଦିନ ବି ସେ ଦୀପ ଲିଭି ନାହିଁ କି ଧୂପ ଲିଭି ନାହିଁ। ଆଉ ସେଇଠି ଆମେ ତାରି ପାଖରେ ଆମେ ନତମସ୍ତକ ହେଇଯାଇଥିଲୁ। ସେଇଠୁ ପାଖରୁ ଯାହା ହଉ ଜଗନ୍ନାଥ ମୋ ଛୁଆମାନଙ୍କୁ ବଞ୍ଚେଇକି ରଖିଛନ୍ତି। ମୁଁ ଭଲରେ ଅଛି। ମୋର ଯେ ହାର୍ଟ ଅପରେସନ୍ ହେଇଥିଲା, ସେ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି। ଏତିକି ମୋର ଅନୁଭୂତି।
ବାସ୍ତବରେ ସେ କରୋନା ସମୟର କଥା ଯେତେବେଳେ ମନେ ପଡ଼ିଯାଏ, ମାନେ ମନ ଭିତରେ ମାନେ ହୃଦୟ ବିଦାରକ ଦୃଶ୍ୟ ସିଏ। ସେଇଥିପାଇଁ ମହାପ୍ରଭୁ ଏମିତି ପରୀକ୍ଷା କରନ୍ତି ତାଙ୍କ କଷଟି ପାଷାଣରେ, ଆଉ କେବଳ ଆମକୁ ସେ ସମୟରେ ଧୈର୍ଯ୍ୟ ହିଁ ଆବଶ୍ୟକ ଥାଏ। ସେଥିପାଇଁ କହନ୍ତି ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦୟ ଟାଣ। ଆମ ହୃଦୟ କେତେ ଟାଣ ସେ ସେତିକିବେଳେ ପରୀକ୍ଷା କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବର୍ଷ ସାରା ବିଶ୍ୱକୁ ଜଣାଇବା ପାଇଁ ଚାହେଁ, କାହିଁକିନା ମୁଁ ତ ଆମେରିକାକୁ ଯାଇଛି, ସେଠି ଜଗନ୍ନାଥଙ୍କୁ ବି ପୂଜା କରୁଛନ୍ତି। ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଛି ଆମେରିକାରେ, କାଲିଫର୍ଣ୍ଣିଆରେ। ତେଣୁ ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ, ଜଗନ୍ନାଥଙ୍କୁ ସବୁବେଳେ ଆପଣମାନେ ସ୍ମରଣ କରନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଖରେ ଅଛନ୍ତି। ଗୋଟେ ଯେଉଁ ପିମ୍ପୁଡ଼ି ବୁଲୁଛି ବି ତାର ଆତ୍ମା କଥା ବି ଭଗବାନ ଜାଣିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଆପଣମାନେ ଜଗନ୍ନାଥଙ୍କୁ ଭରସା କରିକି ଚାଲନ୍ତୁ। ଧନ୍ୟବାଦ।
ଭଲ ସୁନ୍ଦର କଥାଟିଏ। ଚାରିଖାନି ଜୀବର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ପିମ୍ପୁଡ଼ିଟିଏ ରାସ୍ତାରେ ମାରିଦେବାର ଅଧିକାର ମଧ୍ୟ ଆମର ନାହିଁ। ଭଲ କଥାଟିଏ ତା, କାରଣ ତାକୁ ବି ମହାପ୍ରଭୁ ସୃଷ୍ଟି କରିଛନ୍ତି ଆଉ ତାଠାରୁ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ମିଳୁଛି। ଝିଣ୍ଟିକା ପିମ୍ପୁଡ଼ି କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ଝିଣ୍ଟିକା ତାଠୁ ଶିକ୍ଷା କରିପାରିଲାନି, ସେ ଆମ ପାଇଁ ତା ଉଦ୍ଦିଷ୍ଟ ଥିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥର ଟିଭି ମୁଁ ରାତି 4ଟା ବେଳେ ଉଠେ, 4ଟା 15ରୁ ମୁଁ ଗାଧାଏ ଏବଂ ଯାଇକି 2ଟା ମନ୍ଦିରରେ ମୁଁ ଧୂପ ଦୀପ ଦିଏ ଡେଲି। ମୋର ଏଇଠି 7-8 ବର୍ଷ ହେଲା ମୋର ଏଇ ମାନସିକଟା ଅଛି। ସବୁଦିନ ଜଗନ୍ନାଥଙ୍କୁ ମୁଁ ଡାକେ।
ଟିଭି କେତେବେଳେ କେତେବେଳେ ଦେଖନ୍ତି? ରାତି 4ଟାରୁ?
ରାତି 4ଟାରୁ ମୁଁ ଟିଭି ଖୋଲିଦିଏ, ଗାଧା ଗୁଧି ତାରି ଭିତରେ କରେ, 5:30 ପର୍ଯ୍ୟନ୍ତ ବାହାରେ। ତାପରେ ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଦିନ ଟିଭି ଦେଖିମି ଏବଂ ଏ ଆପଣଙ୍କର ଯେଉଁ ନେତ ବନ୍ଧା ଏବଂ ଏଇ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ମୁଁ ଦେଖେ। କିନ୍ତୁ ଦିନେ ମାନେ କହିବି କହିବି ଦିନେ ଆସିଥିଲି, ବର୍ଷା ହେଉଥିଲା, ସେ ଆଉ ଜଣେ ଭାଇନା ଥିଲେ, ସେ କହିଲେ ସାର୍ ଆଉ ଆଜି ତ ବନ୍ଦ ହେଇଗଲାଣି, ଆଉ ଦିନେ ଆପଣ ଆସନ୍ତୁ। ଆଉ ମୁଁ ଚାକିରି କଲାବେଳେ ବି ମୁଁ ଆପଣଙ୍କର କମ୍ପାନସେସନରେ ଚାକିରି କରିଥିଲି। ମୁଁ ଠାକୁର ଆମର ଯେଉଁ ଏଣ୍ଡାମେଣ୍ଟ କମିଶନର ଅଫିସ୍ ଅଛି, ସେତେବେଳେ ଭବାନୀ ଶଙ୍କର ପଣ୍ଡା ଥିଲେ, ଆମ ବାଲେଶ୍ୱର ଲୋକ। ମୁଁ ସବୁବେଳେ ଏଠିକି ଆସୁଥିଲି, ମୋର ଚିଠିପତ୍ର ଧରିକି ମୁଁ ଆସୁଥିଲି। ମୋର ଆଗରୁ ବି ଅନୁଭୂତି ଅଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय देवानंद दुबे नाम है, अयोध्या मेरा घर है, यूपी।
यूपी, यूपी। नाम क्या है?
देवानंद दुबे।
देवानंद, बड़ा अच्छा नाम है देवानंद।
डिस्ट्रिक्ट मेरा अयोध्या पड़ेगा।
अयोध्या, राम मंदिर। हाँ, बोलिए सियावर रामचंद्र की जय। अच्छा, कब आए हैं आप?
इधर मैं आया, कल आ गया था।
कल ही आए। अच्छा, अयोध्या के जो आपका घर कहाँ पड़ता है?
ये साकेत पेट्रोल पंप के पास।
साकेत पेट्रोल पंप के पास। अच्छा, ठीक है। तो बताइए कैसे क्या तजुर्बा रहा जगन्नाथ जी के दर्शन?
तजुर्बा यही रहा, मैं पिछले 3 साल से उड़ीसा में जॉब कर रहा था, ठीक। उसके बाद क्या हुआ, मैं इधर आया मार्च में पूरे फैमिली के साथ। फिर अचानक से क्या हुआ, इधर दर्शन करके गया। मेरा तो इतना एक्सपीरियंस नहीं था इधर के बारे में। उसके बाद क्या हुआ, नौकरी छूट गया मेरा। फिर मेरा एक ही बैग पूरा जगन्नाथ जी से जैसे क्या बोलते विश्वास हट गया, ठीक है। क्योंकि घर में मैं घर बनवा रहा था अपने पैसे का, तो पता चला कि जॉब चला गया। फिर क्या बोलते एकदम उनसे पूरा ट्रस्ट हट गया। फिर जगन्नाथ जी से मैं एक ही प्रार्थना किया, अगर आप इस दुनिया में अगर आपका एक थोड़ा सा भी अंश होगा, ठीक है, तो कुछ बेटर करिए, कुछ सोचिए, वरना मेरा आपसे पूरा विश्वास हट जाएगा। तो आपको नहीं विश्वास पड़ेगा, इधर किसी को नहीं विश्वास पड़ेगा। अगर जो भगवान जी में बिलीव, जगन्नाथ जी के ऊपर बिलीव करते हैं, वो ज़रूर विश्वास करेंगे। उसके जस्ट 15 दिन बाद मेरे दूसरे कंपनी से महाराष्ट्र से ऑफर लेटर आया, उसके एक गुना ज़्यादा पेमेंट जितना मेरे को दे रहा होता, बोला कि मैं एक गुना ज़्यादा पेमेंट दूंगा। फिर मैं जगन्नाथ जी से बोला, प्रभु मैं अभी तो नहीं आ सकता, क्योंकि तो मैं यूपी से मेरा घर महाराष्ट्र पड़ा 1600 किलोमीटर। फिर मैं इधर 3 महीना 4 महीना जॉब किया, घर का जो भी मेरा कर्ज था, लोन था, उसको दिया। इसके बाद मैं सोचा अब चलेंगे, क्योंकि इनसे तो बच नहीं सकता। अगर इनसे झूठ बोल के अगर मैं बचना चाहा, फिर कहीं ना कहीं मैं उतना प्रॉब्लम में पड़ूंगा। किसी देखिए कहीं भी अगर प्रॉब्लम में पड़े तो ऊपर वाले से भरोसा मत हटाइए। मेरा भी एक गलती है, मेरा गलती क्या है, मैं उस समय जब भगवान जी का, जगन्नाथ जी का पहली बार मैं दर्शन किया, 3 साल उड़ीसा में कंटिन्यू जॉब करने के बाद इनके ही स्थान पे आके जॉब किया, पैसा कमाया, लेकिन इनको मैं भूल गया। मैं जब वो मेरे को सुख दिए, मैं क्या बोलता ना, इंसान को जब सुख मिलता है वो सब भगवान को याद करते रहते, याद करते रहते, लेकिन जब भगवान परीक्षा लेते हैं, ठीक है, तो इंसान का क्या रहता है, मन हटता जाता है कि इस दुनिया में भगवान है कि नहीं है। लेकिन मैं यही प्रार्थना करना चाहता हूँ, अगर आप उनको सुख में याद करें तो दुख में भी उन्हीं को याद करिए, ठीक है।
बड़ी अच्छी बात है। अगर आप दुख में भी याद करते हो तो सुख में भी याद करना है।
इंसान तो जरूर याद
हाँ, तो बोल, अच्छा ठीक है। अभी कहाँ पे जॉब है?
अभी महाराष्ट्र नागपुर।
महाराष्ट्र नागपुर में। तो अच्छी बात है, अच्छे अच्छे भुजिया वगैरह खाते होंगे। हाँ, अच्छा ठीक, फिर कब आना है?
फिर अब देखिए, जब इनका कृपा होगा फिर ये बुलाना। मेरा इधर आने का कुछ प्लानिंग नहीं था, एक भी परसेंट प्लानिंग नहीं था। बट एक मैं क्या बोलते हैं, एक बार मेरे सपने में आया, मेरी मम्मी भी मेरे से बोली कि एक बार बाबू जगन्नाथ जाके आओ, लेकिन मैं हट रहा था। फिर मम्मी के सपने में आया जगन्नाथ जी, बोले कि एक बार जाना है तो जाना। मम्मी बोली, मैं फिर चला आया। अभी देखिए 2 से 3 महीने बाद फिर आऊँगा। अगर इससे पहले जगन्नाथ जी बुला लेंगे तो फिर बढ़िया रहेगा।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖ ନା କହିବେ।
ସୁକାନ୍ତ କୁମାର ରାୟ।
କୋଉଠୁ ଆସିଛନ୍ତି?
ଆମ ଘର ଜଗତସିଂହପୁର, ମୁଁ ରହୁଛି ଝାରପଡ଼ାରେ, ଭୁବନେଶ୍ୱରରେ।
ଜଗତସିଂହପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ମୋର ଗୋଟିଏ ପୁଅ, ସେ ଚାକିରି କରିଛି, କିନ୍ତୁ ବିବାହର ପାଇଁ ଆଜ୍ଞା ତାକୁ 35-36 ବର୍ଷ ହେଇଗଲା, କିନ୍ତୁ ବିବାହର ଗଲାନି। ଯେତେ ଜ୍ୟୋତିଷ ଫୋତିଷ ଗଲୁ, ବହୁତ ବୁଲିଛୁ, ସମସ୍ତେ କହିଲେ ବିବାହର କେବେ ଆ ଜୀବନରେ ହେଇପାରିବନି, ପୁଅ ବାହା ହେବନି। ଶେଷକୁ ପ୍ରଭୁଙ୍କ ଆଶ୍ରୟ ଧରିଲୁ। ଧରିବା ପରେ ବୋଧେ ମାସେ 2 ମାସ ଭିତରେ ବିବାହଟି ଠିକ୍ ହେଇଗଲା। ଏଇ ଗଲା ଜୁନ୍ 2 ତାରିଖରେ ପୁଅର ବିବାହର ଭଲ ଜାଗାରେ ହେଲା, ସବୁ ହେଲା, ଠିକ୍ ହେଲା। ସେଇଦିନୁ ଜଗନ୍ନାଥଙ୍କୁ ଆମର ତ ପୂର୍ବରୁ ଇଏ ଅଛି। ଆଉ ଗୋଟିଏ ଛୋଟିଆ ଅନୁଭୂତି ବାବୁଙ୍କୁ କହୁଥିଲି, ମୁଁ ମ୍ୟାରେଜ ପରେ ପୁଅ ଇଏ ମିସେସ୍ କହେ, ସେତେବେଳେ ଟିକେ ଅଭାବ ଥାଏ, ମୁଁ ଭୁବନେଶ୍ୱରରେ ନୂଆ ଆସିଥାଏ। ଆଉ ସିଏ ପୁରୀ ଟିକେ ଗୁଣ୍ଡିଚା ଆସିବ ଆସିବ ବୋଲି ମୁଁ ତାକୁ ସବୁ ବର୍ଷ କହେ, କିନ୍ତୁ ଆଣିପାରେନି, କାରଣ ପ୍ରାଇଭେଟ୍ କାମ। ଏମିତି ଯିବାର ପୁଅ +2 ପଢ଼ୁଥାଏ। ମୁଁ ସେଦିନ କହିଲା, ଆଜି ତ ଗୁଣ୍ଡିଚା ଯିବା। ମୁଁ କହିଲି ହଉ ଯିବା କହିକିରି ମୁଁ ଆସିଲି। ଆସିଲା ବେଳକୁ ବାଟରେ ଜଣେ ମୋତେ ଦେଖାହେଲା ଶିରିପୁରରେ, କହିଲା ଭାଇ ଆସ ଯିବା ଟିକେ ଏଠିକି, ଏମିତି କହିଲା। ମୁଁ କହିଲି ହଉ ଚାଲ। ତାପରେ ସେ ଯେଉଁ ଯିବା କହିଥିଲା ପାର ବାପାରେ, ମୁଁ କହିଲି ମାଉସୀ ମା ଛକରେ। ମୁଁ କହିଲି ଆଡ଼େ କୁଆଡ଼େ? ନା ଏଇଠି ଯିବା ଟିକେ ସାନ୍ତରାପୁର ଛକରୁ ଆସିବା କହିକିରି ଯେତେବେଳେ ସାନ୍ତରାପୁର ଛକ ଆସି ଲିଙ୍ଗିପୁର ହେଲା, ମୁଁ କହିଲି କୁଆଡ଼େ ଯାଉଛନ୍ତି କହୁନାହାନ୍ତି? ନା ପୁରୀ ଯିବା। ମୁଁ କହିଲି ହେ, ମୁଁ ଘରେ କହିଥିଲି ପୁରୀ ନେବାକୁ ତା ପୁଅକୁ ମାଆକୁ, ମୋତେ ତୁମେ ନେଇକି ଯାଉଛ। ଆପଣ ବିଶ୍ୱାସ ଯିବନି, ମୋ ପାଖରେ 5 ଟଙ୍କା, ମୁଁ ମିଛ କହିବି ଜାଣିକି ଆସିଲି ପୁରୀ, ରଥ ଟାଣିଲି, ସବୁ କଲି, ଗଲି।
ଯାହା
ଆଉ ଟିକେ 7ଟା ବେଳ ଗଲା ଆଉ ଜଣେ ଲୋକ କାର ଧରିକି ଛିଡ଼ା ହେଇଛି। କହିଲା କୁଆଡ଼େ ତମେ ଗଲ, ସାଇକେଲ ଥୁଆ ହେଇଛି ଦିନ ସାରା। ମୁଁ କହିଲି ଭାଇ, ମୋତେ ପା ସେ ଅଶୋକ ନେଇ ପଳେଇଲା ପୁରୀ। ନା ତମେ ଆସ ଆସ। ତାର ମୋ ପୁଅ ନା ସିପୁ, ସିପୁ ମାଆକୁ ଡାକ, ସିପୁ ତମେ। ମୁଁ କହିଲି ସିଏ ଯିବ କି ନାହିଁ? ଆଉ ନା ନାଇଁ ଚାଲ ମୁଁ ନେଇକି ଯିବି ଘରକୁ। ମୋ କାରରେ ଆସିଲା, ଆସିଲୁ। ଆସିକିରି ଆଜ୍ଞା ରାତିରେ ପହଞ୍ଚିଲୁ। ରାତିରେ ରଥ ଉପରେ ସେତେବେଳେ ଥାଏ ପରମିସନ, ଯାଇ ଠାକୁରଙ୍କୁ ଛୁଅନ୍ତି, ଠାକୁରଙ୍କୁ ଛୁଇଁବାକୁ। ସେଇଠୁ ଇଏ ମା ପୁଅ ଯାଇ ଦର୍ଶନ କଲେ, ସବୁ କଲେ। ସେଇଦିନ ମୁଁ ଜାଣିଲି ଯେ ଠାକୁର ଉପରେ ବିଶ୍ୱାସ ରଖିଲେ ସବୁ କିଛି ହେଇଯିବ। ଏ ହେଉଛି ଅନୁଭୂତି। ଆଉ ଆଜ୍ଞା, ସଦାବେଳେ ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ଶୁଭଶ୍ରୀ ବାରିକ। ଶୁଭଶ୍ରୀ ବାରିକ।
ଶୁଭଶ୍ରୀ ବାରିକ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ନଗର, ରସୁଲଗଡ଼।
ରସୁଲଗଡ଼, ଭୁବନେଶ୍ୱର, ରସୁଲକୁଣ୍ଡା। ତମେ ଜାଣିନ? ତମେ ଜାଣିନ ତ ରସୁଲକୁଣ୍ଡା ତା ନାଁ ବୋଲି? ଜାଣିଛ ରସୁଲକୁଣ୍ଡା ତା ନାଁ ପୁରୁଣା ହଁ, ଯେମିତି ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ସ୍ୱର୍ଣ୍ଣାଚଳ କ୍ଷେତ୍ର, ବହୁତ ମଡ଼ଛିମୁକ୍ତ କ୍ଷେତ୍ର, ବହୁତ ନାଁ ଅଛି ଭୁବନେଶ୍ୱରର।
ନା?
ସେମିତି ରସୁଲଗଡ଼ର ପୁରୁଣା ନାଁ, ବହୁ ପୁରୁଣା ନାଁ ରସୁଲକୁଣ୍ଡା। ହଁ, ଆଚ୍ଛା ହଉ, ତାପରେ ରସୁଲଗଡ଼ ହେଇଛି। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ଅନୁଭୂତି ଏଇଆ ଯେ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି 2024 ମସିହା, ତ ସେତେବେଳେ ଟିକେ ଘରେ ମାନେ କୌଣସି ସପୋର୍ଟ ନଥିଲା। ତ ଆମେ 2 ଜଣ ଯାକ ଆସିଲୁ ବାହାଘର ପୂର୍ବରୁ ଏଇଠିକି। ଫାଷ୍ଟ ଯେବେ ଆସିଲୁ, ମୁଁ ଠାକୁରଙ୍କୁ ଖାଲି କହିକି ଯାଇଥିଲି ଯେ ବାହାଘର ହେଲେ ମୁଁ ଆସିବି। ତାପରେ ଆଉ ମାନେ ବହୁତ ସାରା ଟେନସନ୍ ହେଲା। ତାପରେ ଦେବସ୍ନାନ ପୂର୍ଣ୍ଣିମାରେ 2024 ମସିହା ଆସିକି ଠାକୁର ସେଇଠି ସ୍ନାନ ମଣ୍ଡପରେ ଥାଆନ୍ତି, ତ ସେଇଠି ମୁଁ ଏଇଠି ଆମେ 2 ଜଣ ଯାକ ମୁଣ୍ଡିଆ ମାରିଲୁ, ମାରିକି କହିଲୁ ଯେ ବାହାଘର ହେଇଯାଉ, ଭଲରେ ଭଲରେ ବାହାଘର ହେଇଯାଉ। କିନ୍ତୁ ତାପରେ ବି ମାନେ ବହୁତ ସାରା ଟେନସନ୍ ଆସିଲା, ଫାଇନାନ୍ସିଆଲ ହଉ, ଫିଜିକାଲ ହଉ, ସବୁ ଜିନିଷ ଟେନସନ୍ ଆସିଲା। କିନ୍ତୁ ଯାହା ହଉ ଭଲରେ ଭଲରେ ବାହାଘର ହେଇଗଲା। ତାପରେ ମାନେ ସେଇଟା ମୋ ଜୀବନରେ ବଡ଼ ଅନୁଭୂତି ଯେ ମୋ ବାହାଘରଟା ଭଲରେ ଭଲରେ ହେଇଗଲା, କିଛି ଟେନସନ୍ ହେଲାନି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇଥିଲୁ ଆଉ ଭଲରେ ଭଲରେ ଜଗନ୍ନାଥ ହିଁ କରେଇଦେଲେ ସବୁ ଜିନିଷ। ଆଜ୍ଞା।
କେବେ ବାହାଘର ହେଲା?
2025 ଜୁନ୍ 2 ତାରିଖ।
2025 ଜୁନ 2 ତାରିଖରେ ବାହାଘର ହେଇଗଲା। ଯାହା ହଉ, ଭାରି ଖୁସି ଅଛ?
ହଁ।
ଗଲା ଆଉ ଏଥର ତ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ଏତିକି କହିବି, ଭଗବାନ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ସବୁ ଜିନିଷ ସେ ଦେଖୁଛନ୍ତି, ସବୁ ଜିନିଷ ଠିକ୍ ହିଁ କରିବେ। ବିଶ୍ୱାସ ଭରସା ତାଙ୍କ ଉପରେ ରଖନ୍ତୁ, ସେ ସବୁ ଜିନିଷ କରିବେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ତାଙ୍କୁ ନ ଦେଖିଲେ ମାନେ ଲାଗେ ଯେମିତି କିଛି ଗୋଟେ ମିସିଂ ଅଛି। ତ ଦେଖିବାଟା ମାନେ ସବୁଦିନ ସେଇଟା ହିଁ ମୁଁ ରୋଷେଇ କରୁଥାଏ, ଏପଟେ କାନରେ ବାଜୁଥାଏ ସବୁ ଜିନିଷ, ଯାହା ବି ମାନେ ନୀତିକାନ୍ତି, ଯାହା ବି ଭାଗବତଠୁ ଆରମ୍ଭ କରିକି ଅନୁଭୂତିଠୁ ଆରମ୍ଭ କରି ସବୁ ଜିନିଷ।
ଏପଟେ ରୋଷେଇ ବି ଚାଲିଥାଏ, ସେପଟେ ଭାଗବତ, ଜଗନ୍ନାଥ ଟିଭି ଚାଲିଥାଏ।
ହଁ, ସନ୍ଧ୍ୟାବେଳେ 6ଟା ପାଖରୁ ଦେଖେ, ବାକି ଅଲଗା ଟାଇମରେ ଯେତେବେଳେ ଦେଖି ନପାରେ, ରୋଷେଇ ଘରକୁ ପୁରା ଟିଭିଟା ଦେଖାଯାଉଛି।
ରୋଷେଇ କରୁଛ ଘରେ?
ଆଜ୍ଞା।
ଆଗରୁ କରୁଥିଲ?
ହଁ, ଆଜ୍ଞା, ନାଇଁ।
ନାଇଁ, କିଏ ଜଣା ପଡୁ।
ବାହାରେ ରହୁଛି ତ କରୁଛି।
ଆଉ ନାଇଁ, ବାହାରେ ଯେଉଁମାନେ ରହୁଛନ୍ତି ସେ ତ ରୋଷେଇ କରିବେ ନହେଲେ। ବଢ଼ିଆ କଥା ଯେ ଇଏ ଗୋଟେ ଭଲ। ଯେଉଁମାନେ ଗେଲ ବସରେ ହେଇକିରି ଛୁଆମାନଙ୍କୁ ପାଖରେ ରଖୁନାହାନ୍ତି, ସେମାନେ ସେମିତି ରହିଯାଉଛନ୍ତି। ଏମାନଙ୍କୁ ବାହାରକୁ ଛାଡ଼ିଲେ ହାତରେ କଡ଼େଇ ଖଡ଼ ଖଡ଼ କରି ଏସବୁ, ମାନେ ସକାଳୁ ଶୀଘ୍ର ଉଠି ରୋଷେଇ କରି ଅଫିସ ଯାଇ ଟିଫିନ୍ ନେଇ 2-4 ଦିନ ବାହାରୁ ଖାଇ ତାକୁ ଜାଣି ଟିଫିନ୍ ସେମାନେ ଜାଣିବେ, ସେମାନଙ୍କର ଗୋଟେ ଦିନଚର୍ଯ୍ୟା ସେମାନେ ଜାଣିବେ। ବହୁତ ଭଲ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ପ୍ରିୟରଞ୍ଜନ ପ୍ରଧାନ, ଭଦ୍ରକ ଧାମରାରୁ ଆସିଛି। ମୁଁ ଆର୍ମିରେ ଲଦାଖରେ ଏବେ ଚାକିରି କରିଛି।
ଆର୍ମିରେ ଲଦାଖରେ ଅଛନ୍ତି ନାଇଁ ବର୍ତ୍ତମାନ ଲଦାଖରେ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି। ଗୋଟିଏ ଅନୁଭୂତି କହୁଛି, ଯେତେବେଳେ ଆମେ କିଛି ଦିନ ତଳେ ମୁଁ ସିକିମର ପୋଷ୍ଟିଂ ପାଇଥିଲି, ଆମର ବୋଫର୍ସ ଗନ୍ ଥିଲା। ଗନ୍ ଆଉ ଗାଡ଼ି ଆମେ ଯେତେବେଳେ ଆମେ ପ୍ରାକ୍ଟିସ୍ କରିକି ଗନ୍ ଆମେ ତଳକୁ ଆସୁଥିଲୁ, ସେତେବେଳେ ଆମର 18,000 ଫୁଟ ହାଇଟ୍ରେ ମାନେ ଗାଡ଼ିର ବ୍ରେକ୍ ଫେଲ୍ ହେଲା। ଆଗ ତଳେ 18,000 ଫୁଟ ହାଇଟ୍ ଥିଲା, ଆମେ ବଞ୍ଚିବା କେବେ ଅସମ୍ଭବ। ସେତେବେଳେ ଆମେ ଗାଡ଼ିର ପଛରେ ବସୁଥିଲୁ। ଆମେ କହିଲୁ କ'ଣ କରିବୁ, କ'ଣ କରିବୁ? ହଠାତ୍ ମୋ ହୃଦୟ ଭିତରେ ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି। ତାପରେ କିଛି ସମୟ ପରେ ଡ୍ରାଇଭର କ'ଣ କଲା କି ଗାଡ଼ିଟିକୁ ପାହାଡ଼ ଠେଇଁ କୁଟିଦେଲା, ଆମେ ସମସ୍ତେ ସେଠି ବଞ୍ଚି ଯାଇଥିଲୁ। ଏଇ ହେଉଛି, ଆହୁରି ବହୁତ କିଛି ଅନୁଭୂତି ଅଛି।
କିନ୍ତୁ ସେ ସମୟରେ ପାହାଡ଼ରେ କୁଟିଦେବା ଆଉ ବଞ୍ଚିଯିବା, ମହାପ୍ରଭୁ ଉଦ୍ଧାର କରିବା, ଇଏ ହେଉଛି ଗୋଟେ ସବୁଠୁ ବଡ଼ ମହାପ୍ରଭୁଙ୍କର କୃପା।
ଆଜ୍ଞା, ଇଏ ହେଉଛି କେବଳ ଜଗନ୍ନାଥଙ୍କର। ମୁଁ ମୋ ମନ ଭିତରେ ମୁଁ ଜଗାକୁ ହିଁ ସ୍ମରଣ କରିଥିଲି। ଆଜି ଦୀର୍ଘ 23 ବର୍ଷ ଚାକିରି ହେଲା, ଆଉ ମୁଁ ବି ପ୍ରମୋସନ୍ ପାଇଛି। ଯାହା କିଛି ଆଜି ଜଗନ୍ନାଥଙ୍କ ଦୟାରୁ ସବୁ କିଛି ହେଇଛି। ଆଉ ଏତିକି କହିବି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ସୁଖରେ ସୁଖୀ ହୁଅନ୍ତୁ, କାହାର ବିନାଶ ଚାହାନ୍ତୁ ନାହିଁ। ଜଗନ୍ନାଥଙ୍କକୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖନ୍ତୁ।
ଆପଣ ଦେଖନ୍ତି?
ମୁଁ ନିଶ୍ଚିତ ଦେଖେ, କାରଣ ଆର୍ମିରେ ତ ଆପଣ ଜାଣିଥିବେ ସମୟର ଅଭାବ ଥାଏ। ସକାଳୁ ସକାଳୁ ଆମକୁ ଏକ୍ସରସାଇଜ କରିବାକୁ ପଡ଼େ। ତାପରେ ବି ମୁଁ ସମୟ କାଢ଼ିକି ଯେତିକି ସମୟ ପାରେ ମୁଁ ଏଇ ଆପଣଙ୍କୁ ବି ଦେଖେ, ଆଉ ସମସ୍ତଙ୍କର ଅନୁଭୂତି ଦେଖେ, ଜଗାର ଲୀଳା ବି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଳୀଚରଣ ପଡ଼ିଆରୀ, ବାଲେଶ୍ୱର ଘର। ଅନୁଭୂତି ଅଛି, ମୁଁ ଏଠି 5 ମାସ ହେଲା ଔଷଧ ଖାଉଛି। MRI ଫେମ୍ଆର୍ଆଇ କରିଥିଲି, କିନ୍ତୁ MRIର ହେଉଛି ବାହାରିଲା ମୋର ଏଇ ଶିରଟା ଦବି ଯାଇଛି। ଆଉ ମୁଁ ଔଷଧ ଖାଇନି। ଏଠି ଭୁବନେଶ୍ୱର 2 ଥର ଖାଇଲି, ବାଲେଶ୍ୱର ଥରେ ଖାଇଲି, କଟକର ଥରେ ହେଉଛି ଏକ୍ସରସାଇଜ କରି ଖାଇଲି, କିନ୍ତୁ ଭଲ ଲାଗିଲାନି। ତାପରେ ଜଗନ୍ନାଥ କତିକି ଆସିକି ଜଣେଇନି, ମାନେ ଜଗନ୍ନାଥ ତୋତେ ସବୁ କହିଦେଇଯାଉଛି, ମୋ ଦେହଟା ଯଦି ଟିକେ ଭଲ ହେଇଯିବ ପୁଣି ତୋତେ ଆସିକି ଆଉ ଥରେ।
ଦେହ ଭଲ ହେଇନି?
ହେଇନାହିଁ।
ମହାପ୍ରଭୁ କେବେ କିଛି ଭଲ କରିଛନ୍ତି?
କରିଛନ୍ତି।
କରିଛନ୍ତି ତ? ଭରସା ରଖ, ନିଶ୍ଚିତ ଦେହ ଭଲ ହବ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
କଳ୍ପନା ସ୍ୱାଇଁ।
କଳ୍ପନା ସ୍ୱାଇଁ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ନହରପାଟଣା ଗାଁରୁ।
ବାଲେଶ୍ୱର ନହରପାଟଣା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର ଗୋଟିଏ ଝିଅ, ମୋର ଆଉ ଝିଅଟା ହେଇସାରିଲା ପରେ ଆଉ ପିଲାପିଲି ସେମିତି ବି ହେଲେ ନାହିଁ। ଯଦି ନ ହେଲେ ପିଲାପିଲି, ମୋର ଗୋଟେ ଝିଅ ବାହା ହେଇସାରିଲା ପରେ ମୁଁ ସବୁବେଳେ ମୋ ମନର ଡର ଥିଲା ଯେ ମୋର କିଆରେ ଏଇଭଳିଆ ହେଇଛି, କିଆଡ଼େ ମୋ ପିଲାର ବି ହେଇଯାଇପାରେ। ପିଲାକୁ ଯେତେବେଳେ ବାହା ଦେଇ ସାରିଲା ପରେ ପିଲାର ବି ପିଲା ଗୋଟେ ରହିଲା। ଯେବେ ମୁଁ ପୁରୀ ଆସିଥାଏ, ସେବେ ଫୋନ୍ ଘର ପାଖରୁ ଆସିଲା ଯେ ଛୁଆର ଏରକମ ଅସୁବିଧା ହେଇଛି। ସେଇଠି ମୁଁ ଏଇଠି ପ୍ରଭୁଙ୍କ ପାଖରେ ଥାଏ, ପ୍ରଭୁଙ୍କ ପାଖରେ ଆସିକି ମୁଁ ଆଧ୍ୟା ପଡ଼ିଗନି, ପ୍ରଭୁ ମୋର ତ ଏଇଭଳି ହେଇଛି, ମୋ ଛୁଆର ଯେରକ କିଛି ଅସୁବିଧା ନ ହଉ। ତାପରେ ସେଠୁ ଫୋନ୍ ଆସିଲା, ଫୋନ୍ ଆସିଲା ପରେ କହିଲେ ଯେ ନା ଛୁଆ ଠିକ୍ ଅଛି।
ତାପରେ ମୁଁ ଏଠି ପ୍ରଭୁଙ୍କ ପାଖରେ ଯେ ଆଧିଆ ପଡ଼ିଥିଲି, ମୋତେ ମୁଁ ଜାଣେନି, କିନ୍ତୁ ପ୍ରଭୁ ଯାକ ସେ ଭିତରୁ ବାହାରିକି ଆସିଲେ, ବସ୍ତ୍ର ପିନ୍ଧିଛନ୍ତି, ଆମର ତୁଳସୀ ପତ୍ର ଧରିଛନ୍ତି। ତୁଳସୀ ପତ୍ର ଧରିକି ମୋତେ ଆସିକି କହିଲେ, ମାରେ କାହିଁ ତୁ କାନ୍ଦୁଛୁ, ମୁଁ ପରା ତୋ ପାଖରେ ଛିଡ଼ା ହେଇଛି। ମୁଁ ସେଇଠୁ ଛାନିଆ ମାନେ କି ଉଠି ପଡ଼ିକି ମୁଁ ତାଙ୍କ ମୁହଁକୁ ଦେଖିଲି କି ମୁଁ କହିଲି, ପ୍ରଭୁ ଦେଖିଲେ ନେଇଯା ମା, ଏଇ ତୁଳସୀ ପତ୍ର ନେଇଯା, ରଖିବୁ ତୋ ଛୁଆର କିଛି ଅସୁବିଧା ହେବନି, ଆଉ ତୁ ଯେ ପାଇଁ ଡାକୁଛୁ ତ ସେଇ କାମଟା ମନସ୍କାମନା ପୂରଣ ହେଇଯିବ। ମୁଁ ସେଇଠି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋର ତ ଗୋଟିଏ ଝିଅ ହେଇଛି, ମୋତେ ଗୋଟେ ନାତିଟିଏ ଦିଅ, ମୋର ଆଉ କିଛି ଦରକାର ନାହିଁ, ମୋର ଗୋଟେ ଜଗା ଦରକାର। ପ୍ରଭୁ ମୋତେ ଗୋଟେ ଜଗା ଦେଇଛନ୍ତି, ମୁଁ ବହୁତ ଖୁସି, ଏତେ ମାତ୍ରାରେ ଖୁସି। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ, ସବୁବେଳେ ପ୍ରଭୁଙ୍କୁ ମୋ ଦୁଃଖ ମୁଁ ବି ଜଣାଏ, ସବୁବେଳେ ମୁଁ ସବୁବେଳେ ସବୁ କ୍ଷେତ୍ରରେ ମୁଁ ବି ପ୍ରଭୁଙ୍କୁ କୁହେ, ପ୍ରଭୁ ସବୁବେଳେ ମୋ ଛୁଆକୁ ସାହା ହବ,
ସବୁବେଳେ ମୋ ଛୁଆକୁ ସାହା। ଗୋଟେ ମାର ମନ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ରାତି 4ଟାରୁ ଆମେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ରାତି ଦିନ 7:30 ପର୍ଯ୍ୟନ୍ତ ଆମ ଟିଭି ଚାଲେ। ତାପରେ ବନ୍ଦ କରିଦେଇକି ଗାଧୁଆ ଗୁଧି ସାରିଲା ପରେ ପୁଣି ଚାଲିଲା ଟିଭି। ତାପରେ ରାତି 12ଟା ପର୍ଯ୍ୟନ୍ତ ଆମେ କିନ୍ତୁ ପ୍ରତ୍ୟେକ ଦିନ 12ଟା ପର୍ଯ୍ୟନ୍ତ ଟିଭି ଆମେ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳକୁ କଲ ମା।
ଅଞ୍ଜନା ସେଠୀ, ଯାଜପୁର ମଙ୍ଗଳପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର, ମୁଁ ଥରେ ଆସିଥିଲି ମୋ ଝିଅ ପାଇଁ, ତାର ଭଲ ହେଇଯାଇଛି।
ତମେ ଆଗରୁ ଥରେ ଅନୁଭୂତି କହିଥିଲ। ଏବେ ମୋର ମୁହଁ ଦେଖିଲେ ଜଣା ପଡ଼ିଯିବ କ'ଣ ଭାବୁଛ କି ନା ବୁଢ଼ା ହେଲୁ ବୋଲି କ'ଣ ଆମର ଏତେ ଆମେ ହେଇଗଲା। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ମୋ ସ୍ୱାମୀଙ୍କ ଗୋଡ଼ କାଟି ପକେଇଥିଲା ଗେଣ୍ଡା, ଗେଣ୍ଡା କାଟି ପକେଇଥିଲା, ଗୋଡ଼ ଛୋଟେଇକିନି। ନା ନା, ମୋ ଝିଅ କଥା କହିଥିଲି।
ନା ଝିଅ କଥା କହିଲି, କହ ଜୀବନ କାଳ ଭିତରେ କ'ଣ ଅନୁଭବ ଅଛି, ଭଲ ଅନୁଭୂତି ଗୋଟେ କହ।
ଭିତରେ କ'ଣ ମୋର ଅନୁଭୂତି କିଛି ନାହିଁ। ମୋତେ ଭଗବାନ, ମୋର 35 ବର୍ଷ ହେଲା ବାହାଘର, ମୋର ସବୁବେଳେ ଦୁଃଖ, ମୋ ଦୁଃଖ ଭଗବାନ ମୋ କଥା ଜମା ଶୁଣୁନାହାନ୍ତି ଜଗନ୍ନାଥ।
ଗୋଟେ କାମ କର, ଏଇ ଦୁଃଖରେ ଯାଇକି ଗରୁଡ଼ ସ୍ତମ୍ଭକୁ ମା କୁଣ୍ଡେଇ ପକା। ଆଉ ଗଲା ଯା, ଏଥର ଘରକୁ ପଳା, ମନକୁ ସବୁ ଠିକ ହେଇଯିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ। ନା କହିଲେ ମା?
କବିତା, କବିତା ମହାକୁଡ଼, କାଙ୍କରାଜ, ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲା।
ହଁ, ମୟୂରଭଞ୍ଜରୁ। ଆଚ୍ଛା, କ'ଣ ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଡିସେମ୍ବର 10 2024 ମାନେ ୟୁଟାସ୍ ଅପରେସନ୍ ହେଇଥିଲା, ୟୁଟାସ୍ ଅପରେସନ୍ ହେଇଥିଲା। ତ ମୁଁ ଜୀବନରେ କେବେ ଛୁଞ୍ଚି ଗୋଟେ ବି ଇଞ୍ଜେକ୍ସନ୍ ପୁଡ଼ା ଖାଇନଥିଲି। ଯେଉଁଦିନ ମୋର ଅପରେସନ୍ ହେଲା ସେଇ ଦିନଠୁ 4 ଦିନ ମୁଁ ବହୁତ କଷ୍ଟ ପାଇଲି। ଏତେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ମାନେ
ମହାପ୍ରଭୁ ସେ କଷ୍ଟରୁ ଉଦ୍ଧାର କଲେ ତ?
4 ଦିନ।
କେତେ ଦିନ ପରେ? 4 ଦିନ।
4 ଦିନ ପରେ ମୁଁ ବିଛଣାରୁ ଉଠିଲି।
4 ଦିନ ପରେ ବିଛଣାରୁ ଉଠିଲ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ନା, ସମସ୍ତଙ୍କୁ ଏତିକି କହିବି ଯେ ଭଗବାନଙ୍କୁ ସଚ୍ଚା ହୃଦୟରେ ଡାକନ୍ତୁ, ଆଉ ସେ ତାଙ୍କ କୃପା ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖ।
ଦିନ 10ରୁ ରାତି 10 ପର୍ଯ୍ୟନ୍ତ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିଲେ। ନା କୁହନ୍ତୁ।
ମୁଁ ଡୁମଡୁମାରୁ ଆସିଛି, ଭୁବନେଶ୍ୱର ଡୁମଡୁମାରୁ ଆସିଛି।
ତମ ନାଁ କ'ଣ? ଭୁବନେଶ୍ୱର ଡୁମଡୁମା। ମା ନାଁ କ'ଣ?
ମୋ ନାଁ ପ୍ରବୀଣା ବେହେରା।
ପ୍ରବୀଣା, ବଢିଆ ନାଁଟି ଆଉ। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ତ ବହୁତ କିଛି ଅନୁଭୂତି ଅଛି। ମୁଁ ଆମର ଘର ଦ୍ୱାର ନଥିଲା, ମୁଁ ଯାହା ହଉ ଜଗନ୍ନାଥଙ୍କୁ ଡାକିକି ମୋର ଘର ଖଣ୍ଡେ ପାଇଛି। ଆଉ କିଛି ନାହିଁ, ମୁଁ ଖାଲି ଡାକୁଛି ପ୍ରଭୁ ଜଗନ୍ନାଥ କେମିତି ମୋ ପିଲାମାନଙ୍କୁ ଟିକେ କୂଳରେ ଲଗେଇ ଦିଅ, ଚାକିରି ବାକିରି ଦୁଇ ଖଣ୍ଡ ଦିଅ, ମୋ ପିଲାମାନଙ୍କୁ ବହୁତ କଷ୍ଟ କରିକି ପଢ଼ଉଛି। ଏଇଟା ମୋର ଅନୁଭୂତି। ପିଲାମାନେ ଚାକିରି ପାଇଗଲେ ମୋର ଆଉ କିଛି।
ତୋର ଯେତେବେଳେ ଘର ଦ୍ୱାର ମା ନଥିଲା ତମର ସବୁ, ସେତେବେଳେ ମହାପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଘର ଦ୍ୱାର ଟିଏ। ଘର ଦ୍ୱାର ଯେତେବେଳେ ଦେଇଦେଲେ ମହାପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ପିଲାମାନଙ୍କୁ ଚାକିରି। ପିଲାମାନଙ୍କୁ ଯେତେବେଳେ ଚାକିରି ଦରକାର, ମୋର ଆଉ କିଛି ଦରକାର ନାହିଁ। ଚାକିରି ଖଣ୍ଡେ ହେଇଗଲା ପରେ ମୋର ଆଉ କିଛି ଦରକାର ନାହିଁ, ମହାପ୍ରଭୁ ତାକୁ ହାତକୁ ଦି ହାତ କରିଦେ। ଯେତେବେଳେ ମହାପ୍ରଭୁ ହାତକୁ ଦି ହାତ କଲେ, ମୋର ଆଉ କିଛି ଦରକାର ନାହିଁ, ମହାପ୍ରଭୁ ମୋତେ ଗୋଟେ ନାତିଟିଏ ଦେ। ମା ଜୀବନ ସାରା କେବେ ସରିବନି ତାଙ୍କ କଥା, ସିଏ ବୁଝୁଛନ୍ତି। କଣ ମୋତେ କେବଳ ଭକ୍ତି ଟିକେ ଦିଅ, କ'ଣ କରିବା କଥା ଭଲ ଲାଗୁଛି ତମେ କର।
ଜଗନ୍ନାଥ, ମୁଁ ପୁରୀକି ବର୍ଷକୁ 6-7 ଥର ଆସୁଛି। ମୋ ଜଗନ୍ନାଥଙ୍କ ପାଖରେ ମୋର ଭକ୍ତି ଅଛି, ଆଉ ମୋ ପିଲାମାନଙ୍କୁ ଧରିକି
ଅଛି ତ। ମାନେ ଯୋଉ ଆମର ଭଲ କଥା ସନ୍ଥ ଅଚ୍ୟୁତ କହିଥିଲେ, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଏ। ମୁଁ ତ ଥରେ ଡାକିଛି ଆଉ ତେଣୁ ମୁଁ ସେ ଆଉ ନ ଡାକିଲେ କ'ଣ ହେଲା, ମୋ ସେଇ ଥରକର କ'ଣ ମୂଲ୍ୟ ଅଛି ଦଉନା। ଇଏ ହେଉଛି ଭକ୍ତର ଭାବର କଥା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ,
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ହଁ, ନା କହିଲେ?
ମମତା ପ୍ରଧାନ।
ମମତା ପ୍ରଧାନ, କୋଉଠି ଆସିଛନ୍ତି?
ମୁଁ ନିମାପଡ଼ା ବ୍ଲକ ପଞ୍ଚାୟତ ସାଇନ୍ସ ଶାସନ।
ସାଇଁସ, ନିମାପଡ଼ା ସାଇଁସ। ହଁ, ହେଲା, ସାଇଁ ସାଇଁ କହିଦେଇଯିବେ, ଦେଖିବ ଏଇନା। ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଆଉ ଥରେ ଆସିଥିଲି ଅନୁଭୂତି କହିବା ପାଇଁ। ଘର ମୋର ମୁଣ୍ଡି ମାରି ପାରୁନଥିଲି, ମୁଣ୍ଡି ମାରିବା ପାଇଁ କି ଆସିଥିଲି, ଛାତ ପଡ଼ିବା ପାଇଁ କହିବାକୁ ଆସିଥିଲି, ନେଇକି ଆସିଥିଲି, ଛାତ ପଡ଼ି ତାପରେ ପୁଅକୁ ଏବେ 8 ଦିନ ତଳେ ଗୋଟେ ଏଇ ମଙ୍ଗଳବାର ସଂକ୍ରାନ୍ତି ଦିନ ଦିନ 12ଟାରେ ପୁଅ ବସିକି ମୋବାଇଲ ଦେଖୁଥିଲା ସାଙ୍ଗମାନଙ୍କ ସାଥିରେ।
ଛାତ ପଡ଼ିଗଲା।
ସେଠୁ ହାତକୁ କ'ଣ ଗୋଟେ କାମୁଡ଼ିଥିଲା, ସେ ଭାବିଲା ଗୋଟେ ମୋତେ ମଶା କାମୁଡ଼ି ଦେଇଛି ବୋଲି। ସେଥିପାଇଁ ଗଲା। ଗଲା ପରେ ଘରକୁ ମୁଁ ଗୋଟେ ସାର୍ CRP, ମୋର ମିଟିଂ ଥିଲା, ମୁଁ ଯାଇଛି। ମୋତେ ଫୋନ୍ କଲା, ବୋଉ ଆଉ ମୋ ହାତ।
କେଟେ କେଟେ ଖାତା ଅଛି?
ଆଜ୍ଞା।
କେତେ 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 ମୋଟା, ଏତେ ଏତେ ମୋଟା ଖାତା ନା?
6ଟା, ଏବେ ଆମର 27ଟା ଖାତା ହେଇଯାଇଛି।
27ଟା ଖାତା, 27ଟା ଖାତା। ମାନେ CRP କହିଲେ ଆପଣ ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ବୁଝନ୍ତୁନି, ଇଏ ହଉଛି ମହିଳାମାନଙ୍କର ଇଏ ଗୋଟେ ଅଛି ଡିପାର୍ଟମେଣ୍ଟ, ବୁଝିପାରୁଛନ୍ତି ତ? ଯେଉଁମାନେ ଟାଉନ ଫାଉନରେ ରହୁଥିବେ ହଠାତ୍ ଜାଣିପାରିବେନି, ଏତିକି ଏତିକି ମୋଟା ଖାତା ସେ ମେଣ୍ଟେନ୍ କରୁଛନ୍ତି। ହଉ, କୁହ।
ସେତେବେଳେ କହିଲା, ବୋଉ ଆଉ ମୋ ହାତକୁ ଯେଉଁ କାମୁଡ଼ି ଦେଇଥିଲା ଏଇନା କାହିଁ ଭାରି ଜୋରେ ବିନ୍ଧା ହେଉଛି। ମୁଁ କହିଲି, ହଉ ମୁଁ ଆସେ, ମୁଁ ଗଲେ ଘିଅ ମାରିଦେବା। ମୋ ସାଙ୍ଗମାନେ ଥିଲେ, କହିଲେ ଘିଅ ମାରିଦେବୁ, ନହେଲେ ଚ ଖଡ଼ି ମାରିଦେଲେ ବିନ୍ଧାଟା କମିଯିବ। ମୁଁ ଗ୍ୟାସ୍ ଠିଆ ହେଇକି ଚୁଲା ଦେହରେ ଘିଅ ଉଷୁମ କରି 5 ମିନିଟ୍ ଛଡ଼ା ମାରିଛି, କିନ୍ତୁ ବିନ୍ଧାଟା କମୁନି। ଯେହେତୁ ନ କମିଲା, ବଡ଼ ପିଲାଟା 17 ବର୍ଷର ପୁଅ ନା, ସେ ବିନ୍ଧାଟାକୁ ସିଏ ସମ୍ଭାଳି ନେଲା। 12ଟା ରାତି ହେଲା, ବାବା ତାଙ୍କର ଆସିଲେ, କହିଲେ ଆଉ ତୁ ଏତେବେଳେ ଯାଏଁ ତାକୁ ନେଲୁନୁ ଯାଇକିରି, କାହିଁକି ରଖିଲୁ? ପୁଅର ବିନ୍ଧା ହେଉଛି, କ'ଣ କରିବୁ, ମନ ସମ୍ଭାଳି ହେଲାନି, ତାକୁ ନେଇକି ଗଲୁ। ସେଥିରୁ କାରେ ଭଡ଼ା କଲୁ। 12ଟା ରାତି ହେଇଥାଇ, ସେ ଡ୍ରାଇଭର ଯିଏ ଶୋଇ ପଡ଼ିଲା, ଉଠେଇଲେନି। ଆମର ସେଥିରୁ ଆମ ବନ୍ଧୁବାନ୍ଧବ କଥା, ଆମ ପୁଅ ପୁତୁରା ଯାଇକି କାର ଆଣିକି ଆସିଲେ। ପୁଅକୁ ନେଇକି ଗଲାବେଳକୁ, ଜଷ୍ଟ ବାହାରିଲା ବେଳକୁ କାର ଷ୍ଟାର୍ଟ ହେଲାଣି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପିଲା କାର ଷ୍ଟାର୍ଟ ହେଇଯିବ। କାରେ ଟିକେ ଥଣ୍ଡା ହେଇଯାଇଥିଲା, ପେଲିଦେଲା ବେଳକୁ ଷ୍ଟାର୍ଟ ହେଇଗଲା। ଏଇଠି କିଛି ବାଟ ଯାଇଛି, ପୁରା କାଚ ପୁରା କିଟକିଟ ଅନ୍ଧାର ହେଇଗଲା, ଯେଉଁ କୁହୁଡ଼ି ପଡ଼ିକି। ଯେତେବେଳେ ଅନ୍ଧାର ହେଇଗଲା, ସେତେବେଳେ କ'ଣ କରିବୁ ଦିଶୁନି, ଓହ୍ଲେଇଲେ ଆଡ଼େ ଚୋରମାନଙ୍କୁ ଡର, ସାଡ଼େ ଗାଡ଼ି ଆସିଯିବ, କାଳିଆ କ'ଣ ହେଇଯିବ। ମୁଁ ସେତେବେଳେ ଲାଗିଲି, ପ୍ରଭୁ ଜଗନ୍ନାଥ ତମେ ଆମକୁ ରକ୍ଷା କର, ମୋ ପିଲାର ଏତେ ଜୋର ହେଇଛି, ଆମେ କେମିତି ଯେଉଁ ମେଡ଼ିକାଲରେ ନେଇ ଆମକୁ ସେ ତୁରନ୍ତ ପହଞ୍ଚେଇ ଦିଅ। ପ୍ରଭୁଙ୍କ ଦ୍ୱାରରୁ ଆମେ ଯାଇକି ମେଡ଼ିକାଲରେ ପହଞ୍ଚିଗଲୁ। ପହଞ୍ଚିଗଲେ ଡକ୍ଟର ଦେଖିଲେ, ଦେଖିକି କହିଲେ କେତେବେଳେ କାମୁଡ଼ିଥିଲା? ଆମେ କହିଲୁ ଦିନ 12ଟାରେ। ନା, ଯେହେତୁ ରାତି 12ଟା ହେଲେ 10 ଘଣ୍ଟା ହେଇଗଲି, ସାପ ହେଇଥିଲେ ମୁଣ୍ଡ କ'ଣ ହୁଅନ୍ତା, ପେଟ ବାନ୍ତି ହୁଅନ୍ତା, ପେଟ କ'ଣ ହୁଅନ୍ତା, କିଛି ହେଉନି, ପିଲାକୁ ଗୋଟେ ବିଷାକ୍ତ ଜୀବ କାମୁଡ଼ି ଦେଇଛି। ସେତିକିରୁ ମୁଣ୍ଡିଆ ମାରିକି ଆସିଲି। ପିଲା କହିଲେ ଇନଫେକ୍ସନ୍ କରିବ, ଡାକ୍ତର କହିଲେ, ଯେଉଁ ବିନ୍ଧା ବଟିକା ଦେଲେ, କହିଲେ ଗୋଟେ ଟିଟି ନେଇଯାଅ, ଇନଫେକ୍ସନ୍ କରିବନି। ପୁଅ କହିକି ଯାଇଥାଏ ଯେ ମୁଁ ଜମା ଇଞ୍ଜେକ୍ସନ୍ ନେବିନି। ମୁଁ ଗଲା, ମୁଁ ତାପରେ ମୁଁ ଠାକୁର ପଇତ୍ରା ବାବାଙ୍କୁ ମୁଣ୍ଡିଆ ମାରିକି ଯାଇଥାଏ, ପ୍ରଭୁ କିଛି ନ ହେବାରୁ ମୋ ପିଲାର, ମୁଁ କାଲି ରାତି ପାଇଲେ ନେବି ଝାଡ଼ିବା ପାଇଁ। ତାପରେ ସେଇଥିରୁ ବ୍ଲଡ଼ ପରୀକ୍ଷା କଲେ, ବ୍ଲଡ଼ ପରୀକ୍ଷାରୁ କିଛି ଯେମିତି ନ ବାହାରିଲା। ତାପରେ ଆମେ ଧୀରେ ଧୀରେ ହେଇକି ଘରକୁ ଆସିଲୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ହୃଦୟର ସହିତ ତାଙ୍କୁ ଡାକନ୍ତୁ, ବିଶ୍ୱାସ କରନ୍ତୁ, ସେ ହିଁ ତୁମ କଥା ଶୁଣିବେ। ସେ ତ କଥା କୁହା ଠାକୁର।
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେ କଥା କୁହା ଠାକୁର। କଥା କହେ ଜଗନ୍ନାଥ, କଥା କହେ?
ଯୋଉ ରୂପରେ ହେଲେ ସେ ଯେମିତି।
ନାଇଁ, ଭଲ ପାଆନ୍ତୁ ସମସ୍ତେ ଜଗନ୍ନାଥଙ୍କୁ। ହେ କାଳିଆ ଭଡ଼ କି ଭଲ ନାଇଁ, ତାକୁ ଭଲ ନ ପାଇଲେ ଗତି ନାହିଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଭୋର 4ଟାରୁ ଲଗେ ଦ୍ୱାରଫିଟା, ଧୂପ ଆଳତୀ, ବେଶ ଶୃଙ୍ଗାର, ତାପରେ ପତାକା ଲାଗି, ତାପରେ ଭାଗବତ, ତାପରେ ସନ୍ଧ୍ୟା ଆଳତୀ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୀପ୍ତି ପ୍ରଭା ରାଉତ, ତାଲଚେର ଅନୁଗୁଳରୁ ଆସିଛି।
ଦୀପ୍ତି ପ୍ରଭା ରାଉତ, ତାଲଚେର ଅନୁଗୁଳ। ହଁ, ବଢିଆ ଜାଗା। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି କ'ଣ କହିବି, ଜୀବନରେ ପ୍ରଥମ ଥର ହିଁ ମୁଁ ଅନୁଭବ କଲି ଯେ ମାନେ ଦୁନିଆରେ ଭଗବାନ ବୋଲି କେହି ଅଛନ୍ତି। 2023 ମସିହା, ମୁଁ ଆଉ ମୋ ସାଙ୍ଗ ଆମେ ଆସିଥାଉ ପୁରୀ, ଆମେ 2 ଜଣ ହିଁ ଆସିଥାଉ। ତ ଆମେ ବଡ଼ ଦାଣ୍ଡରୁ ବୁଲିକି ରାତି 11, 10:30 ପାଖାପାଖି ଆମେ ଗଲୁ କୁଆଡ଼େ, ସି ବିଚ୍ ଆମେ ଗଲୁ। ତ ସି ବିଚ୍ ଗଲା ପରେ ଆମେ ଟିକେ ସମୟ ବିତେଇଲା ପରେ ରାତି 11ଟା 11:30 ବେଳକୁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ତାଙ୍କ ମଉସା ଘରେ ରହୁଥିଲୁ, ତାଙ୍କ ଘର ହେଉଛି ଅଠରନଳା। ଆମେ ଯେତେବେଳେ ବାହାରିଲୁ ସେତେବେଳେ 10-12 ଜଣ ଅଟୋ ଭାଇଙ୍କୁ ହାତ ଉଠାଇଲୁ କି ଆମକୁ ଟିକେ ଲିଫ୍ଟ ଦିଅନ୍ତୁ, ଘର ଯାଏଁ ଛାଡ଼ି ଦିଅନ୍ତୁ।
ସିଏ ଆମକୁ ସେତେବେଳେ କହିଲେ, ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି ତାହେଲେ ଆମେ ଆପଣଙ୍କୁ ନେବୁ, ଯଦି ଅନଲାଇନ୍ ଅଛି ତାହେଲେ ଆମେ ନେବୁନି। କିନ୍ତୁ ଆମ ପାଖରେ ଅନଲାଇନ୍ ଥିଲା, କ୍ୟାସ୍ ହିଁ ନଥିଲା। ତାପରେ ଯେତେବେଳେ 10-12 ଜଣ ଭାଇଙ୍କ ପାଖକୁ ନିରାଶ ହେଲୁ, ତ ଆମେ କିଛି ବାଟ ଚାଲି ଚାଲି ଯାଇଛୁ, 100 ମିଟର ଖଣ୍ଡେ। ତାପରେ ଜଣେ ବ୍ୟକ୍ତି ଆସିଲେ ଅଟୋରେ, ଜଗନ୍ନାଥଙ୍କ ଭଳିଆ ତାଙ୍କ ରଙ୍ଗ ବି କଳା, ସିଏ ହ୍ୱାଇଟ୍ କଲର୍ ଫୁଲ୍ ସାର୍ଟ ପିନ୍ଧିଥାନ୍ତି। ସିଏ ଆସିକି ତାଙ୍କ ନିଜ ଆଡ଼ୁ ଆମକୁ କହିଲେ କି ଆଉ ବସ, ମୁଁ ତମକୁ ନେଇକି ଛାଡ଼ିଦେବୁ। ସେଠୁ ଆମେ କହିଲୁ ଆମ ପାଖରେ କ୍ୟାସ୍ ନାହିଁ, ଅନଲାଇନ୍ ଅଛି। ସେ କହିଲେ ଠିକ୍ ଅଛି, ବସନ୍ତୁ। ସେଠୁ ଆମେ ଗଲୁ, କିନ୍ତୁ ଆମେ ତାଙ୍କୁ ନା ଘର ଠିକଣା କହିଛୁ ନା ଆମ ପରିଚୟ ଦେଇଛୁ। ସିଏ ଆମକୁ ନେଇକି ସଠିକ୍ ଠିକଣାରେ ପହଞ୍ଚେଇ ଦେଲେ। ତାପରେ ଆମେ କହିଲୁ ଭାଇନା, ଏଇଠି ଟିକେ ଅପେକ୍ଷା କରନ୍ତୁ, ଆମେ ଘରକୁ ଯାଇକି ଖାଲି କ୍ୟାସ୍ ଆଣିକି ଦେଉଛୁ। ସେ ଆମକୁ କହିଲେ ନାଇଁ, କିଛି ଦରକାର ନାହିଁ, ମୁଁ ଏଇପଟେ ଘରକୁ ଯାଉଥିଲି, ତମମାନଙ୍କୁ ଛାଡ଼ିଦେଲି। ତ ତାପରଠୁ ମୋର ଯେକୌଣସି ବି ବିପଦ ଆସେ, ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଡାକେ। ମୋ ଦିନ ଆରମ୍ଭ କରେ ମୁଁ ଜଗନ୍ନାଥଙ୍କ ପାଖରୁ, ମୋ ଦିନ ଶେଷ ବି କରେ ମୁଁ ଜଗନ୍ନାଥଙ୍କ ପାଖରୁ। ଅଫିସ୍ ଯିବା ଆଗରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଯାଏ, ଅଫିସରୁ ଆସିଲା ପରେ ବି ପ୍ରାର୍ଥନା କରିକି ଯାଏ। ଗୋଟି ଗୋଟି ସବୁ କଥା କୁହେ, ମୋ ଅଫିସରେ କ'ଣ ଘଟିଛି, ମାନେ କିଛି ଭଲ ଘଟିଛି କି କିଛି ଖରାପ ଘଟିଛି, କି ମୋର ରାତି କେମିତି କଟିବାକୁ ଯାଏ, ମୁଁ ତାଙ୍କୁ ହିଁ ପଚାରିକି ମୋ ଦିନ ଆରମ୍ଭ କରେ, ଦିନ ବି ଶେଷ କରେ।
ବଢ଼ିଆ କଥା, ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ଶେଷ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ଆଜ୍ଞା, କାମରୁ ଫୁର୍ସତ ଆସେନି ତ କେବେ ଦେଖେନି।
କୋଉଠି କ'ଣ କରନ୍ତି?
ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି ବାଙ୍ଗାଲୋର।
ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋର। କୋଉ ଜାଗାରେ?
ମୁଁ ଅଛି ସାଉଥ ଏଣ୍ଡ ସର୍କଲରେ। ଆଜି ହିଁ ମୁଁ ବାଙ୍ଗାଲୋରରୁ ଆସିଲି, ଡାଇରେକ୍ଟ ଘରକୁ ବି ଯାଇନି। ବାପା ମାଆଙ୍କୁ କହିଲି ତମେ ଡାଇରେକ୍ଟ ପୁରୀ ଆସ, ମୁଁ ପୁରୀ ଯିବି ଫାଷ୍ଟ, ବର୍ଷେ ହେଲା ଠାକୁରଙ୍କୁ ଦେଖା କରିନି। ତ 4ଟା ବେଳେ ଆସିକି ପହଞ୍ଚିଲି, ଫାଷ୍ଟ ଫ୍ରେଶ୍ ହେଇକି ଫାଷ୍ଟ ଜଗନ୍ନାଥ ମନ୍ଦିର ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଏଇଠି ହିଁ ଅଛି।
IT ସେକ୍ଟରରେ କାମ କରୁଛି। ଏ ବାଙ୍ଗାଲୋରରେ ଯେତିକି ରୁହନ୍ତି, ସତରେ ତାଙ୍କର ଗୋଟେ ବଢ଼ିଆ ଇଏ ଅଛି। ସେ ବାଙ୍ଗାଲୋରରୁ ଆସିବେ ମାନେ ଆଗ ପୁରୀ ପଳେଇ ଆସିବେ। ସେ ଭୁବନେଶ୍ୱର ଓହ୍ଲେଇବେ, ନହେଲେ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି ଆଉ ଗୋଟେ ଟ୍ରେନ୍, ନହେଲେ ଭୁବନେଶ୍ୱରରୁ ଡାଇରେକ୍ଟ ବାଇ ରୋଡ଼, ସେ ଯେମିତି ହେଲେ ସେ ଆଗ ପୁରୀ ପଳେଇ ଆସିବେ। ଯାହା ହଉ, କାରଣ ମହାପ୍ରଭୁ ସେଠି ବିଭିନ୍ନ ଜାଗାରେ ଅଛନ୍ତି। ତମର ନିୟରେଷ୍ଟ ଜଗନ୍ନାଥ ମନ୍ଦିର କୋଉଟା ସେଠି?
ଆଗ୍ରା ଜଗନ୍ନାଥ ଟେମ୍ପଲ ଅଛି।
ଆଗ୍ରା ଜଗନ୍ନାଥ ମନ୍ଦିର, ମାରାଥଲି। ତା ଭଲ ହେଇଛି, ସିଡ଼ି ବି ଭଲ ହେଇଛି ତାର, ନାଇଁ କି? ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ତମେ ଦେଖିପାରୁନ କାହିଁକି? କ'ଣ ସମୟ କେମିତି କ'ଣ ଅସୁବିଧା ହଉନି?
ସକାଳ ମୁଁ ଅଫିସ୍ ଯାଏ 9ଟାରେ, ଆସେ ରାତି 8ଟା। ଆସିକି ପହଞ୍ଚିଲା ବେଳକୁ ମେଟ୍ରୋପଲିଟାନ୍ ସିଟି ଯେହେତୁ ବହୁତ ଟ୍ରାଫିକ୍ ପାଇଁ 8ଟା ହେଇଯାଏ।
ସେ ତ ମାନେ 5 କିଲୋମିଟର ମିନିମମ୍ 45 ମିନିଟ୍।
ଆଜ୍ଞା, ସେଇଭଳିଆ ହୁଏ। ତ ତାପରେ ଆସିକି ଫ୍ରେଶ୍ ହେଇକି ମୋ ମାମୁଙ୍କର ପୁଅ 2 ଜଣ ଝିଅ, ତାଙ୍କୁ ଟିକେ ତାଙ୍କ ସହ ଟିକେ ଟାଇମ୍ ବିତେଇଲା ପରେ ଟାଇମ୍ ହେଇଯାଏ। ତା
ଟାଇମ୍ ମାନେ ଖେଳ ନା ପଢ଼ାଅ?
ଖେଳାଏ, ପଢ଼େ ବି।
ଯାହା ବି ହଉ ପଢ଼ାଏ ଖେଳେ। ହଁ, ହେଲା। ତାପରେ
ତାପରେ ଖାଇକି ଶୋଉ ଶୋଉ ରାତି 11ଟା, ଫେର ସକାଳ 8ଟାରୁ ନ୍ୟୁ
ଠିକ୍ ଯୋଉ ଖାଇକି ଶୋଇବ ସେତିକି ବେଳେ ମୋବାଇଲଟାକୁ ଅନ୍ କରିଦବ,
ସେଇ ମୋବାଇଲ ନାହିଁ, ଟିଭିରେ ସେଇ 5 ମିନିଟ୍ ଟାଇମ୍ ପାଇଲେ ଦେଖେ।
ଦେଖ। ଆଉ ତାହେଲେ ତ ଦେଖ, ଆଉ କ'ଣ? ଜୟ ଜଗନ୍ନାଥ ଟିଭିରେ ବହୁତ କିଛି ଜିନିଷ ଅଛି। ଦ୍ୱାର ଫିଟୁ ଫିଟୁ ମହାପ୍ରଭୁଙ୍କର ମୁଖମଣ୍ଡଳ ପତିତପାବନ, ତାପରେ ମହାପ୍ରଭୁ ପତାକା ଲାଗି ବିଭିନ୍ନ ପ୍ରକାର ଅଛି। ଯେତେବେଳେ ସମୟ ମିଳେ, ଆମେ କହୁନୁ ଯେ କାମଧନ୍ଦା ଛାଡ଼ିଦେଇ ଅଫିସ ଯିବାକୁ ପଡୁଛି, ୱାର୍କ ଫ୍ରମ୍ ହୋମ୍ ନାହିଁ ଏବେ, ନାହିଁ ବୋଧେ, ଅଫିସ ଯିବାକୁ ପଡୁଛି ନାଇଁ?
5 ଦିନ ୱାର୍କ ଫ୍ରମ୍ ହୋମ୍, ଆଉ ବାକି ଦିନ ଅଫ୍।
2 ଦିନ ତ ଛୁଟି ଅଛି, ମୋର ମନେ ନଥିଲା। ହଁ, ୱିକଲି 5 ଡେଜ୍ ଡ୍ୟୁଟି, ଆଉ 2 ଦିନ ଭିତରେ ତ ଟିଭି ଚାଲିଥିବ, ତମର ଆଡ଼େ କାମ ଚାଲିଥିବ। ଆଚ୍ଛା,
ନାଇଁ, ମୋ ଭଉଣୀମାନେ ସେମାନେ କାର୍ଟୁନ୍ ଦେଖିବେ, ସେମାନେ ମୋତେ ଟିଭି
ଏ ଏଇଠି ତ ରହିଲା, ଏଇଠି ଓଡ଼ିଆ ମାଡ଼ ଖାଇଲା। ଶୁଣ, ଭଉଣୀମାନେ ଯୋଉ କାର୍ଟୁନ ଦେଖନ୍ତି, ତାଙ୍କୁ 10 ମିନିଟ୍ କାର୍ଟୁନ ଆଉ ଗୋଟେ ବଡ଼ କାର୍ଟୁନ କହ, ତମ କାର୍ଟୁନ ଏଡେ ଏଡେ ଆଖି ଅଛି, ତାଙ୍କୁ ପଚାରିବ, କହ ଦେଖ ଆମ କାର୍ଟୁନ କେତେ ବଡ଼ ଆଖି ଅଛି, ଏମିତି ଦେଖେଇବ। ଧୀରେ ଧୀରେ ସେ ହେବେ, ସମୟ ଅଛି, ଧୀରେ ଧୀରେ ପରିବର୍ତ୍ତନ ହେବେ, ସମସ୍ତେ ଧୀରେ ଧୀରେ ପରିବର୍ତ୍ତନ ହେବେ। ଆଉ ପରିବର୍ତ୍ତନ କରାଇବାର ମାର୍ଗ ହିଁ ଆମରି ଠାରୁ ଆରମ୍ଭ ହବ। ଆମେ ନେଟୱାର୍କିଂ ମାର୍କେଟ କରୁଛେ, ଯେଉଁ ସବୁ ନେଟୱାର୍କିଂ ମାର୍କେଟ ଆସିଥିଲା, ଆପଣ 3 ଜଣ ମେମ୍ବର ଦେଖନ୍ତୁ କି ଜଣେ, ସିଏ 3 ଜଣ ଦେଖିଲା ବେଳକୁ ସେ 3 ଜଣ ଜଣେ ଜଣେ ମାର୍କେଟିଂ କରୁ କରୁ କେତେ ହେଲେ 9 ଜଣ। ଆମେ ସେମିତି ଜଣକୁ ଯଦି ମୋଟିଭେଟ୍ କରେଇଦେଲେ ନୁହଁ, ସେ ତାକୁ ଦେଖି ସେ କେତେବେଳେ 3 ଜଣ ମୋଟିଭେଟ୍ କରିଦେଇଥିବ ଜାଣି ହବନି। ହେଲା
ତଥାପି ସେମାନଙ୍କୁ ମାନେ କହିଲା ବେଳକୁ ଦେଖ ସାଆନ୍ତ, ସାଆନ୍ତଙ୍କୁ ନମ କର, ସେ ନମ କରନ୍ତି ଆଜ୍ଞା।
କରନ୍ତି, ଆଉ ତାହେଲେ ତ ସେ ଆହୁରି ଶୀଘ୍ର ମାନେ ଆସିଯିବେ, ଜଗନ୍ନାଥ ଅଭିମୁଖେ ହେଇଯିବେ। ହଁ, ତାପରେ
ତାପରେ କିନ୍ତୁ ସେମାନେ ଟିକେ ମାନେ କ'ଣ ଏତେ ଆମ କଲଚରକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ଯେହେତୁ ସେମାନେ ଫାଷ୍ଟରୁ ବାହାର ହେଇଗଲା। ଆମେ କ'ଣ ଏଇଠି ଆମେ ବଢ଼ିଛେ, ବାପା ମାଆଙ୍କୁ ଅନୁସରଣ କରିଛେ, ଜେଜେବାପା ଜେଜେମାଙ୍କୁ ଅନୁସରଣ କରିଛେ, ଆମେ ନିଜେ ଅନୁଭୂତି ଭୂତି, କିନ୍ତୁ ତାଙ୍କ ଜୀବନ।
କେତେ ବର୍ଷ ହେଲା ରହିଲେଣି ବାଙ୍ଗାଲୋରରେ?
ମୁଁ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲା ରହିଲେଣି। ଭଲ ଲାଗୁଛି ନା? କ୍ଲାଇମେଟଟା ଭଲ, ରାସ୍ତାଟା ତ ହଉ, ରାସ୍ତା ଯାହା ଆମେ ହଉ ହଉ।
କ୍ଲାଇମେଟଟା ଭଲ ଫାଷ୍ଟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ହଁ, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ରାଉତ।
ରଶ୍ମିତା ରାଉତ, ତମେ ଦି ଭଉଣୀ କି? ଦେଖି ଟିକେ ଏଡ଼ିକି ସିଧା ଦେଖ।
ନାଇଁ, ସିଏ ମୋ ମାମୁଁ ଝିଅ, ମୁଁ ତା ପିଇସି ଝିଅ।
ମାମୁଁ ଝିଅ ତମେ? ମାମୁଁ ଝିଅ?
ହଁ,
ଏ ମାମୁଁ ଝିଅ। ତମର ବଡ କିଏ ତମ ଭିତରୁ?
ମୁଁ ବଡ଼।
ବଡ। ଆଚ୍ଛା, ଆଉ ଘର?
ଆମର ଘର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର,
ଭଦ୍ରକ ବାସୁଦେବପୁର କୋଉ ଜାଗାରେ?
ଖେମପୁର।
ଖେମପୁର। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ମୁଁ ତ ଆଜି ମୋ ଅନୁଭୂତି କହିବା ପାଇଁ ଆସିନାହିଁ, କାହିଁକିନା ମୋର ଭଗବାନ ଉପରେ ବହୁତ ଅଭିମାନ ଅଛି। ଅଭିମାନରେ ଥିଲି, ଆସିବା ପାଇଁ ତ କେବେ ବି ଇଚ୍ଛା କରିନଥିଲି, କିନ୍ତୁ ସେ ଚାହିଁଲେ କି ଏତେ ଅଭିମାନ ଅଛି ଯେ ମୋତେ ତାଙ୍କ ପାଖକୁ ନେଇ ଆସିଲେ। କାହିଁକିନା ମୋର କିଛି ଅନୁଭୂତି ତ ମୁଁ କହିନା ଆରମ୍ଭ ହେବନି। ମୁଁ ଆଜି ମୋ ବାପାଙ୍କର ଅନୁଭୂତି କହିବା ପାଇଁ ଆସିଛି। ହଁ, ମୁଁ ଆଜି ମୋ ବାପାଙ୍କର ଅନୁଭୂତି କହିବା ପାଇଁ ଆସିଛି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ସେ ପୁରୀ ଆସିବେ ଆଉ ଦେଇକି ତାଙ୍କର ଯାହା ବି ମନରେ ଅଛି ସେଇଠି ଛିଡ଼ା ହେଇକି କହିବ ବୋଲି, କିନ୍ତୁ ମୋ ବାପା ଆଉ ଏବେ ଏ ଦୁନିଆରେ ନାହାନ୍ତି। ମୋ ବାପା 30 ଅକ୍ଟୋବରରେ ପଳେଇଛନ୍ତି।
ଏଇ 30 ଅକ୍ଟୋବରରେ ଯାହାର ଯେତିକି ଦିନ ଥିବ ମହାପ୍ରଭୁ ତ ତାକୁ ସେତିକି ଦିନ ପାଇଁ ଅଭିନୟ କରିବାକୁ ଛାଡ଼ିଥିଲେ, ଆଉ ତାର ଅଭିନୟ ସରିଲା, ସେ ମୁହଁରୁ ପାଉଡର ପୋଛିଲା।
ତାଙ୍କ ଫଟୋ ହିଁ ଧରିକି ଆସିଛି, କାହିଁକିନା ସିଏ ଯୋଉଠି ଥିବେ ସେ ଜାଣିବେ କି ତାଙ୍କ ଝିଅ ଆଜି ତାଙ୍କ ପାଇଁ ତାଙ୍କ ବିଷୟରେ କିଛି କହିବା ପାଇଁ ଆସିଛି।
ମା, ଗୋଟେ କଥା ହଉଛି, କଣ କର?
ମୁଁ ଏବେ ପିଜି କମ୍ପ୍ଲିଟ୍ କରିକି ବିଏଡ଼୍ କରିକି ଲେକ୍ଚରସିପ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ତେବେ ୟା ଭିତରେ ନିଜେ କଣ ଅନୁଭବ କରିଛ?
ମୋର ତ ଅନୁଭବ, ମୁଁ ସବୁ ମୋମେଣ୍ଟରେ ହିଁ ଭଗବାନ।
ଗୋଟିଏ ମୋମେଣ୍ଟର ଅନୁଭୂତି ଟିକେ କହିଲେ।
ଗୋଟେ ମୋମେଣ୍ଟରେ ଅନୁଭୂତି ହେଇକି ଆମେ ବାପାଙ୍କର ଏଇଠି ଦେଢ଼ ବର୍ଷ ହେଇଗଲାଣି ଆମେ ପୁରୀ ଆସିବାର ପ୍ଲାନିଂ କରିଥିଲୁ। ମୋ ଭାଇକୁ ଡେଙ୍ଗୁ ହେଇଥିଲା, ମା ମାନସିକ ରଖିଥିଲା ଭାଇକୁ ନେଇକି 22 ପାହାଚରେ ଗଡ଼େଇବ ବୋଲି। ଆମର ଗାଡ଼ି ଫାଡ଼ି ସବୁ ଠିକ୍ ହେଇସାରିଛି, କିନ୍ତୁ ବାପାଙ୍କୁ ପ୍ରବଳ ଜ୍ୱର ଆସିଲା ଆଉ ବାପା ମନା କଲେ କି ମୁଁ ଆଉ ପୁରୀ ଯାଇପାରିବିନି। ଆମର ସକାଳୁ ହେଇଥିଲା ଆମ ଗାଡ଼ି କ୍ୟାନସଲ୍ ହେଇଯାଇଥାନ୍ତା। ଦେନ୍ ରାତିର ବାପା ଆସି ସକାଳୁ ଆମକୁ କହିଲେ କି ନାଇଁ ନାଇଁ, ଆମେ ପୁରୀ ଯିବା, ମୋ ଦେହ ପୁରା ଠିକ୍ ହେଇଗଲାଣି, କାହିଁକିନା ମୋତେ ବା କାଳିଆ ଆସିକି ଏଡ଼େ ଏଡ଼େ ବଡ଼ ଆଖିର ମୋତେ ଅନଉଛି, ଆଉ ମୁଁ ପୁରା ଠିକ୍ ହେଲିଣି, ଆଉ ପୁରୀ ଯିବା। ଆଉ ସେଇଠୁ ଆମେ ଖୁସି ମନରେ ସବୁ ଆସି ଦର୍ଶନ କରିକି ଗଲୁ। କିନ୍ତୁ ବାପାଙ୍କ ଦେହ ଏତେ ଖରାପ ହେଇଥିଲା ଯେ ସେ ସେଦିନ ତାଙ୍କର କୌଣସି ବି ଅନୁଭୂତି ସେ କହିପାରିଲେ ନାହିଁ। ଆଉ ସିଏ ତ ଅନ୍ତର୍ଯାମୀ, ତାଙ୍କ ବିଷୟରେ ମୁଁ କେଉଁଠୁ ଆରମ୍ଭ କରିବି କେଉଁଠି ଶେଷ କରିବି ମୁଁ କିଛି ବି ଜାଣିନି। ସିଏ ଯେଉଁ ଏତିକି ଖାଲି କହିବି, ଭଗବାନ ମୋତେ ଯେଉଁ କଷ୍ଟ ଦେଇଛନ୍ତି ଏମିତି କଷ୍ଟ କେଉଁ ପିଲା ଛୁଆକୁ ନ ଦିଅନ୍ତୁ। ମାନେ ଯିବାର ଗୋଟେ ସମୟ ଥାଏ, କିନ୍ତୁ ମୋ ବାପା ମୋର କୌଣସି ସକ୍ସେସ୍ ଦେଖିପାରିଲେନି ନା ମୋର ଚାକିରି ଦେଖିଲେ।
କେତେ ବର୍ଷରେ ଗଲେ?
ମୋ 60।
ବାପାଙ୍କୁ କେତେ ବର୍ଷ ହେଇଛି? 60। ମା, ତମେ ତ ହୁସିଆର ହେଇଯାଇଛ, ଯାଇଛନ୍ତି। ଦିନେ ଦେଖିଛ 8-10 ବର୍ଷ ଛୁଆ ଆଉ ମାନେ ଜନ୍ମ ବା 2 ବର୍ଷର ଛୁଆକୁ ଛାଡ଼ିକିରି ବି ମଧ୍ୟ ବାପାଙ୍କ ହାତ ତା ଉପରୁ ଓହ୍ଲେଇ ଯାଇଛି, ତାକୁ କେବେ ଅନୁଭବକୁ ଆଣିଛ?
ହଁ, ସବୁ।
ଯେତେବେଳେ ତାକୁ ଦେଖିଦବ, ଯେମିତି ଭଲ କଥା ଟିକେ ମନେ ପଡ଼ିଲା, ଜଣେ ଲୋକ ସଦାବେଳେ କ'ଣ କରେ ଯେ, ଅବଶ୍ୟ ଆଉ ଉଦାହରଣ ଆଡ଼େ ଯିବାନି କାରଣ ସମୟ ସଂକ୍ଷିପ୍ତ, କିନ୍ତୁ କଥା ହେଉଛି ଯାହା ଯେତେବେଳେ ହବାର ଥିବ ସେ ତ ହବ। ହଁ, ତା ପାଇଁ ଆମେ ମହାପ୍ରଭୁଙ୍କୁ ଏଇଆ ହିଁ ଆମେ କହିବା ଯେ ପ୍ରଭୁ ଯାହା ହେଉଛି ଭଲ ହେଉଛି, ଯାହା ତୁ କରୁଛୁ ଭଲ ପାଇଁ କରୁଛୁ, ହାତ ଗୋଡ଼ ଚାଲୁଥିବା ବିଶେଷରେ ଲୋକଙ୍କ ନେଇଯାଉଛୁ, ଆଉ ସିଏ କେତେବେଳେ କ'ଣ କରୁଛି ସେ କଥା ତ ସିଏ ଜାଣେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସମସ୍ତେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ତାଙ୍କ ଶରଣରେ ହିଁ ରୁହନ୍ତୁ। ଆଉ ମୋ ମା, ମୁଁ ଏତିକି ଭଗବାନଙ୍କୁ ଏଇଠି ନିବେଦନ କରୁଛି, ମୋତେ ତ ମୋ ବାପା ଥିବା ସମୟରେ କୌଣସି ସକ୍ସେସ୍ ଦେଇପାରିଲେନି, କିନ୍ତୁ ମୋ ମା ଥିବା ସମୟରେ ମୋତେ ଗୋଟେ ସକ୍ସେସ୍ ଦିଅନ୍ତୁ, ବାସ୍ ଏତିକି ମୋର ଅନୁରୋଧ, ଆଉ କୌଣସି ଅନୁରୋଧ ନାହିଁ। ଏବେ ବି ମୋ ମା ଆଗେ ଟିଭିରେ ଦେଖୁଛନ୍ତି, ସବୁ ବସୁଛନ୍ତି, ତାଙ୍କୁ ଫୋନ୍ କରିକି କହିଲି ଦେଖିବ ସେ ସବୁବେଳେ। ମୋ ମା ରାତି 4ରୁ ଟିଭି ଖୋଲିଦେବ ଯେ ପୁରା ରାତି 9ଟା ପର୍ଯ୍ୟନ୍ତ ସେ ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ବି ଦେଖିବନି। କହିବ ମୁଁ ପଇସା ପକାଉଛି କାହା ପାଇଁ, ସେଇ ପ୍ରଭୁଙ୍କୁ ଦେଖିବି ବୋଲି। ମୁଁ ତ ଚାଲିପାରୁନି ନା, କିନ୍ତୁ ଏଇଠି ସବୁବେଳେ ସେ ଦେଖିବ, ଆଉ ଏବେ ବି ସେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ ନା କହିଲେ?
ରଶ୍ମିତା ରାଉତ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୁଁ ରହୁଛି ତାଳଚେର NTPCରେ, କିନ୍ତୁ ମୋ ପ୍ରପର ଘରଟା ହେଉଛି ଭଦ୍ରକ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୋ ଜୀବନରେ ବହୁତ ଅଛି, ତଥାପି ମୁଁ ଗୋଟେ କହୁଛି। 2020 21 ମସିହା କରୋନା ଟାଇମ୍, ସେତେବେଳେ ମୋ ସ୍ୱାମୀଙ୍କୁ ମାନେ ତା 18 ମସିହାରୁ ତାଙ୍କୁ ସୁଗାର ହେଲାଣି, କିନ୍ତୁ 21 ମସିହା ବେଳକୁ ତାଙ୍କ ଦେହଟା ବେଶୀ ସିରିୟସ୍ ହେଇଥିଲା। ସେତେବେଳେ ଅନଲାଇନ୍ ଟ୍ରିଟମେଣ୍ଟ, ଅଫଲାଇନ୍ରେ ହେଉନଥିଲା, ଡକ୍ଟରମାନେ ଉପରେ ବସିବେ, ମାନେ ସେଇଠୁ ଅନଲାଇନ୍ ଟ୍ରିଟମେଣ୍ଟ, ତାଙ୍କ ଦେହଟା ବହୁତ ସିରିୟସ୍ ହେଇଗଲା। ତାପରେ ତାଙ୍କୁ ଆଉ ଲୋକ ଚିହ୍ନି ପାଇଲେନି, ମାନେ ତାଙ୍କର ଯେତିକି ସ୍ୱାସ୍ଥ୍ୟ ଥିଲା ଅଧା ବି ହେଇ ସ୍ୱାସ୍ଥ୍ୟ କମିଗଲା, ତାଙ୍କୁ ଆଉ ଲୋକ ଚିହ୍ନି ପାରିଲେନି। ତାପରେ ଆମେ ଥରେ ଶିବ ମନ୍ଦିର ଯାଇଥିଲୁ, ଜଷ୍ଟ ମୁଁ ଶିବ ମନ୍ଦିରରୁ ପୂଜା କରିକି ଆମେ 2 ଜଣ ଯାକ ବାହାରିଛୁ। ଜାନୁଆରୀ 1 ନୂଆ ବର୍ଷ ଥାଏ ସେଦିନ। ମୁଁ
ନାଇଁ, ଜାନୁଆରୀ 1 ଆମର ନୂଆ ବର୍ଷ ନୁହଁ ମା, କାହିଁ ଆମ ନୂଆ ବର୍ଷ? ଆମର ପଣା ସଂକ୍ରାନ୍ତି ନୂଆ, ଇଂରାଜୀ ନୂଆ ବର୍ଷ।
ଜାନୁଆରୀ 1 ଥାଏ, ମୁଁ ଶିବ ମନ୍ଦିରରୁ ବାହାରିକି ଆସିଛି, ସେଠୁ ଆମ ରିଲେଟିଭ୍ସ ଜଣେ ଦେଖାହେଲେ, ଦେଖା ହେଲା ପରେ ତାଙ୍କୁ କହିଲେ, କ'ଣ ତମେ ରାଉତ ବାବୁ ଏତେ ଝଡ଼ିଗଲଣି, ଏତେ ସ୍ୱାସ୍ଥ୍ୟ ଖରାପ ହେଇଯାଇଛି, ଆଉ ତମେ କ'ଣ ଟ୍ରିଟମେଣ୍ଟ ହଉନ କ'ଣ? ଇଏ କହିଲେ, ହଁ, ମୁଁ ପଣ୍ଡା ପାଖରେ ଟ୍ରିଟମେଣ୍ଟ ହେଉଛି କଟକ। କହିଲେ, ନାଇଁ ନାଇଁ, ଆପଣ ଡକ୍ଟର ମୋହନ ପାଖକୁ ଯାଆନ୍ତୁ, ଡକ୍ଟର ମୋହନ ପାଖକୁ ଯାଆନ୍ତୁ, ସେ ଆପଣଙ୍କ ଟ୍ରିଟମେଣ୍ଟ ଠିକ୍ରେ କରିବେ। ସେଠୁ ଡକ୍ଟର, ତାପରେ ମୁଁ ତାଙ୍କୁ ପୁରା ବ୍ୟସ୍ତ କରିକି, ମୁଁ ନାଇଁ ଆପଣ ନାଇଁ, ତମେ ଚାଲନ୍ତୁ, ଆମେ ଯିବା ଡକ୍ଟର ମୋହନ ପାଖକୁ। ଡକ୍ଟର ମୋହନ ପାଖକୁ ନେଇକି ଗଲା ପରେ ତାଙ୍କର ଫାଷ୍ଟିଂ ବାହାରିଲା 450, 450। ତାପରେ ସିଏ ଇନ୍ସୁଲିନ୍ ଦେଲେ। ଇନ୍ସୁଲିନ୍ ଦେଲା ପରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଆଉ ମୋ ଝିଅ ଲାଗି ମୁଁ ଆଜି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସିଲ। ଇଏ ମା କେବଳ ଏ ଛୁଆର ମୁହଁ ଦେଖେଇବା ପାଇଁ ଅନୁଭୂତି କହିବାକୁ ଆସିଛି। ସତ କଥା ତ। ଆଉ ମୁଁ ଆରମ୍ଭରୁ ଦେଖୁଛି ଏ ଛୁଆ ବୁଲୁଛି, ଡେଉଁଛି, ଖେଳୁଛି। ମା ଅନୁଭୂତି କହିବ ନା ନାଇଁ? ମୋ ଛୁଆ କହିବ। ଯେତେବେଳେ ଛୁଆ ଟିକେ ମନା କରିଦେଲେ, ଛୋଟ ଛୁଆ କହିପାରିବନି, ମା ଆସିଲେ କହେ। ହଉ, ଚଳିବ ଚଳିବ। ସ୍ୱାଗତ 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 ମା, ସ୍ୱାଗତ। ନା କହିଲ?
ନାଁ ହେଉଛି ସଞ୍ଜୁଲତା ମହାପାତ୍ର। ମୁଁ ଝାରସୁଗୁଡ଼ାରୁ ଆଇଛି।
ଝାରସୁଗୁଡ଼ାରୁ କୋଉ ଜାଗାରୁ?
ଝାରସୁଗୁଡ଼ା ପୁରୁଣା ବସ୍ତି।
ପୁରୁଣା ବଜାର, ପୁରୁଣା ବସ୍ତି।
ଆଜ୍ଞା।
ଆଚ୍ଛା, ତୋ ନାଁ କଣ?
ଦେବାଂଶ କୁମାର ପାତ୍ର।
ବଢିଆ ନାଁ କହିସାରିଲାଣି ଶୀଘ୍ର ଆଉ। ଆଚ୍ଛା, ଆଉ କୋଉଟା ଘର କୋଉଠି?
ଝାରସୁଗୁଡ଼ା ପୁନବସ୍ତି।
କଣ ପାଠ କଣ ପଢା ହଉଛି?
ଓଡ଼ିଆ ପଢ଼ା ହଉଛି ଆଉ ଇଂଲିଶ ପଢ଼ା ହଉଛି ଆଉ ସ୍କୁଲ ଆଉ
ସବୁ ପଢା ହଉଛି ସେ କହିଲାଣି। ଆଉ ଏ ଜ୍ୟାକେଟଟା ଆମକୁ ଦବା ନା କଣ? ମୁଁ ନେବି ଏ ଜ୍ୟାକେଟ?
ଏଟା ତ ଛୋଟ ମନଙ୍କର।
ମତେ ହେଇଯିବ, ମୁଁ ଆଡଜଷ୍ଟ କରିଦେବି।
ଏଇଟା ତ ଛୋଟଟା।
ଆରେ ମୁଁ ପିନ୍ଧି ପକେଇବି, ତମର କଣ ଅସୁବିଧା ଅଛି?
ଆରେ ମୁଁ ତ ଛୋଟ ନା।
ତମେ ଛୋଟ ହେଲେ କଣ ହବ, ମୁଁ ପରା ଜ୍ୟାକେଟ ପିନ୍ଧିବି।
ଏଇଟା ଟିକେ ବେଶୀ ଛୋଟ।
ବେଶୀ ଛୋଟ, ସେ ଛୋଟ ଦବ ନା ଦବନି? ଆରେ ନାହିଁ ତ କରିବ। ହଉ ଛାଡ଼ ଛାଡ଼, ଥାଉ ଥାଉ, ସେ ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ହଁ, ତୁ ଏଇଠି ଠିଆ, ମଝିରେ ଠିଆ, ତୁ ଆଉ ବେଶୀ।
ସବୁଦିନ ଆପକୁ ଟିଭି ଦେଖୁଛି, ଆଜି କି ଆଖିରେ ଦେଖୁଛି।
ହଁ, ଆଚ୍ଛା, ଜଗନ୍ନାଥଙ୍କୁ ସବୁଦିନ ଦେଖା ହଉଛି ନାଇଁ? ଆଉ କଣ?
ଆଉ ଟ୍ୟୁସନ ବାଲା କାର୍ଟୁନ।
ହଁ, ଆରେ ହେ, ଇଏ ମହାବଦମାସ ଅଛି। ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି କୁହ?
ଜଗନ୍ନାଥ ବିଷୟରେ କିଛି କହିବାକୁ ଯାଉଛି।
ତମ ବିଷୟରେ କହୁନ, କଣ ଅନୁଭବ?
ଜଗନ୍ନାଥ ତ ସର୍ବଶ୍ରେଷ୍ଠ, ସେ ତ ସବୁ ଜାଣିଛନ୍ତି।
ସିଏ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତମେ କଣ କେମିତି ଜାଣିଲ କୁହ?
ମୋର ବାହାଘର ହେଲା, ବାହାଘର ଲେଟ୍ ହେଇଯାଇଥିଲା। ଆଉ 37 ବର୍ଷରେ ବାହାଘର ହେଲା।
କେତେ ବର୍ଷରେ ବାହାଘର ହେଲା କି?
ପିଲା
ଏଇଟା ପୁରା ବାସ୍ତବରେ ଲେଟ୍, କାରଣ ଆମର ଗୋଟେ କଥା ଅଛି, ପୁଅକୁ 25 ଝିଅକୁ 20 ବିବାହର ଉପଯୁକ୍ତ ବୟସ। କିନ୍ତୁ ଯାହା ହଉ, ହଁ କୁହନ୍ତୁ, ଏଇଟା ବାସ୍ତବରେ ମହାପ୍ରଭୁ କ'ଣ ପାଇଁ ତାଙ୍କର କ'ଣ ଗୋଟେ ଇଚ୍ଛା ଥିଲା, ସେ ଲେଟ୍ କରିଦେଲେ? ହଁ,
ଆଉ ବାହାଘର ହେବିନି କହୁଥିଲି, କିନ୍ତୁ ସେ କାଳିଆଙ୍କର ଇଚ୍ଛା।
ନା, ତମ ଇଚ୍ଛାରେ ଲେଟ୍ ହେଇଲେ, ସିଏ ଲେଟ୍ କରିନାହାନ୍ତି। ନା ନା, ଆଉ ଏଠି ମହାପ୍ରଭୁଙ୍କ ଭୁଲ କଟିଗଲା।
ତାପରେ ବାହାଘର ହେଉନଥିଲା, ତାପରେ ଭଗବାନଙ୍କର କୃପାରୁ ବାହାଘର ହେଲା। ବାହାଘର ହେଲା ପରେ ପିଲା ଛୁଆ, ପ୍ରଥମ ଛୁଆଟା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଜଗନ୍ନାଥ, ତାପରେ ମୋର ବହୁତ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଇସାରିଲା ପରେ ବହୁତ କଷ୍ଟରେ ମୁଁ ଥିଲି। ସେଇ ସମୟରେ ଡକ୍ଟରଙ୍କୁ ଯାଇକରି ଔଷଧ ଦେଲେ। ଔଷଧ ଖାଇଲା ପରେ ଶ୍ରୀମନ୍ଦିରକୁ ଆସିଲି। ସେଠି ଆସିକି ମାନସିକ କଲି ଆଉ ଜଗନ୍ନାଥ, ମୋର ତ ପ୍ରଥମଟା ଏମିତି ନଷ୍ଟ କରିଦେଲ, ତାପରେ ଆପଣଙ୍କର ଗୋଟେ କାଳିଆ ଗୋଟେ ଦିଅନ୍ତୁ, ଯାହାକୁ ମୁଁ ନେଇକି ଆସିକି 22/5ରେ ଗଳେଇବି। ସତରେ ସତରେ ଜଗନ୍ନାଥ ଗୋଟେ ବର୍ଷ ସେ ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ କଲେ ଏବଂ ସେହିପରି ଏକ ଜଗନ୍ନାଥ କାଳିଆଟିଏ ହେଲା ଏବଂ ତାକୁ ମୁଁ ଆଣିକି ସେ ବର୍ଷେ ହେଲା ପରେ ତାକୁ 22/5ରେ ଗଡ଼େଇଲି। ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ସବୁବେଳେ ଜଗନ୍ନାଥ ଟିଭି ଦେଖୁଛି। ସକାଳୁ ଉଠୁନ୍ ସେ ମଙ୍ଗଳ ଆରତୀ ଦେଖିବି, ତାପରେ ସନ୍ଧ୍ୟା ଆରତୀ ଦେଖିବି। ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଆମର ଚାଲିଛି। ସେ ଅଛନ୍ତି ବୋଲି ମୁଁ ଅଛି, ସେ ଅଛନ୍ତି ବୋଲି ସଂସାର ଅଛି, ସେ ଅଛନ୍ତି ବୋଲି ମୋର ଆଜି ସଂସାର ଅଛି। ଆଉ ତାଙ୍କ ଉପରେ ବହୁତ ଭରସା ଅଛି। ଆଜିକି ଯାହା ମୁଁ ମାଗିଛି ସେ ତାଙ୍କଠୁ ପାଇଛି। ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ, ମୋର ହାତ ଗଜ ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ପୁଅଙ୍କୁ ଭଲ ରଖନ୍ତୁ, ସେତିକି ହିଁ ମୋର ପ୍ରାର୍ଥନା।
ଆଉ ତମେ ଏତେ ସୁନ୍ଦର ଅନୁଭୂତି ରହିଥିଲ, ଆରମ୍ଭରୁ ଏପର୍ଯ୍ୟନ୍ତ ଖାଲି କାହିଁକି ରହୁଥିଲ? ଆଉ ଚାଲ, ଭଲ କଥା। ସେ ସମୟ ତକ ଯୋଗ ଥିଲା ସିଂହଦ୍ୱାରରେ, ମୋର ଏତିକି ସମୟ ଯିବ, ମୁଁ ଏତିକି ସମୟ ସିଂହଦ୍ୱାରରେ କାଟିବି। ଆଚ୍ଛା ହଉ, ଆଉ ଏଥର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଚ୍ଛା, ତେବେ ଆସନ୍ତୁ ଆମେ ସମସ୍ତେ ମିଶିକି ଏଇଠି ଆମେ ଆଜିର, ଆଉ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହେଲା, ଆଜିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଇଏ ଅନୁଭୂତିକି ସାଙ୍ଗ କରିବା। ମା ଏପଟକୁ ପଳେଇ ଆସ। ଦେଖି କ'ଣ କୋଉଠୁ ଆସିଥିଲ?
ରାୟପୁରରୁ ଆସିଥିଲି।
ରାୟପୁରରୁ ଆସିଥିଲ। ହଉ, ରାୟପୁର ତ ଆସିଲ, କ'ଣ ଅସୁବିଧା ହେଲା? ତମ ନାଁ କଣ?
ଗୋଟେ ନା ଅନିତା ନାୟକ।
ହଁ, କ'ଣ କେମିତି କ'ଣ କହିବାକୁ ଆସିଥିଲ?
କହିବାକୁ ଆସିଥିଲି ଯେ ଏଇଥିପାଇଁ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଇଥିଲା, ଛାତି ବିନ୍ଧୁଥିଲା।
ହଁ, ମହାପ୍ରଭୁ ପ୍ରଭୁ ଉଦ୍ଧାର କଲେ। ଆଉ ମୋତେ ଯେମିତି ଲାଗି ଲାଗି ନୃସିଂହ କବଚ ପଢ଼େ, ନୃସିଂହ କବଚ ପଢ଼େ, ଏମିତିକି ମୋତେ ଯେମିତି ଆବାଜ ହିଁ ଆସୁଥାଏ। ସେଇ ସମୟରେ ମୁଁ ମୋର ବହୁତ ଦିନ ଆଗରୁ ମୁଁ ନୃସିଂହ କବଚ ପଢ଼ୁଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି। କିନ୍ତୁ ପୁଣି ମୁଁ ଯେମିତି ପଢ଼ିବା ଆରମ୍ଭ କରିଛି, ତାପରେ ତାପରେ ମୋର ଧ୍ୟାନ ସବୁ ଆସିଗଲା ପୁରା ପୁରା। ମୁଁ ପଢ଼ିଲି, ହଁ, ପୁରା ଏକଦମ ପୁରା ଭଲ।
ମହାପ୍ରଭୁ ଏମିତି ଭଲ। ଜୟ ଜଗନ୍ନାଥ ଟିଭି କିଏ କିଏ ଦେଖ କହିଲ? ସମସ୍ତେ ଜୟ ଜଗନ୍ନାଥ। ଏ ଇଏ ମା ଦେଖେନି, ଏ ନା ଧରା ପଡିଗଲା। ହଁ, ଏ ଇଏ ଦେଖେ, ଦେଖିଲ, ଦେଖୁନା ଜୟ ଜଗନ୍ନାଥ ଟିଭି? ହଁ, ତୁ ଦେଖୁ ଜୟ ଜଗନ୍ନାଥ ଟିଭି?
ସକାଳୁ ଦେଖେ।
ସକାଳୁ ଦେଖେ। ପଖାଳ ଖାଉ ନା ନାଇଁ? ସେ ସକାଳୁ ପଖାଳ ଖାଏ, ଜୟ ଜଗନ୍ନାଥ ଟିଭି ଦେଖେ। ପଖାଳ ଖାଉଟି? ତୁ ଓଡ଼ିଆ ନୁହଁ, ଇଏ ଓଡ଼ିଆ ନୁହଁ। ହେ, ଆଉ ପଖାଳ ଆମ ଓଡ଼ିଆର। ଇଏ କିଏ ବାବା? ଜୟ ଜଗନ୍ନାଥ ଟିଭି ଦେଖ? ତାହେଲେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସବୁ ଟିକେ ଟିକେ ପଛରେ ରହିଲେ, ବଡମାନେ ପଛରେ ରୁହ, ଛୋଟ ପିଲାଙ୍କୁ ଆଗକୁ ଛାଡ଼ିଦିଅ। ହଁ, ସିଏ କଣ କହିବ?
ମୁଁ ନା ସବୁଦିନ ଗୋଟେ ମୋବାଇଲରେ ଯୋଗ ପୂଜା କରେ।
ହଁ, ତୁ ସବୁ କରୁ ବାପା, ତୁ ସବୁ କରୁ। ତୁ ଆଉ କିଛି ଦିନ ଗୋଟେ ଜାହାଜ ତିଆରି କରୁ, ତୁ ଚିନ୍ତା କରନା। ହଉ ହଉ, ଦେ, ତୁ ରହିଯା ଟିକେ ଧନ, ରହିଯା, ତୁ ମନ ଦେଇ ପାଠ ପଢେ। ଦେଖି ବାବା, ଆସ ଏଠିକା, ଝିଅ ଏଠିକା। ଆଲୋ ମା, ଦେଖି ଦେଖି ଦେଖି, ତମେ ସବୁ ଗୋଟେ ଗୋଟେ ଚକୋଲେଟ ଧଇଲ ଆଗ। ଧର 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 ଧର, ତୁ ଧ। ସୁନା ପିଲାଟା ଧ। ଦେଖି ତୋର।
ମୁଁ ତ ସବୁଦିନ ସ୍କୁଲ ଯାଉଛି।
ତାହେଲେ ଚକୋଲେଟ ଧରିଦେ। ଆଚ୍ଛା ହଉ। ଆରେ ଇଏ ହଁ, ତାହେଲେ ବଡ଼ମାନେ ବି ପିଲା ନିଅ ନିଅ ନିଅ, ସବୁ ଗୋଟେ ଗୋଟେ ଧର, ଗୋଟେ ଗୋଟେ ବାଣ୍ଟି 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 ଦିଅ, ସମସ୍ତଙ୍କୁ ବାଣ୍ଟି ଦିଅ। ଦେଖି ସମସ୍ତେ ଧର, ଦେଖି ବାଣ୍ଟି ଦିଅ, ନିଅ ନିଅ ନିଅ। ଆଚ୍ଛା ହଉ, ତେବେ ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ସନ୍ଧ୍ୟା ସମୟରେ ସାଙ୍ଗ କରିବା ନା କ'ଣ? ସାଙ୍ଗ କରିବା ଆଜ୍ଞା, ସାଙ୍ଗ କରିବା ନା? ଆପଣମାନଙ୍କ ମନ ଛଟଛଟ ହବନି ଟିକେ ଇଆଡ଼େ ସିଆଡ଼େ ନାହିଁ? ଏ ଘର ଭଙ୍ଗା ସିରିଏଲ କିଛି ନାହିଁ, ମୁଁ କହିଦେଉଛି ଜାଣ। ଆଉ ଦେଖନ୍ତୁ ଦେଖନ୍ତୁ, କିଏ କ'ଣ ଦେଖୁଛନ୍ତି, ମୁଁ ମନା କରିବିନି। ଆଉ ଚାଲେ, ଆମେ ଏଇଠି ସାଙ୍ଗ କରିବା ପୂର୍ବରୁ ବାରମ୍ବାର ଏ ଅଧମ ବିନମ୍ର ନିବେଦନ କରିବ ସମସ୍ତଙ୍କୁ, କିନ୍ତୁ ଆମେ କାର୍ଯ୍ୟସୂଚୀ ବି ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। ତେବେ ଏ ଅଧମ ବିନମ୍ର ନିବେଦନ କରିବ, କ'ଣ ନିବେଦନ କରିବ?
ଜୟ ଜଗନ୍ନାଥ।
ନାଇଁ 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 ନାଇଁ, କେହି ଦେଖୁନ, କେହି ଦେଖୁନ, ସବୁ ଖାଲି ଏଠି ପହଞ୍ଚି ଯାଉଛନ୍ତି। ଆମେ କହିବୁ ଆମେ ଦେଖୁଛୁ। ମୁଁ ତ ମୋଟେ ବିନମ୍ର ନିବେଦନ କରିବା କହିଲା ପରେ ମୁଁ କ'ଣ କୁହେ? କ'ଣ କୁହେ? କେହି ମନେ ରଖିନା?
ସେବା କରିବେ, ପିତାମାତାଙ୍କ ସେବା କରିବେ।
ଗୋଟେ ତାଳି ମାରୁନ। ଦେଖିଲ, ଏ ମା ଦେଖ, ଦେଖିଲେ?
ପିତାମାତାଙ୍କ ସେବା କରିବେ, ପିଲାମାନେ ମନ ଦେଇ ପାଠ ପଢ଼ିବେ, ଗଛଟିଏ ଲଗାଇବେ, ଆଉ ଇଏ।
ଚାଲ, ଯେତିକି ହଉ ସେ ଗୋଟେ। ଆଚ୍ଛା, ପିତାମାତାଙ୍କ ସେବା କରିବା। କ'ଣ ସବୁ ଆଗକୁ ଆଗକୁ କୁଆଡ଼େ ପଳେଇଲଣି? ମୁଁ ପଳେଇବି ସିଆଡ଼େ ମନ୍ଦିରକୁ। ଆଉ ଦେଖି, ଆଉ ଟିକେ ପଛକୁ ଆସ। ପିତାମାତାଙ୍କ ସେବା କରିବା, ଦୁଃଖୀ ଦରିଦ୍ରଙ୍କୁ
ସେବା କରିବା ହେବା,
ତାଙ୍କୁ ସାହାଯ୍ୟ କରିବା, ତାପରେ ଗଛ ଗଛଟିଏ
ପଶୁ ପକ୍ଷୀଙ୍କର
ଲଗାଇବା,
ଲଗାଇବା, ଗୋମାତାଙ୍କ ଆଚ୍ଛା, ଅନ୍ୟର ଉପକାର କରିବା ପାଇଁ
ସେବା କରିବା।
ସବୁବେଳେ ତତ୍ପର ହେବା।
ନାଇଁ କି? ଆଉ ସଦାବେଳେ
ସତ କହିବା।
ଜଗନ୍ନାଥ ଦେଖିବା।
ହଁ, ସିଏ ତ ତାର ଜଗନ୍ନାଥ ତା ଦୁନିଆରେ ଅଛି, ସିଏ ତା ଦୁନିଆରେ ଅଛି। ସଦାବେଳେ କ'ଣ କହିବା? ବଡ ପାଟିରେ ସଦାବେଳେ ସତ କହିବା। ସତ କହିବାକୁ କିଆଁ ଡରିବି, ସତ କହି
ମରିବି।
ଏଇ ଆଉ ଗୋଟେ ସେଠି ହାତ ବଢଉଛି। ଆଚ୍ଛା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେବେ ଆଉ ଗୋଟିଏ କଥା, ପିଲାମାନେ ଆମେ ମନ ଦେଇକି ପାଠ ପଢିବା। କୁଆଡେ ଗଲେ ସବୁ ପିଲା? ତ କଣ ପଳଉଛୁ, ସବୁ ପଳେଇଲେଣି। ଗୋଟିଏ ତ ଅଛି, ଏଇଟା ତ ପାଠ ପଢୁଛି। ହଁ, ଆଚ୍ଛା ହଉ, ମନ ଦେଇ ପାଠ ପଢିବା ହେଲା। ମନ ଦେଇ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି। ମଧୁବାବୁ ସାଙ୍ଗେ ମଧୁ ତମେ ଲଢିବା ଲୋକ ଜଣା ପଡୁଛି, ତମେ ଲଢିକି ଆଇଛ ଇଏ ନିଶ୍ଚିତ।
ବାବୁ ସାଙ୍ଗେ ଲଢିବି।
ତମ ମଧୁବାବୁ ସାଙ୍ଗେ ଲଢ ନ ଲଢ, ଆଗ ମା ଅଛି ଲଢିବା ପାଇଁ ରେଡି। ଆଚ୍ଛା ହଉ, ତେବେ ମଧୁବାବୁ ସାଙ୍ଗେ ଲଢିବା। ଆଚ୍ଛା ହଉ, ତେବେ ଆଉ ଗୋଟିଏ କଥା, ଆମେ ସଦାବେଳେ ମହାପ୍ରଭୁଙ୍କ ନାମ ନବା। ଆଉ ନାମ ନବାଟା ଅତି ସହଜ। କେମିତି?
ସବୁବେଳେ ନାମ ଧରିବା।
କେମିତି ନାମ ଧରିବା?
କୋଉଠୁ?
ତାହେଲେ ହରେ କୃଷ୍ଣ ନାମ ଧରିବା କହୁଛ? ନାଇଁ, ଆମେ ତାହେଲେ ଏଇଠି ଟିକେ ହରେ କୃଷ୍ଣ ନାମ ଧରିବା। ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ,
ହରେ ରାମ ହରେ
ହରି ବୋଲ।
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାମ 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 ହରେ।
ହରେ କୃଷ୍ଣ।
ଏ ତମେ ମର୍ଡର କରିଦେଲ କୁଆଡ଼େ? ନାଇଁ, ଏ କାମ ନୁହଁ। ନାଇଁ ନାଇଁ, ହବନି। ବଡ ପାଟିରେ ଏଇଟା ମା ଶୁଣ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ।
ପାଳି ଧରୁନ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ରାମ
ରାମ ହରେ ହରେ।
କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ ହରେ। କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗିନି ଆଣ, ଆସ ଆସ, ଆଗକୁ ଆସ, ଗିନି ନେଇ ଆସ, ଆସ।
ରାମ।
ହଁ, ଦେଖି।
ହରେ ରାମ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲିଏ ଜଗନ୍ନାଥ ସ୍ୱାମୀ କି। ତେବେ ଏଇଠି ଗୋଟିଏ କଥା ଆମର ରହିଯାଇଥିଲା, କଣ? ମହାପ୍ରଭୁଙ୍କ ନାମ ନବା। କିନ୍ତୁ ୟାକୁ ଗଲା ବେଳକୁ ଆଜିକାଲି ଯୋଉ ଯୁବପିଢି କହନ୍ତି ଆମେ ମାଳି ଧରି ପାରିବୁନି, ଗିନି ବଜେଇ ପାରିବୁନି, ତାହେଲେ କଣ କରିବା? ଆମକୁ ଭଲ ଲାଗୁଛି ଆମେ ନାଇଁ, ତାହା ମଧ୍ୟ ନୁହଁ।
ତାଳି ପିଟିକି।
ରାଧେ ରାଧେ କହିଲା ବେଳକୁ ସେ ଅଧେ ଅଧେ ଅଧେ। ହଁ, ତାହେଲେ ତମେ ଅଧେ ଦବାକୁ ରାଜି ନୁହଁ। କିଏ ଅଧେ ଦଉଛି? ଭାଇ ଭାଗ ପାଇଁ ବାଡିଆ ବାଡି ହଉଛନ୍ତି। କଣ କହୁଛୁ?
ମୁଁ ନା ସବୁଦିନ ପୂଜା କଲା ବେଳେ ଗୋଟେ
ତୁ ଗୋଟେ ଷଣ୍ଡବର୍ତ୍ତୀ କରୁଛୁ ମଝିରେ। ତୁ ତ ଏଇ ଦିନୁ ଷଣ୍ଡବର୍ତ୍ତୀ କଲୁଣି, ତୁ ଆଗକୁ କଣ କରିବୁ କିରେ? ହଇରେ ହଉ। ଆଚ୍ଛା, ଗୋଟେ କଥା ହଉଛି, ଆମ ସମସ୍ତଙ୍କ ପାଖରେ ଗୋଟେ ମିଛ ଯନ୍ତ୍ର ଅଛି। ସେ କଣ କହୁଛି? ଟ୍ରିଙ୍ଗ ଟ୍ରିଙ୍ଗ, ନହେଲେ ବଢିଆ ଗାନା।
ମୋବାଇଲ।
ମୋବାଇଲ।
ଆଜ୍ଞା।
ସେ ଯେତେବେଳେ ମୋବାଇଲଟି ବାଜିବ ସେତେବେଳେ କଣ କରିବା?
ଜୟ ଜଗନ୍ନାଥ।
ଆମେ ହାଏ ହାଲୋ ଏସବୁ ଛାଡ଼ିବା। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ମଙ୍ଗଳ ବୋଲ ଆନନ୍ଦ କୁମାର। ଆଜି ସନ୍ଧ୍ୟା ସମୟରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ଆନନ୍ଦ ବୋଲ ଆନନ୍ଦ କୁମାର। ଜଗନ୍ନାଥ ଟିଭି ଦର୍ଶନ କରିଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବୋଲ ଆନନ୍ଦ କୁମାର। ଆହୁରି ହରି ବୋଲ।
ଏହି।